Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna, Jai Jagannath. Shrimad Bhagavatam प्रथम स्कंद अष्टम अध्याय श्लोक 1। सूतवाच अथ ते संपरेतानं स्वानामुदकमिच्छतां दान्तुं सत्कृष्णा गङ्गायां पुरस्कृत्य ययुः स्त्रियः। अनुवाद पाठ करो।
ଦୀପ୍ତି ମାତା ଯୋଉ ଆଜ୍ଞା ପୁଣ୍ୟ ମାତା ପାଠ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ସୂତ ପୁଣି କହିଲେ, ଏହାପରେ ଜଳାଞ୍ଜଳି ପାଇବାକୁ ଆଶା କରୁଥିବା ମୃତ ସୁଜନ୍ୟମାନଙ୍କର ତର୍ପଣ କରିବା ନିମନ୍ତେ ପାଣ୍ଡବମାନେ ନାରୀମାନଙ୍କୁ ଆଗରେ ଚଲାଇ ସେମାନଙ୍କ ପଛରେ ଶ୍ରୀକୃଷ୍ଣଙ୍କ ସହିତ ଗଙ୍ଗା ତଟକୁ ଚାଲିଲେ। ସେଠାରେ ସେମାନେ ସମସ୍ତେ ମୃତ ବନ୍ଧୁମାନଙ୍କୁ ଜଳଦାନ କଲେ ଏବଂ ସେମାନଙ୍କର ଗୁଣ ସ୍ମରଣ କରି ବିଳାପ କଲେ। ତାପରେ ଭଗବାନଙ୍କ ଚରଣ କମଳରେ ରଜରେ ପବିତ୍ର ହୋଇଥିବା ଗଙ୍ଗା ଜଳରେ ସମସ୍ତେ ପୁନର୍ବାର ସ୍ନାନ କଲେ। ସେଠାରେ ଭାଇମାନଙ୍କ ସମେତ କୁରୁପତି ମହାରାଜା ଯୁଧିଷ୍ଠିର, ଧୃତରାଷ୍ଟ୍ର, କୁନ୍ତୀ ତଥା ପୁତ୍ର ଶୋକରେ ବ୍ୟାକୁଳା ଗାନ୍ଧାରୀ ଓ ଦ୍ରୌପଦୀ ସମସ୍ତେ ବସି ସ୍ୱଜନମାନଙ୍କ ନିମନ୍ତେ ଶୋକ ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ ଧୌମ୍ୟାଦି ମୁନିମାନଙ୍କ ସହିତ ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଇ ବୁଝାଇଲେ ଯେ ସଂସାରରେ ସମସ୍ତେ କାଳର ଅଧୀନ, କେହି କାହାକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବେ ନାହିଁ। କାରଣ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ।
ଆଗେ
ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କୁ ତାଙ୍କର ରାଜ୍ୟ ପୁନର୍ବାର ପ୍ରଦାନ କରାଇଲେ, ଯାହାକୁ କି ଧୂର୍ତ୍ତମାନେ ଛଳ କରି ଛଡାଇ ନେଇଥିଲେ। ପୁନଶ୍ଚ ଦ୍ରୌପଦୀଙ୍କର କେଶ ସ୍ପର୍ଶ କରିବା ଦୋଷରେ ଯେଉଁ ଦୁଷ୍ଟ ରାଜାମାନଙ୍କର ଆୟୁ କ୍ଷୀଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଭଗବାନ ବଧ କରାଇଲେ। ଏହା ଛଡା ଉତ୍ତମ ସାମଗ୍ରୀ ସଂଗ୍ରହ କରାଇ ସେ ପୁରୋହିତ ମାନଙ୍କ ସାହାଯ୍ୟରେ ଯୁଧିଷ୍ଠିରଙ୍କ ଦ୍ଵାରା ତିନୋଟି ଅଶ୍ୱମେଧ ଯଜ୍ଞ କରାଇଲେ ଓ ଯୁଧିଷ୍ଠିରଙ୍କର ପବିତ୍ର ଯଶକୁ ଶତଯଜ୍ଞ କରିଥିବା ଇନ୍ଦ୍ରଙ୍କ ଯଶ ପରି ଚତୁର୍ଦିଗରେ ବିସ୍ତାରିତ କରିଦେଲେ। ଶେଷରେ ଭଗବାନ ସେଠାରୁ ଫେରିବାକୁ ବିଚାର କଲେ। ତେଣୁ ସେ ପାଣ୍ଡବମାନଙ୍କ ଠାରୁ ବିଦାୟ ନେଲେ ଓ ବ୍ୟାସ ଆଦି ବ୍ରାହ୍ମଣ ମାନଙ୍କର ସଂସ୍କାର କଲେ। ସେମାନେ ମଧ୍ୟ ଭଗବାନଙ୍କୁ ବିଶେଷ ସମ୍ମାନ ଦେଲେ। ତାପରେ ସାତ୍ୟକୀ ଉଦ୍ଧବଙ୍କ ସହିତ ଭଗବାନଙ୍କ ଦ୍ୱାରକା ଯିବାକୁ ରଥରେ ବସିଗଲେ। ଏତିକି ବେଳେ ସେ ଦେଖିଲେ ଯେ ଉତ୍ତରା ଭୟରେ ବିହୁଳା ହୋଇ ତାଙ୍କ ଆଡକୁ ଧାଇଁ ଆସୁଛନ୍ତି। ଉତ୍ତରା ଧାଇଁ ଆସି କହିଲେ, ହେ ଦେବାଧିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ। ଇହ ଲୋକରେ ମତେ ରକ୍ଷା କରିବା ଲୋକ ଆପଣଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଏଠାରେ ତ ସମସ୍ତ ପରସ୍ପରକୁ ମାରିବା ନିମନ୍ତେ ତତ୍ପର। ପ୍ରଭୁ, ଆପଣ ସର୍ବଶକ୍ତିମାନ। ଗୋଟାଏ ପ୍ରଚଣ୍ଡ ଜ୍ୱଳନ୍ତ ଲୌହବାଣ କିପରି ମୋ ଆଡକୁ ମାଡି ଆସୁଛି ଦେଖନ୍ତୁ। ହେ ସ୍ୱାମୀ, ସେହି ବାଣ ଆସି ମୋତେ ପଛେ ମାରିଦେଉ, ମୋ ଗର୍ଭକୁ ନଷ୍ଟ କରି ନଦେଉ। ଆପଣ ଏତିକି କୃପା କରନ୍ତୁ। ଶ୍ରୀ ସୂତ କହିଲେ, ଉତ୍ତରାଙ୍କ କଥା ଶୁଣୁ ଶୁଣୁ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ପାଣ୍ଡବ ବଂଶକୁ ନିର୍ମୂଳ କରିଦେବା ନିମନ୍ତେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ହେ ଶୌନକ, ସେତେବେଳେ ପାଣ୍ଡବମାନେ ମଧ୍ୟ ଦେଖିଲେ ଯେ ପାଞ୍ଚଟି ଜ୍ୱଳନ୍ତ ଶର ସେମାନଙ୍କ ଉପରକୁ ମାଡି ଆସୁଛି। ତେଣୁ ସେମାନେ ମଧ୍ୟ ନିଜ ନିଜର ଅସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ନିଜର ଅନନ୍ୟ ପ୍ରେମୀ ତଥା ଶରଣାଗତ ଭକ୍ତମାନଙ୍କ ଉପରକୁ ବିରାଟ ବିପତ୍ତି ମାଡି ଆସୁଥିବା ଦେଖି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କରିଦେଲେ। ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କ ହୃଦୟ ନିବାସୀ ଆତ୍ମା। ସେ ପାଣ୍ଡବ ମାନଙ୍କର ବଂଶ ପରମ୍ପରା ରକ୍ଷା ନିମନ୍ତେ ଉତ୍ତରାଙ୍କ ଗର୍ଭକୁ ନିଜର ମାୟା କବଚ ଦ୍ୱାରା ଢାଙ୍କିଦେଲେ। ହେ ଶୌନକ, ବ୍ରହ୍ମାସ୍ତ୍ର ଯଦିଓ ଅମୋଘ ଏବଂ ତାହାକୁ ନିବାରଣ କରିବାର କୌଣସି ଉପାୟ ମଧ୍ୟ ନାହିଁ, ତଥାପି ଭଗବାନଙ୍କ ତେଜ ସମ୍ମୁଖରେ ପଡି ତାହା ନିସ୍ତେଜ ହୋଇଗଲା। ଏହା କୌଣସି ଆଶ୍ଚର୍ଯ୍ୟକର କଥା ବୋଲି ଭାବ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବାଶ୍ଚର୍ଯ୍ୟମୟ। ସେ ସ୍ୱୟଂ ଅଜନ୍ମା ହୋଇ ମଧ୍ୟ ନିଜର ମାୟା ଶକ୍ତି ବଳରେ ଏହି ସଂସାରର ସୃଷ୍ଟି, ରକ୍ଷା ଓ ସଂହାର କରନ୍ତି। ସତୀ କୁନ୍ତି ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେଠାରୁ ଯିବାକୁ ବାହାରି ସାରିଲେଣି। ତେଣୁ ସେ ବ୍ରହ୍ମାସ୍ତ୍ର ଜ୍ୱାଳାରୁ ମୁକ୍ତ ହୋଇଥିବା ନିଜର ପୁତ୍ରମାନଙ୍କୁ ତଥା ଦ୍ରୌପଦୀଙ୍କୁ ସଙ୍ଗରେ ଧରି ଗଦଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କଲେ।
ହଁ, ଏଇଥିରେ ଦେଖନ୍ତୁ, ପ୍ରଥମେ ଇଏ ଯୋଉ ଦ୍ୱାରକା ଯେତେବେଳେ ଭଗବାନ ଯିବା ପାଇଁ ଚାହିଁଲେ, ସେତେବେଳେ ଭଗବାନଙ୍କୁ ସିଏ ଯୋଉ ମହାରାଣୀ କୁନ୍ତି, ସିଏ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ତାଙ୍କ ନିଜ ପୁତ୍ର ଦ୍ରୌପଦୀଙ୍କ ସହିତ ଦେବୀ କୁନ୍ତି ପ୍ରାର୍ଥନା କଲେ। ଏବଂ ପ୍ରାର୍ଥନା ଯେତେବେଳେ କଲେ, ସେତେବେଳେ ମାନେ ତାଙ୍କର ବ୍ରହ୍ମ ତେଜ ବିନିର୍ମୁକ୍ତ, ବ୍ରହ୍ମାସ୍ତ୍ରରୁ ସିଏ ମୁକ୍ତ ହେଲା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ। और ଯେତେବେଳେ ଦ୍ୱାରକା ଯିବା ପାଇଁ ଉଦ୍ୟତ ହେଲେ ଭଗବାନ, ସେ ବିପଦ ମୁକ୍ତ ଉଦ୍ଦେଶ୍ୟ ନେଇକି ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ଏଠି ୟା ପୂର୍ବରୁ ଦେବୀ ଉତ୍ତରା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଶ୍ରୀକୃଷ୍ଣଙ୍କର ଇଏ ଯେଉଁ ଲୀଳା ଶ୍ରୀମଦ୍ ଭାଗବତମ, ଏଥିରେ ଆମେ ଦେଖିବା ଯେତେବେଳେ ସୂତ ଗୋସ୍ୱାମୀ ପ୍ରଥମ ଶ୍ଲୋକରୁ କହୁଛନ୍ତି କି ସେ ପାଣ୍ଡବ ମାନେ ଯେଉଁ ସ୍ୱଜନମାନଙ୍କୁ ତର୍ପଣ କରିବା ପାଇଁ ସ୍ତ୍ରୀମାନଙ୍କୁ ଆଗେ କରିକି ଶ୍ରୀକୃଷ୍ଣଙ୍କ ସହିତ ଗଲେ। ଇଏ ବଡ଼ ମହତ୍ୱପୂର୍ଣ୍ଣ। ଯଦି ତର୍ପଣ ଆଦି କ୍ରିୟା ମାନେ କରିବା ପାଇଁ ଯାଉଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ସେ ଗଲେ। ଶ୍ରୀକୃଷ୍ଣଙ୍କ ସହିତ ଗଲେ କାରଣ ବହୁତ ପାଣ୍ଡବ ଯେଉଁମାନେ କି ଆପଣମାନେ ଏବେ ଶୁଣିଥିଲେ ମାନେ ପୂର୍ବ ଅଧ୍ୟାୟରେ କି ଯେଉଁ ଦ୍ରୌପଦୀ ଦେବୀଙ୍କ ଯେଉଁ ପୁତ୍ରମାନେ ରାତ୍ରିରେ ଶୋଇଲା ଅବସ୍ଥାରେ ତାଙ୍କୁ ଆସିକି ଅଶ୍ୱତ୍ଥାମା ଆଦି ବଧ କରିଥିଲେ। ସେତେବେଳେ ସେମାନେ ଶ୍ରୀହରିଙ୍କ ବିନା ଦର୍ଶନ କରିକି ତାଙ୍କର ଶରୀର ଛାଡ଼ି ଯାଇଥିଲା। କାରଣ ଆମର ଭଗବତ ଗୀତା ଗୀତୋପନିଷଦରେ କୁହାଯାଇଛି, ୟମ ୟମ ବ୍ୟାପୀ ସ୍ମରଣ ଭାବಂ ତ୍ୟଜନ୍ତି ଅନ୍ତେ କଲେବରମ, ଏସବୁ ଇତ୍ୟାଦି। ତାଙ୍କୁ ବୈକୁଣ୍ଠ ଗମନ ଆଦି କରିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କ ସହିତ ସେମାନେ ତର୍ପଣ କରିବା ଉଦ୍ଦେଶ୍ୟରେ ଗଲେ। ସୁତ ଗୋସ୍ୱାମୀ ଏହା କହୁଛନ୍ତି, ଅଥତେ ସମ୍ପରେତାନାଂ ସ୍ୱାନ ମୁଦ୍ରିକମିଚ୍ଛତାಂ ଦାନ୍ତୁଂ ସକୃଷ୍ଣ ଗଙ୍ଗାୟାଂ। ସେ ଶ୍ରୀକୃଷ୍ଣଙ୍କ ସହିତ ଯାଇଥିଲେ। ତାପରେ ସେମାନେ ଜଳଦାନ କଲେ ଏବଂ ଜଳଦାନ କଲା ପରେ ତାଙ୍କ ଗୁଣକୁ ଅନୁସ୍ମରଣ କରିକି ବିଳାପ କଲେ ଏବଂ ପୁନଃ ସେମାନେ ଗଙ୍ଗା ନଦୀରେ ପୁଣି ସ୍ନାନ କଲେ, ଯେଉଁ ଗଙ୍ଗା ନଦୀ ହରିପାଦାବ୍ଜ ରଜ ପୂତ ସାରି ଜଲେ, ଯୋ କି ଶ୍ରୀ ହରିଙ୍କର ପାଦ ପଦ୍ମରୁ ନିର୍ଗତ ହେଇଛି, ସେ ମାନେ ସେଇ ଗଙ୍ଗା ନଦୀରେ ମାନେ ସେମାନେ ଆଉ ଥରେ ସ୍ନାନ କଲେ। କାରଣ ପ୍ରଥମେ ଦେଖ, ସେ ଜଳଦାନ କଲେ, ଜଳଦାନ କଲା ପରେ ମାନେ ତାଙ୍କୁ ବିଳାପ କଲେ। ଏସବୁ ଯେଉଁ ଗୁଣ, ଏସବୁ ପ୍ରାକୃତ ଗୁଣରେ ଆସିଥାଏ। ସେ ପୁନଃ ଭକ୍ତିମୟ ସ୍ଥିତିର ଆସିବା ପାଇଁ ସେମାନେ ଆପ୍ଲୁତା ହରିପାଦାବ୍ଜ ରଜଃ ପୁତ ସାରିତ ଜଲେ। ତାପରେ ସେମାନେ ଜଳଦାନ କଲା ପରେ ପୁନଃ ସେ ଶ୍ରୀକୃଷ୍ଣଙ୍କର ପଦୋଦକ ଯୋ କି ଗଙ୍ଗା, ସେଇଥିରେ ଆଉ ଥରେ ସ୍ନାନ କଲେ। ତାପରେ କୁହାହଉଛି କି ସେମାନେ ତତ୍ର ଆସୀନମ ସହାନୁଭୁଜಂ କୁରୁପତି, ସେଠାକାରେ ଗଙ୍ଗା ନଦୀ କୂଳରେ ବସିକି ଧୃତରାଷ୍ଟ୍ର, ଯୁଧିଷ୍ଠିର, ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ଶୋକରେ ସବୁ ସନ୍ତପ୍ତ ହୋଇକି ଗାନ୍ଧାରୀ, କୁନ୍ତି, ଦ୍ରୌପଦୀ ଏ ସମସ୍ତେ କ'ଣ କଲେ, ଶୋକ ସନ୍ତପ୍ତ ଥିଲେ ଏବଂ ଶ୍ରୀ ଭଗବାନଙ୍କ ସହିତ ମାନେ ତାଙ୍କ ସହିତ ଯେଉଁ ଧୌମ୍ୟ ମୁନି ଆଦି ସାନ୍ତ୍ୱନା ପ୍ରଦାନ କଲେ ମଧ୍ୟ ସେ ମାନେ ସେ ଜାଗାରେ ସେମାନେ ସମସ୍ତେ ସାନ୍ତ୍ୱନା ପ୍ରାପ୍ତ ହେଇନଥିଲେ। ଏଇଟା ଟିକେ ମାନେ ବୁଝିବା କଷ୍ଟ। ଦେଖନ୍ତୁ ଜଗନ୍ନାଥ, ଶ୍ରୀକୃଷ୍ଣ, ପ୍ରଥମ କଥା ହେଲା, ଏଇ ଶ୍ଲୋକ ଆରମ୍ଭ ହେଇଛି ତତ୍ରାସୀନଂ କୁରୁପତିଂ। ଶ୍ରୀକୃଷ୍ଣଙ୍କ ସହିତ ସେମାନେ ସବୁ ବସିଥିଲେ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା, କାରଣ କୃଷ୍ଣ ଭଗବାନଙ୍କ ସହିତ ମାନେ ବସିଥିଲେ ଅର୍ଥ ସେ ସବୁ ଏକ ପ୍ରକାର ସ୍ଥିତିରେ ଥିଲେ, ସେଇଥିପାଇଁ ସେ ଭଗବାନଙ୍କ ସହିତ ବସିଥିଲେ। ବସିଲା ପରେ ପୁଣି କାହିଁକି ଅଗର ଶ୍ରୀକୃଷ୍ଣଙ୍କ ସହିତ ବସିଛନ୍ତି, ପୁଣି ସେମାନେ ପୁତ୍ର ଶୋକ କାହିଁ କରୁଛନ୍ତି ନା, ପୁତ୍ର ଶୋକାର୍ଥ ପୃଥାଂ କୃଷ୍ଣାଂଶ ମାଧବ ଗାନ୍ଧାରୀ ପୁତ୍ର ଶୋକାର୍ଥାଂ। ଏଇ ଜାଗାରେ ଶ୍ରୀଧର ସ୍ୱାମୀ ପାଦ ପୁତ୍ର ଶୋକାର୍ଥ ଗାନ୍ଧାରୀଙ୍କୁ କହିଛନ୍ତି, ମାନେ ସେ ଅନୁବାଦରେ ଲେଖିଛନ୍ତି ପୁତ୍ର ଶୋକାର୍ଥଂ ଗାନ୍ଧାରୀ। ଗାନ୍ଧାରୀ ପୁତ୍ର ଶୋକରେ କାଫି ନିମଗ୍ନ ଥିଲେ, କ୍ୟୁଁକି ତାଙ୍କର ହିଁ ସବୁ ପୁତ୍ର ସମସ୍ତେ ନଷ୍ଟ ହେଇଯାଇଥିଲେ। ତାପରେ ସମସ୍ତେ ମୁନିଙ୍କ ସହିତ, ମାନେ ମୁନିମାନଙ୍କ ସହିତ ଶ୍ରୀ ଭଗବାନ ଯେମିତି ତାଙ୍କୁ କହିଥିଲେ, ସାନ୍ତ୍ୱନା ପ୍ରଦାନ କରିଥିଲେ କି କାଳର ଗତି କୁ କେହି ରୋକି ପାରିବେ ନାହିଁ, ସମସ୍ତେ କାଳର ଅଧୀନ। କାଳସ୍ୟ ଗତିଂ ଦର୍ଶୟ ନ ପ୍ରତିକ୍ରିୟାମ କି ଭୂତେଷୁ କାଳସ୍ୟ ଗତିମ୍, କି ସବୁ ଜୀବମାନେ କାଳ ଗତିରେ ଅଧୀନରେ ରହନ୍ତି, କାରଣ କାଳ ଯୋଉ ର କାଳ ହିଁ ସୃଷ୍ଟି କରେ ଏବଂ କାଳ ହିଁ ବିନାଶ କରେ। କାଳ होता है ସମୟ। ତ ଏଠି ଯେତେବେଳେ ମାନେ ପୁତ୍ର ଶୋକାର୍ତ୍ତମ ଯୋଉ କୁହାଯାଇଛି, ସେ ଜାଗାରେ ମାନେ ରାଣୀମାନଙ୍କର ବିଶେଷଣ ସେଟା, ଏବଂ ସେଇଥିରେ ସମସ୍ତେ ଦୁଃଖୀ ହେଇଥିବାରୁ ଏଟା କୁହାଯାଇଛି। ତାପରେ କାଳକୁ କେହି ରୋକିପାରନ୍ତି ନାହିଁ, ଏ କଥା ମଧ୍ୟ ସମସ୍ତ ପ୍ରାଣୀ ମୃତ୍ୟୁର ଅଧୀନ, ଏ କଥାଟା ସେମାନେ ବୁଝେଇଛନ୍ତି। ଏବଂ ସେ ଜାଗାରେ ଶ୍ରୀକୃଷ୍ଣଙ୍କ ସହିତ ବସିଥିଲେ ଏବଂ ବସିଥିଲେ, ସେଥିରୁ ଜଣାପଡ଼ୁଛି ସେମାନେ ସମସ୍ତେ ଭଗବାନଙ୍କ ଧାମ ଯିବା ପାଇଁ ଉପଯୁକ୍ତ ଥିଲେ। ଆଉ ସେଇଥିପାଇଁ ଏ ଅପ୍ରକଟ ଲୀଳାକୁ ବୁଝେଇବା ପାଇଁ ଶ୍ରୀ ଭଗବାନ ତାଙ୍କୁ ଧୌମ୍ୟ ଋଷିମାନଙ୍କ ମାଧ୍ୟମରେ ତାଙ୍କୁ ବୁଝେଇଥିଲେ କି କିପରି ମାନେ ସମସ୍ତେ କାଳର ଅଧୀନ। ତାପରେ ସେମାନେ ଏଇ ଯୋଉ ମାନେ ସମସ୍ତେ କାଳର ଅଧୀନ କେମିତି, ସେଟା ଆଗକୁ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ତାପରେ ଯେତେବେଳେ ମାନେ ଦୁର୍ଯ୍ୟୋଧନ ଆଦି ଦରିଦ୍ର ଛଳରେ ମାନେ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କ ରାଜ୍ୟ ଆଦି ସବୁ ନେଇଯାଇଥିଲେ, ସେମାନଙ୍କୁ ଶ୍ରୀ ଭଗବାନ ତାଙ୍କୁ ରାଜ୍ୟ ପ୍ରଦାନ କରିଥିଲେ। ଆଉ ଦ୍ରୌପଦୀ ଦେବୀଙ୍କର ମାନେ କେଶକୁ ଯେଉଁମାନେ ସବୁ ସ୍ପର୍ଶ କରିଥିଲେ, ସେମାନଙ୍କର ଆୟୁଷ କ୍ଷୀଣ ହୋଇଯାଇଥିଲା। ଏଇଟା ବେଦର ନିୟମ, କୌଣସି ସ୍ତ୍ରୀର ଯଦି କେଶ କିଏ ବି ମାନେ ଛୁଏଁ, ତାଙ୍କର ଆୟୁଷ କ୍ଷୀଣ ହେଇଯିବ। ଏବଂ ତାପରେ ସେମାନଙ୍କୁ ମଧ୍ୟ ବଧ କରାଇଥିଲେ। ତାପରେ ଉତ୍ତମ ସାମଗ୍ରୀ ଦ୍ୱାରା ଯୁଧିଷ୍ଠିର ମହାରାଜ ତିନୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ତାପରେ ତାଙ୍କର ଖ୍ୟାତି ଇନ୍ଦ୍ରଦେବଙ୍କ ଭଳି ମାନେ ବିସ୍ତାର ଲାଭ କରିଥିଲା, ଯୋଉଟାକି ବଡ଼ ଆଶ୍ଚର୍ଯ୍ୟ ଲାଗେ କି ଇନ୍ଦ୍ରଦେବ 100 ବର୍ଷ ମାନେ 100ଟା ଅଶ୍ୱମେଧ ଯଜ୍ଞ କଲେ ଦେବରାଜ ଇନ୍ଦ୍ର ପଦ ଅଭିଯୁକ୍ତ ହୁଏ, ମାତ୍ର ଯୁଧିଷ୍ଠିର ମହାରାଜ କେବଳ ତିନୋଟି ଅଶ୍ୱମେଧ କରି ମଧ୍ୟ ମାନେ ଦେବତା ଇନ୍ଦ୍ରଙ୍କ ଠାରୁ ମଧ୍ୟ ଅଧିକ ଖ୍ୟାତି ଲାଭ କରିଥିଲେ। ଏ କଥାଟା ଏ ଶ୍ଲୋକରେ କୁହାହେଇଛି। ଅର୍ଥାତ୍ ଦେବରାଜ ଇନ୍ଦ୍ର ମାନେ ଆମର କର୍ମକାଣ୍ଡୀର ମାଧ୍ୟମରେ ଯାଆନ୍ତି, ମାତ୍ର ଏଠି ମହାରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ କରିଥିଲେ, ସେଇଥିପାଇଁ ତାଙ୍କ ଖ୍ୟାତି ତାଙ୍କଠୁ ଅଧିକ ହେଇଯାଇଥିଲା। ଆଉ ତାପରେ ଆମର ଯୋଉ ଆଗେ ଶ୍ଲୋକରେ କୁହାହେଇଛି କି ସେ ସମୟରେ ଶ୍ଲୋକ 7 और 8, आमंत्र्य पांडु पुत्रांश शनैर अयोध्या संयुतः ଦ୍ୱୈପାୟନ ଆଦି ବିପ୍ରୈ ପୂଜୈର ପ୍ରତିପୂଜିତ। यहाँ पर ଦ୍ରୌପାୟନ ଶବ୍ଦ ଯୋଉଟା ମାନେ ଆମର ଗ୍ରନ୍ଥକର୍ତ୍ତା ଶ୍ରୀ ବେଦବ୍ୟାସଙ୍କ ପାଇଁ ହିଁ କୁହାଯାଇଛି। ଶ୍ରୀ ବେଦବ୍ୟାସ ଏଇ ଜାଗାରେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ବ୍ରାହ୍ମଣ ମଧ୍ୟ ଥିଲେ, ସାତ୍ୟକୀ ଜି ଥିଲେ ଏବଂ ଶ୍ରୀ ଉଦ୍ଧବ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଶ୍ରୀ ହରି ତାଙ୍କର ନିଜ ମାନେ ରଥରେ ବସିବା ପାଇଁ ଉଦ୍ୟତ ହେଲେ ବା ଉଠିଲେ। ସେଇ ସମୟରେ ଭୟରେ ବ୍ୟାକୁଳ ହୋଇ ଉତ୍ତରା ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଥିଲେ। ଏଥିରେ ଆପଣମାନେ ଦେଖିବେ କି ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ଏ ଜାଗାରେ ରହିଥିବାରୁ ଇଏ ମାନେ ଶ୍ରୀ ହରିଙ୍କର ଏଇ ଯୋଉ ଲୀଳା ଜାଦା ମାନେ ବେଶୀ ବୈଧତା ପୁଷ୍ଟି କରେ। ଆଉ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆମର ଯୋଉ ଭୟରେ ବ୍ୟାକୁଳ ହେଇ ଦେବୀ ଉତ୍ତରା ଶ୍ରୀକୃଷ୍ଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲେ। ଦେବୀ ଉତ୍ତରାଙ୍କର ଯୋଉ ପ୍ରଥମ ଦୁଇଟି ଶ୍ଲୋକ ମାତ୍ର ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପାହି ପାହି ମହାୟୋଗିନ୍ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦଭୟଂ ପଶ୍ୟେ ପତ୍ର ମୃତ୍ୟୁ ପରସ୍ପରମ୍ ଅଭିଦ୍ରବତି ମାମୀଶା ସରସ୍ତତ୍ପାୟସୋ ବିଭୋ କାମଂ ଦହତୁ ମାଂ ନାଥ ମାମେ ଗର୍ଭନିପତ୍ୟା। ସେ କହୁଛନ୍ତି, ହେ ପ୍ରଭୁ, ଏଠି ଗୋଟେ ଶବ୍ଦ ସେ ବ୍ୟବହାର କରୁଛନ୍ତି, ପାହି ପାହି ମହାୟୋଗିନୀ। ମହାୟୋଗୀ ଶବ୍ଦ ଶ୍ରୀ ଉତ୍ତରା ଶ୍ରୀ ଭଗବାନଙ୍କୁ କହିଛନ୍ତି। ପୁଣି କହୁଛନ୍ତି ଦେବ ଦେବ ଜଗତପତି, ହେ ଜଗନ୍ନାଥ, ହେ ସମସ୍ତ ଦେବତାଙ୍କର ଦେବ, ହେ ମହାୟୋଗୀ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣଙ୍କ ବ୍ୟତିରେକେ ମୋତେ ଆଉ କେହି ରକ୍ଷା କରିପାରିବେ ନାହିଁ। କାରଣ ସେ ତାର କାରଣ ମଧ୍ୟ କହୁଛନ୍ତି କି ସମସ୍ତେ ମାନେ ମୃତ୍ୟୁର କାରଣ ଅଟନ୍ତି। ଏ କଥାଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ମୃତ୍ୟୁର କାରଣ କେମିତି ହେଲେ? କ'ଣ ସମସ୍ତେ ଏକ ଜଣକୁ ମାରନ୍ତି କି? ମାରନ୍ତି ନାହିଁ। ମୃତ୍ୟୁ ଶବ୍ଦର ଅର୍ଥ ହେଲା ଯିଏ ପୁନର୍ବାର ଜନ୍ମ ନିଏ ତାକୁ ମୃତ୍ୟୁ କୁହାଯାଏ। ମାନେ ଯେତେବେଳେ ଆମେ ଯଦି ଆଉ ଥରେ ଜନ୍ମ ନେବାକୁ ଯାଉଛନ୍ତି, ତାହେଲେ ଏ ଜନ୍ମର ଅନ୍ତିମ ସମୟଟାକୁ ମୃତ୍ୟୁ କୁହାଯିବ। ଯିଏ ଆଉ ଥରେ ଜନ୍ମ ନ ନିଅନ୍ତି ତାଙ୍କୁ ମୃତ୍ୟୁ କୁହାଯାଏ ନାହିଁ। ତାଙ୍କୁ ତ ମୋକ୍ଷ ୟା ତ ନିର୍ବାଣ ୟା ତ ବୈକୁଣ୍ଠ ପ୍ରାପ୍ତି କୁହାଯାଏ। ଏଠି ଦେବୀ ଉତ୍ତରା ଯେଉଁ କହିଛନ୍ତି ସମସ୍ତେ ଏ ଜଗତରେ ମୃତ୍ୟୁର କାରଣ, ଅର୍ଥାତ୍ ଯଦି ଆମେ କାହାର ପ୍ରତି ଆସକ୍ତି ହେଇଯିବା ତେବେ ମଧ୍ୟ ମୃତ୍ୟୁର କାରଣ ହେଇଯିବ, ସିଏ ଆମର ମୃତ୍ୟୁର କାରଣ ହେଇଯିବ। କାରଣ ଆମେ ଯଦି ଆସକ୍ତ ହେବା, ତା ସେ ଆସକ୍ତିଟା ପୁରା କରିବା ପାଇଁ ଆମକୁ ପୁଣି ପୁନର୍ବାର ଜନ୍ମ ନେବାକୁ ପଡ଼େ। ୟା ତ ଯଦି ଆମେ କାହାର ଶତ୍ରୁ ଆଚରଣ କରୁଛନ୍ତି ତେବେ ମଧ୍ୟ ଆମେ ମୃତ୍ୟୁ ମୁଖରେ ପଡ଼ିବା, କାରଣ ଆମେ ଆଉ ଥରେ ଜନ୍ମ ନେବାକୁ ଯାଉଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ, ସମସ୍ତେ ତ ମାନେ ପ୍ରତ୍ୟେକଙ୍କର ମୃତ୍ୟୁର କାରଣ, ମୋତେ ଆପଣ ରକ୍ଷା କରନ୍ତୁ। ମହାଯୋଗୀ ଶବ୍ଦ କାହିଁ କହୁଛନ୍ତି ଆଗ ଶ୍ଲୋକରେ ଜଣାପଡ଼ିବ। ସେ କହୁଛନ୍ତି, ହେ ପ୍ରଭୁ, ଇଏ ଜଳିବା ମାନେ ଜଳନ୍ତା ଲୁହା ବାଣ ମୋ ଆଡ଼କୁ ଆସୁଛି, ଇଏ ମୋତେ ଜଳେଇ ପାରେ, ମାତ୍ର ମୋର ଗର୍ଭକୁ ନ ଜଳାଉ, ଏହି କୃପା ମୁଁ ଆପଣଙ୍କୁ କରୁଛି। ଅର୍ଥାତ୍ ସେ ସମୟରେ ଗୋଟେ ବାଣ ତାଙ୍କ ଆଡ଼କୁ ଆସୁଥିଲା। ଯେତେବେଳେ ଆସୁଥିଲା ମାନେ ଜଳୁଥିବା ବାଣ, ସେ ସମୟରେ ସିଏ କହୁଛନ୍ତି ଇଏ ମୋତେ ମାନେ ଭଲେଇ ମାନେ ଜାଳି ଦଉ, କିନ୍ତୁ ମୋର ଗର୍ଭକୁ ନ ଜଳାଅ। ମାନେ ଏଠି ଆପଣ ଚିନ୍ତା କରନ୍ତୁ, ଦେବୀ ଉତ୍ତରା ଯେତେବେଳେ ମାନେ ତାଙ୍କ କକ୍ଷାରୁ ବାହାରକୁ ଦୌଡ଼ିକି ଆସିଲେ, ସେତେବେଳେ ବାଣ ତାଙ୍କ ଆଡ଼କୁ ଆସୁଛି ବୋଲି କକ୍ଷା ମାନେ ଗୋଟେ ରୁମ୍ ୟା ରାଜମହଲ ଭିତରେ ବସିକି ଦେବୀ ଉତ୍ତରା କେମିତି ଜାଣିପାରିଲେ? ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଦ୍ୱିତୀୟ କଥା ଇଏ ମଧ୍ୟ, ସେତେବେଳେ ପାଞ୍ଚ ପାଣ୍ଡବ ଭଗବାନଙ୍କୁ ବିଦାୟ ଦେବା ପାଇଁ ବାହାର ସମସ୍ତେ ଉପସ୍ଥିତ ଥିଲେ। ସେମାନେ କେହି ଦେଖିପାରିଲେ ନାହିଁ କି କୌଣସି ବାଣ ଦେବୀ ଉତ୍ତରାଙ୍କ ଆଡ଼କୁ ଆସୁଥିଲା ବୋଲି। କାରଣ ତା ପରେ ଶ୍ଲୋକରେ ଆପଣମାନେ ଜାଣିବେ କେମିତି ସେଟା ଘଟଣାଟା ହେଇଥିଲା। ଦ୍ୱିତୀୟ ଶ୍ଲୋକ 12 ଶ୍ଲୋକରେ କୁହାହେଇଛି। କାରଣ 12 ଶ୍ଲୋକରେ କୁହାହେଇଛି, ସେତେବେଳେ ପାଣ୍ଡବମାନେ ଦେଖିଥିଲେ 5ଟି ବାଣ ତାଙ୍କ ଆଡ଼କୁ ଆସୁଛି, ସେମାନେ ଅସ୍ତ୍ର ନେଇକି ଠିଆ ହେଇଗଲେ। ଅର୍ଥାତ୍ ଦେବୀ ଉତ୍ତରାଙ୍କ ପାଖକୁ କୋଉ ବାଣଟା ଆସୁଥିଲା ସେ ବିଷୟରେ ଏ ଶ୍ଲୋକରେ ଲେଖା ହେଇନି। ଆଉ ଯେତେବେଳେ ଶ୍ଲୋକ 12ରେ କୁହାହେଇଛି ଯେ ଯେତେବେଳେ 5 ବାଣ ତାଙ୍କ ପାଖକୁ ଆସିଥିଲା, ତା ପୂର୍ବରୁ ଦେବୀ ଉତ୍ତରା ଶ୍ରୀହରିଙ୍କ ପାଖକୁ ଆସିଥିଲେ ଏବଂ ନିଜର ସୁରକ୍ଷା ପାଇଁ, ନିଜର ଗର୍ଭର ସୁରକ୍ଷା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଅର୍ଥାତ୍ ଦେବୀ ଉତ୍ତରା ନିଜେ ଏକ ୟୋଗୀ ଥିଲେ, ୟୋଗିନୀ ଥିଲେ। ସେଇଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ମହାୟୋଗିନୀ ଶବ୍ଦରେ ସମ୍ବୋଧନ କରିଥିଲେ। ୟୋଗିନୀ ଥିବାରୁ ସିଏ ପ୍ରଥମରୁ ଜାଣିପାରିଲେ କି ଗୋଟେ ବାଣ ମୋ ଆଡ଼କୁ ଆସୁଛି। ସେ ବାଣ ଯଦିଓ ସମସ୍ତଙ୍କୁ ଦୃଷ୍ଟିଗୋଚର ନଥିଲା, କିନ୍ତୁ ଦେବୀ ଉତ୍ତରାଙ୍କୁ ଜଣାପଡ଼ିଯାଇଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ କହିଲେ ମହାୟୋଗିନ ଦେବ ଦେବ ଜଗତପତେ। ଆଗେ ଦେଖନ୍ତୁ, ଉତ୍ତରାର କଥା ଶୁଣିକି ଶ୍ରୀ ଭଗବାନ ତସ୍ୟା ବଚଃ ଉପଧାର୍ୟ ଭକ୍ତବତ୍ସଲ ଭଗବାନ ଇଦମ୍ ଅପାଣ୍ଡବಂ କର୍ତ୍ତୁମ ଦ୍ରୋଣୈ ଅସ୍ତ୍ରମ ଅବୁଧ୍ୟତ। ଏ ଶ୍ଲୋକରେ ଅବୁଧ୍ୟତ ଶବ୍ଦ ବଡ଼ ମହତ୍ୱପୂର୍ଣ୍ଣ। ଅବୁଧ୍ୟତ ଶବ୍ଦର ଅର୍ଥ ହେଲା ଶ୍ରୀ ଭଗବାନ ଜାଣିପାରିଲେ। ଶ୍ରୀ ଭଗବାନ ଜାଣିପାରିଲେ, ଅର୍ଥାତ୍ ଶ୍ରୀ ଭଗବାନ ପ୍ରଥମରୁ ଜାଣିନଥିଲେ। ଏ କଥାଟା ବଡ଼ ଆଶ୍ଚର୍ଯ୍ୟ କି ଭଗବାନ କେମିତି ଜାଣିପାରିଲେନି ବ୍ରହ୍ମାସ୍ତ୍ର ଆସୁଛି, ଏବଂ ଦେବୀ ଉତ୍ତରା ଯେତେବେଳେ କହିଲେ ସେତେବେଳେ ଭଗବାନ ଜାଣିଲେ। କାରଣ ଏ ଶ୍ଲୋକରେ ସୂତ ଗୋସ୍ୱାମୀ ସେଇଟାକୁ ହିଁ କହୁଛନ୍ତି, ତସ୍ୟ ବଚଃ, ଯେତେବେଳେ ସେ ଏଭଳି କଥା କହିଲେ, ଉପଧାର୍ୟ ଭକ୍ତ ବତ୍ସଲ ଭଗବାନ, ଭଗବାନ ଭକ୍ତ ବତ୍ସଳ କ'ଣ ଜାଣିଲେ? ଇଦಂ ପାଣ୍ଡବಂ କର୍ତ୍ତୁମ ଦ୍ରୋଣୈ ଅସ୍ତ୍ରମ ଅବୁଧ୍ୟତଃ। ଇଏ ସବୁ ପାଣ୍ଡବ ମାନଙ୍କର ମାନେ ଇଏ ରହିତ କରିବା ପାଇଁ ପୁରା ପୃଥିବୀକୁ ଅଶ୍ୱତ୍ଥାମା ବ୍ରହ୍ମା ଅସ୍ତ୍ର ପଠେଇଛି। ଏ କଥାଟା ଭଗବାନ ଅବଧ୍ୟ ସେଇ ସମୟରେ ଜାଣିଲେ। ଅର୍ଥାତ୍ ଜୀବ ଗୋସ୍ୱାମୀପାଦ ଏ ସମ୍ବନ୍ଧରେ ଆମର ଯୋଉ ଦଶମ ସ୍କନ୍ଧରେ ଗୋଟେ ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି, ଯୋଉଟାକୁ ମୁଁ ଏବେ ସଂକ୍ଷେପରେ କହିବି, କାରଣ ସେଟା ବିଶଦ ବ୍ୟାଖ୍ୟା। ଯେତେବେଳେ ଜରାସନ୍ଧର କବଳିତରେ ସବୁ ରାଜାମାନେ ବନ୍ଦୀ ଥିଲେ, ସେମାନେ ଶ୍ରୀକୃଷ୍ଣଙ୍କୁ ଗୋଟେ ପତ୍ର ଲେଖିଥିଲେ। ସେ ପତ୍ର ଆସିକି ସଭାରେ ଜଣେ ଯେତେବେଳେ ପାଠ ହେଇଥିଲା, ସେତେବେଳେ ସେମାନେ ଏଇ କଥାଟା ଲେଖିଥିଲେ କି ଆପଣ ଧରାଧାମରେ ରହୁଛନ୍ତି, ତା ସତ୍ତ୍ୱେ ଆମେମାନେ ଏତେ କଷ୍ଟରେ କେମିତି ରହୁଛୁ, ଆପଣ କେମିତି ଜାଣିପାରିଲେନି? ସେ ସମୟରେ ଜୀବ ଗୋସ୍ୱାମୀ ପାଦ ଏଥିରେ ବିଶଦ ବ୍ୟାଖ୍ୟା କରି କହିଛନ୍ତି ଯେ ଭଗବାନ ମାୟାର ଯେକୌଣସି କର୍ତ୍ତୃତ୍ୱ ଭଗବାନ ଜାଣିପାରନ୍ତି ନାହିଁ। ଏଟା ଭଗବାନଙ୍କର କୌଣସି ଗୁଣର ହୀନତାକୁ ଦର୍ଶାଏ ନାହିଁ, ବରଂ ଭଗବାନ ନିଜେ ତାଙ୍କର ଗୁଣକୁ ଦର୍ଶାଏ। ଯେପରି ସେ ଉଦାହରଣ ଦେଇଛନ୍ତି, ଯେପରି ସୂର୍ଯ୍ୟ ଅନ୍ଧକାରକୁ ଦେଖିପାରେ ନାହିଁ, ଏଇ ଗୁଣଟା ସୂର୍ଯ୍ୟର ଗୋଟେ ମାନେ ଅପଗୁଣ ଆମେ କହିପାରିବାନି, ଇଏ ବରଂ ସୂର୍ଯ୍ୟର ଏଟା ଗୁଣ କି ସୂର୍ଯ୍ୟ ଯୋଉ ଜାଗାରେ ରହେ ସେ ଜାଗାରେ ଅନ୍ଧକାର ଆସିପାରିବ ନାହିଁ। ମାନେ ସୂର୍ଯ୍ୟ ଯେଭଳି ଅନ୍ଧକାରକୁ ଦେଖିପାରି ନାହିଁ, ସେଭଳି ଭାବରେ ଶ୍ରୀ ଭଗବାନ ମାୟାକୁ ଦେଖିପାରନ୍ତି ନାହିଁ, କାରଣ ମାୟା ତାଙ୍କ ଆଗରେ ରହିପାରେ ନାହିଁ। ଏଟା ହେଲା ଶ୍ରୀ ଭଗବାନଙ୍କର ଗୋଟେ ଦିବ୍ୟ ଗୁଣ। ଏ ଜାଗାରେ ଯେତେବେଳେ ଦେବୀ ଉତ୍ତରା ତାଙ୍କୁ ଶ୍ରୀହରିଙ୍କୁ ପ୍ରାର୍ଥନା କଲେ, ସେ ସମୟରେ ଶ୍ରୀକୃଷ୍ଣ ଶ୍ରୀ ଭଗବାନ ସେ ସମୟରେ ଜାଣିଲେ। କାରଣ ଯେତେବେଳେ ଭକ୍ତଙ୍କ ବିପତ୍ତି ହୁଏ, ଯେତେବେଳେ ଭକ୍ତଙ୍କର ବିପତ୍ତି ଭଗବାନ କେମିତି ଜାଣନ୍ତି ନାହିଁ, ତାଙ୍କ ହୃଦୟରେ ବିଦ୍ୟମାନ। କାରଣ ଏଠି ଦେଖନ୍ତୁ, ଦେବୀ ଉତ୍ତରା ନା ନିଜ ପାଇଁ ପ୍ରାର୍ଥନା କରିନାହାନ୍ତି, ଏଟା ହେଲା ଭକ୍ତଙ୍କର ଗୁଣ। ନିଜ ପାଇଁ ପ୍ରାର୍ଥନା କରିନାହାନ୍ତି, ସିଏ ଆଉ ଜଣ ପାଇଁ ପ୍ରାର୍ଥନା କରୁଛନ୍ତି କି ପ୍ରଭୁ ଭଲେ ହିଁ ମାଂ କାମ ଦହତୁ, ଭଲେ ହିଁ ମତେ ସେ ଦହନ କରିଦଉ, ମେ ଗର୍ଭ ମା ନିପତ୍ୟା, ମୋ ଗର୍ଭକୁ ସେ ନଷ୍ଟ ନ କରୁ। ଏକ ଦେବୀ ଉତ୍ତରାଙ୍କର ପ୍ରାର୍ଥନା ଥିଲା। ତେଣୁ ପ୍ରାର୍ଥନା ପରେ ଶ୍ରୀ ଭଗବାନଙ୍କୁ ଜଣାପଡ଼ିଲା କି ଏମିତି ଏମିତି ହେଇଛି। ତାପରେ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ସେଇ ସମୟରେ ପାଣ୍ଡବମାନେ ତାଙ୍କର ବାଣ, ତାଙ୍କର ଅସ୍ତ୍ରଶସ୍ତ୍ର ନେଇକି ଠିଆ ହେଇ ପଡ଼ିଲେ। କିନ୍ତୁ ଏ ଶ୍ଲୋକ ଉପରେ ଯେତେବେଳେ ଶ୍ରୀ ଭଗବାନ ମାନେ ଯୋଉ ଅଶ୍ୱତ୍ଥାମା, ଯାହାକୁ ସେମାନେ ଲଣ୍ଡା କରିକି ତାଙ୍କ ମସ୍ତକରୁ ମଣିକୁ ବାହାର କରିକି ପଠେଇ ଦେଇଥିଲେ, ସେତେବେଳେ ସିଏ ମାନେ ଚାଲି ଯାଇଥିଲେ। ତାପରେ ସେ ପୁଣି ବାଣ ଛାଡ଼ିଛନ୍ତି। ସେ ବାଣର ଲକ୍ଷଣ କେମିତି? ସେ ବାଣର ଲକ୍ଷଣଟା କେବଳ ଶ୍ରୀ ଭଗବାନ ହିଁ କହିଛନ୍ତି ଏ ଜାଗାରେ, ମାନେ ତାଙ୍କ ଉଦ୍ଦେଶ୍ୟରେ ଶ୍ରୀ ସୁତ ଗୋସ୍ୱାମୀ ପାଦ କହୁଛନ୍ତି, ଭଗବାନ ଇଦମ ପାଣ୍ଡବମ କର୍ତ୍ତୁମ, ପାଣ୍ଡବ ମାନଙ୍କୁ ମାନେ ରହିତ କରିବା ପାଇଁ ବାଣ ଆସିଛି। ତା ମାନେ ପାଣ୍ଡବ ମାନଙ୍କ ପାଖରେ ଯେତେ ପ୍ରକାର ଅସ୍ତ୍ର ଅଛି, ଏ ବାଣକୁ ସେ ପ୍ରତିକାର କରିପାରିବେ ନାହିଁ। ଏଇ ପ୍ରକାର ବାଣ ଆସିଥିଲା, କାରଣ ସେ ପାଣ୍ଡବ ମାନଙ୍କ ପାଇଁ ଆସିଥିଲା, କୌଣସି ବାଣକୁ ଲଢ଼ିବା ପାଇଁ ସେ ବାଣ ଆସିନଥିଲା। ଏ କଥାଟା ଉପର ଶ୍ଲୋକ 11 ଶ୍ଲୋକରେ କୁହାହେଇଛି। ତେଣୁ ଯେତେବେଳେ ସେମାନେ ସମସ୍ତେ ନିଜର ଅସ୍ତ୍ରଶସ୍ତ୍ର ନେଇକି ଛିଡ଼ା ହେଲେ ମଧ୍ୟ, ତା 13 କାହିଁ ଛିଡ଼ା ହେଲେ ଅସ୍ତ୍ରଶସ୍ତ୍ର ନେଇକି? ଏଇଟା ବଡ଼ ମାନେ ଆଶ୍ଚର୍ଯ୍ୟ କଥା। ଯେତେବେଳେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ଯେତେବେଳେ ମାନେ ଶ୍ରୀ ଅର୍ଜୁନ ଯେତେବେଳେ ମାନେ ସେହି ଅଶ୍ୱତ୍ଥାମାଙ୍କର ଅସ୍ତ୍ର ଆସିଥିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ କି ପ୍ରଭୁ ଇଏ କ'ଣ ଆସୁଛି ମୋତେ ବୁଝେଇକି କୁହନ୍ତୁ। ମାତ୍ର ଏଠି ସେମାନେ ପ୍ରଶ୍ନ ପଚାରିଲେନି, ତୁରନ୍ତ ବାଣ ନେଇକି ଠିଆ ହେଇ ପଡ଼ିଲେ। କାରଣ କ'ଣ? କାରଣ ଏଠି ସେମାନେ ଦେଖିଲେ ସେ ବାଣ ଶ୍ରୀକୃଷ୍ଣଙ୍କ ପାଖକୁ ନୁହେଁ, ଆମ ନିଜ ପାଖକୁ ଆସୁଛି। ଏ ଅସ୍ତ୍ର ପାଣ୍ଡବମାନଙ୍କ ମାନେ ପାଖକୁ ଆସୁଥିବାରୁ ଆତ୍ମରକ୍ଷା ପାଇଁ ସେମାନେ ଇଏ ବାଣକୁ ମାନେ ପ୍ରତିକାର କରିବା ପାଇଁ ଠିଆ ହେଲେ। ସେ ସମୟରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ସେ ସମୟରେ 5ଟା ବାଣ ନ ଆସି 6ଟି ବାଣ ଆସିଥିଲା। ଗୋଟେ ବାଣ ଯୋଉଟା ଉତ୍ତରା ସାମ୍ନାରେ ଆସୁଥିଲା, ଯୋଉଟାକି ଅନ୍ୟମାନେ ଦେଖିପାରୁନଥିଲେ। ତେଣୁ ଦେବୀ ଉତ୍ତରା ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଏ ଆଗ ଶ୍ଲୋକରେ କୁହାହେଇଛି, ଶ୍ରୀ ଭଗବାନ କ'ଣ କଲେ ନା ପାଣ୍ଡବମାନଙ୍କର ବିପତ୍ତିକୁ ଦେଖିକି ସେ ତାଙ୍କ ନିଜର ସୁଦର୍ଶନ ଅସ୍ତ୍ର ଦ୍ୱାରା ସେଟାକୁ ସେ ଅସ୍ତ୍ରମାନଙ୍କୁ ନିରାକରଣ କରିଥିଲେ। କାରଣ ଇଏ କାହିଁକି କଲେ? କାରଣ ଏ କଥାଟା ଶ୍ରୀ ସୁତ ଗୋସ୍ୱାମୀ ପାଦ ଆଗେ କହୁଛନ୍ତି କି ହେ ସୌନକଜୀ, ବ୍ରହ୍ମ ଅସ୍ତ୍ର ୟଦ୍ୟପି ବ୍ରହ୍ମଶିରଃ ଅସ୍ତ୍ରଂ ତୁ ଅମୋଘମ, ଇଏ ଅସ୍ତ୍ର ଅମୋଘ ଅସ୍ତ୍ର ଥିଲା। କାରଣ ଏ ଅସ୍ତ୍ର ପାଣ୍ଡବ ଆଦି କେହି ପ୍ରତିକାର କରିପାରିନଥାନ୍ତେ। କିନ୍ତୁ ସେ ଅସ୍ତ୍ର କ'ଣ ହେଲା ନା ବୈଷ୍ଣବ ତେଜଂ ଅସାଧ୍ୟ ସମସାମ୍ୟତ, ଶ୍ରୀ ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ତେଜ ସମକ୍ଷରେ ସେ ଆସି ବିଲକୁଲ ଶାନ୍ତ ହେଇଗଲା। ତାପରେ ଶ୍ରୀ ଭଗବାନ ସଭି ଜୀବଙ୍କର ଆତ୍ମା ଏବଂ ଯୋଗେଶ୍ୱର ଶ୍ରୀ ଭଗବାନ ଦେବୀ ଉତ୍ତରାଙ୍କ ଗର୍ଭ ଭିତରେ ପ୍ରବେଶ କରିଯାଇଥିଲେ। ପ୍ରବେଶ କରି ଗଦା ମାଧ୍ୟମରେ ସିଏ ତାଙ୍କୁ କ'ଣ କଲେ ନା ଗର୍ଭକୁ ମୁକ୍ତ କରିଦେଇଥିଲେ ବ୍ରହ୍ମାସ୍ତ୍ରରୁ। ସେ ସମୟରେ ଯେତେବେଳେ ଗର୍ଭରୁ ଗଦା ଯେଉଁ ହେଲା ଆମର ଭଗବାନଙ୍କର ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ କାହିଁକି ଧାରଣ କରନ୍ତି, ଏ ସମୟରେ ଏ ସମ୍ବନ୍ଧରେ ଆଗେ ଆମେ ବିବେଚନା କରିବା। ଗଦା ହେଲା କାଳର ଦ୍ୟୋତକ, ଚକ୍ର ହେଲା ସୃଷ୍ଟିର କେନ୍ଦ୍ରର ଦ୍ୟୋତକ। ଗଦା ମାଧ୍ୟମରେ ଯେଉଁ କାଳ, ଯେଉଁଟାକି ଶ୍ରୀ ପରୀକ୍ଷିତ ମହାରାଜଙ୍କର ସମୟଟାକୁ ହରଣ କରିବା ପାଇଁ ଆସିଥିଲା ବ୍ରହ୍ମଶିର ଅସ୍ତ୍ର, ତାକୁ ଶ୍ରୀକୃଷ୍ଣ ଗଦା ମାଧ୍ୟମରେ ତାଙ୍କୁ ନିବାରଣ କରିଥିଲେ। ଏବଂ ଏଠି ଯେଉଁ ପାଣ୍ଡବମାନଙ୍କ ପାଖକୁ ଯେଉଁ ଅସ୍ତ୍ର ଆସିଥିଲା, ସେ ଅସ୍ତ୍ର ମାଧ୍ୟମରେ ସେ ଚକ୍ର ମାଧ୍ୟମରେ ତାକୁ ଉଦ୍ଧାର କରିଥିଲେ। ତାପରେ ଶ୍ଲୋକ 16ରେ ମାନେ ଏଠି କହୁଛନ୍ତି କି ସର୍ବାଶ୍ଚର୍ଯ୍ୟମୟଂ ଅଚ୍ୟୁତେ ଏତତ ଆଶ୍ଚର୍ଯ୍ୟ ମା ମନ୍ଥା, କି ଇଏ ଭଗବାନ ସର୍ବ ଆଶ୍ଚର୍ଯ୍ୟମୟ ଅଟନ୍ତି। ଇଏ କୋଇ ଆଶ୍ଚର୍ଯ୍ୟ କଥା ନୁହେଁ କି ଶ୍ରୀ ଭଗବାନଙ୍କ ସାମ୍ନାରେ ସମ୍ମୁଖରେ ଆସି ତାଙ୍କ ତେଜରେ ବ୍ରହ୍ମଶିର ଅସ୍ତ୍ର ଶାନ୍ତ ହେଇଗଲା। ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ। କେଉଁ କାହିଁକି କହୁଛନ୍ତି କି ୟ ଇଦଂ ମାୟୟା ଦିବ୍ୟା ୟା ଅଜ ଇଦଂ ଜଗତ ସୃଜତି ଅବତି ହନ୍ତି ଚ। କହୁଛନ୍ତି ଆଶ୍ଚର୍ଯ୍ୟ କଥା ତ ଏଇଟା କି ସିଏ ଅଜନ୍ମା ହେଇକି ମଧ୍ୟ ଜନ୍ମ ସେ ନିଜେ ଜଗତକୁ ସୃଷ୍ଟି କରୁଛନ୍ତି। ମାନେ ଭଗବାନ ଅଜନ୍ମା, ସିଏ କିନ୍ତୁ ଆଉ ଗୋଟେ ଜିନିଷକୁ ଜନ୍ମ ଦେଇ ପାରୁଛନ୍ତି। କିଛି କଥା ନେଇ ଜନ୍ମ ଦେଲେ, ତାପରେ ତାକୁ ପାଳନ ବି କରନ୍ତି, ପୁଣି ତାକୁ ନଷ୍ଟ ବି କରିଦିଅନ୍ତି। ଏଇଟା ହେଲା ଆଶ୍ଚର୍ଯ୍ୟ କଥା। ଯେଭଳି ଆମେ ଯଦି ଜଣକୁ ଜନ୍ମ ଦେବା, ତାମାନେ ଆମେ ତାକୁ ବଡ଼ ସ୍ନେହରେ ପାଳିବା। ଏ ଦୁଇଟା କଥା ତ ବୁଝି ହେଉଛି। କ'ଣ ଆମେ ତାଙ୍କୁ କେବେ ହେଲେ ନିଷ୍ଠୁର ଭାବରେ ହତ୍ୟା କରି ତ ମାରିପାରିବା? କେବେ ହେଲେ ମାରିପାରିବାନି। କିନ୍ତୁ ଶ୍ରୀ ଭଗବାନ ଅଜନ୍ମା ହେଇ ଭକ୍ତବତ୍ସଳ ହେଇ ମଧ୍ୟ ସେ ନିଜେ ଜଗତକୁ ସୃଷ୍ଟି କରନ୍ତି ସମସ୍ତଙ୍କୁ, ତାପରେ ସମସ୍ତଙ୍କୁ ଖାଇବା ପିଇବା ଦେଇକି ସମସ୍ତଙ୍କୁ ପାଳନ ମଧ୍ୟ କରନ୍ତି, ବେଦର ନିୟମ ଆଦି ମଧ୍ୟ ପ୍ରଦାନ କରନ୍ତି, ତାପରେ ଉଦ୍ଧାର ପାଇବା ପାଇଁ ରାସ୍ତା ମଧ୍ୟ ସେ ପ୍ରଦାନ କରନ୍ତି ଶ୍ରୀମଦ୍ ଭାଗବତ, ଭଗବତ ଗୀତା ଆଦି ଶାସ୍ତ୍ର ମାଧ୍ୟମରେ। କିନ୍ତୁ ପୁଣି ନିଜେ ସମସ୍ତଙ୍କୁ ନଷ୍ଟ ବି କରିଦିଅନ୍ତି। ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଏଇ କଥାଟାକୁ ମାନେ ସୁତ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ସର୍ବାଶ୍ଚର୍ଯ୍ୟମୟ ଅଚ୍ୟୁତେ ଏତଦ ଆଶ୍ଚର୍ଯ୍ୟ ମାମ ମଂସ୍ଥା, କି ଇଏ ଆଶ୍ଚର୍ଯ୍ୟ ନୁହେଁ କି ଶ୍ରୀ ଭଗବାନଙ୍କ ସାମ୍ନାରେ ଆସିକି ସେ ଅସ୍ତ୍ର ନିରସ୍ତ ହେଇଗଲା। ଆଶ୍ଚର୍ଯ୍ୟ କଥା ତ ଏଇଟା, ସେ ନିଜେ ଜଗତକୁ ସୃଷ୍ଟି ବି କରନ୍ତି, ରକ୍ଷା ବି କରନ୍ତି, ପୁଣି ନଷ୍ଟ ବି କରିଦିଅନ୍ତି। ତେଣୁ ଆଗେ ହେଲା ଶ୍ଲୋକ 17ରେ ସେ କହୁଛନ୍ତି, ଯେତେବେଳେ ଦ୍ୱାରକା ଯିବା ପାଇଁ ଉଦ୍ୟତ ହେଲେ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ର ତେଜରୁ ଯେତେବେଳେ ମୁକ୍ତ ହେଲେ, ଦେବୀ କୁନ୍ତି, ସତୀ କୁନ୍ତି, ସତୀ ପୃଥା ଇଦମହା, ସତୀ କୁନ୍ତି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଯେଉଁ ସମୟରେ ତାଙ୍କର ପାଞ୍ଚ ପୁଅ, ତାଙ୍କର ମାନେ ପଣନାତି ଯିଏକି ଗର୍ଭରେ ସୁରକ୍ଷିତ, ତାଙ୍କର ମାନେ ବୋହୂ ଦେବୀ ଦ୍ରୌପଦୀ, ଦେବୀ ସୁଭଦ୍ରା ଆଦି ସମସ୍ତଙ୍କ ଉପସ୍ଥିତିରେ ସତୀ କୁନ୍ତି, ମହାରାଣୀ କୁନ୍ତି ଶ୍ରୀକୃଷ୍ଣଙ୍କୁ କିଛି କହିଲେ। ହଁ, ଆଗେ ଶ୍ଲୋକ 18ରୁ ପଢନ୍ତୁ।
ମାତାଜୀ, ମୁଁ ପଢିବି?
ପଢିବେ?
ହଁ, ଏବେ ପଢନ୍ତୁ।
ଏ ମୋର ତ 19 ଥିଲା, 18 କହିଛି।
ହଁ, 18ରୁ 31 ପର୍ଯ୍ୟନ୍ତ ପଢନ୍ତୁ।
ଆଜ୍ଞା। ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ। କୁନ୍ତି ସ୍ତୁତି କଲେ, ପ୍ରିୟ କୃଷ୍ଣ, ମୁଁ ଜାଣୁଛି ଯେ ତୁମେ ହିଁ ପୁରାଣ ପୁରୁଷ ପୁରୁଷୋତ୍ତମ। ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ହିଁ ହେଉଛ ସମସ୍ତଙ୍କର ନିୟାମକ। ତୁମେ ଆଦି ପୁରୁଷ। ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ତୁମର ସ୍ୱରୂପ ହେଉଛି ପ୍ରକୃତିର ଅତୀତ। ତୁମେ ହିଁ ସକଳ ଜୀବଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ବିରାଜିତ ଏବଂ ବାହାରେ କାଳ ରୂପରେ ରହି ତୁମେ ହିଁ ସାରା ଜଗତକୁ ଭକ୍ଷଣ କରୁଛ। ତୁମର ବାସ୍ତବିକ ସୂର୍ଯ୍ୟ ସ୍ୱରୂପ ଯେ କଣ, ତାହା କେହି ବି ନିଜର ମନ ବୁଦ୍ଧି ଆଦି ଦ୍ୱାରା ଜାଣିପାରିବେ ନାହିଁ। ତୁମେ ତୁମର ବାସ୍ତବିକ ସ୍ୱରୂପକୁ ମାୟାର ପରଦାରେ ଢାଙ୍କି ରଖିଛ। ମୁଁ ତ ମୂର୍ଖ, ମୁଁ ଭଲା ତୁମ ପରି ଅବିନାଶୀକୁ କିପରି ଜାଣିପାରିବି? ଅଭିନେତା ଅଭିନୟ ଦେଖାଇବା ବେଳେ ସାଧାରଣ ମନୁଷ୍ୟ ଯେପରି ତାକୁ ପ୍ରତ୍ୟକ୍ଷ ରୂପେ ଦେଖି ମଧ୍ୟ ଚିହ୍ନି ପାରନ୍ତି ନାହିଁ, ଠିକ ସେହିପରି ତୁମକୁ ସମ୍ମୁଖରେ ଦେଖି ମଧ୍ୟ ସହଜରେ ଚିହ୍ନି ହୁଏ ନାହିଁ। ଶୁଦ୍ଧ ହୃଦୟ ଜୀବନ୍ମୁକ୍ତ ପରମହଂସମାନଙ୍କ ହୃଦୟରେ ପ୍ରେମମୟୀ ଭକ୍ତି ଉଦୟ କରି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ହିଁ ତୁମେ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିଛ। ତୁମର ଲୀଳା ବିଗ୍ରହ ବିଷୟରେ ମୋ ପରି ଅଳ୍ପ ବୁଦ୍ଧି ନାରୀ କିପରି ବା ଜାଣିପାରିବ? ତୁମେ ହିଁ ହେଉଛ ଶ୍ରୀକୃଷ୍ଣ ବାସୁଦେବ, ଦେବକୀ ନନ୍ଦନ ଓ ନନ୍ଦ ଗୋପଙ୍କର ଅଲିଅଳ ପୁତ୍ର ଗୋବିନ୍ଦ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ କୃଷ୍ଣ, ତୁମେ ନାଭିରୁ ବ୍ରହ୍ମାଙ୍କର ଜନ୍ମସ୍ଥାନ କମଳ ବା ପଦ୍ମ ପ୍ରକଟ ହୋଇଛି। ତୁମେ ସୁନ୍ଦର କମଳମାଳା ଧାରଣ କରିଛ। ତୁମର ନେତ୍ର କମଳ ତୁଲ୍ୟ ବିଶାଳ ଓ କୋମଳ। ତୁମ ଚରଣ କମଳରେ କମଳ ବିନ୍ଦୁ ଶୋଭମାନ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ ହୃଷିକେଶ, ଦୁଷ୍ଟ କଂସ ଦ୍ୱାରା ବନ୍ଦୀ ହୋଇ ଓ ଚିରକାଳ ଶୋକଗ୍ରସ୍ତ ହୋଇ ରହିଥିବା ଦେବକୀଙ୍କୁ ତୁମେ ଯେପରି ରକ୍ଷା କଲ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ବାରମ୍ବାର ବିପତ୍ତିରୁ ରକ୍ଷା କରିଛ। ତୁମେ ହିଁ ଆମର ନାଥ, ତୁମେ ସର୍ବଶକ୍ତିମାନ। ହେ ଶ୍ରୀକୃଷ୍ଣ, ମୁଁ କେତେ ବା ଗୋଟି ଗୋଟି କରି କହିବି? ତୁମେ ତ ଆମକୁ ବିଷ ପାନରୁ, ଲାକ୍ଷାଗୃହର ଅଗ୍ନିରୁ, ହିଡ଼ିମ୍ବାଦୀ ରାକ୍ଷସମାନଙ୍କ କବଳରୁ, ଦୁଷ୍ଟମାନଙ୍କର ଦ୍ୟୁତ ସଭାରେ ବନବାସର ଭୟାନକ ବିପତ୍ତିରୁ, ଯୁଦ୍ଧକ୍ଷେତ୍ରରେ ବହୁବାର ମହାରଥୀମାନଙ୍କର ଶସ୍ତ୍ରାସ୍ତ୍ରରୁ ରକ୍ଷା କରିଛ ଏବଂ ଏବେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରରୁ ମଧ୍ୟ ରକ୍ଷା କଲ। ହେ ଜଗଦ୍ଗୁରୁ, ଆମ ଜୀବନରେ ପ୍ରତି ପଦକ୍ଷେପରେ ବିପତ୍ତି ଉପରେ ବିପତ୍ତି ଆସୁଥାଉ, କାରଣ ବିପତ୍ତି ଭିତରେ ହିଁ ନିଶ୍ଚିତ ରୂପେ ତୁମ ଦର୍ଶନ ମିଳିଥାଏ ଏବଂ ତୁମ ଦର୍ଶନ ମିଳିଗଲେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ହୁଏ ନାହିଁ। ଉଚ୍ଚ କୂଳରେ ଜନ୍ମ, ଐଶ୍ୱର୍ଯ୍ୟ, ବିଦ୍ୟା ଏବଂ ସମ୍ପତ୍ତି ହେତୁ ଯେଉଁମାନଙ୍କର ଗର୍ବ ବଢି ଯାଉଛି, ସେମାନେ ତ ତୁମର ନାମ ବି ନେଇପାରୁନାହାନ୍ତି, କାରଣ ଯେଉଁମାନେ ଅକିଞ୍ଚନ କେବଳ ସେହିମାନଙ୍କୁ ତୁମେ ଦର୍ଶନ ଦେଇଥାଅ। ତୁମେ ହେଉଛ ଅକିଞ୍ଚନ ମାନଙ୍କର ପରମ ଧନ। ମାୟାର ପ୍ରପଞ୍ଚ ତୁମକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତୁମେ ତୁମରି ଭିତରେ ହିଁ ବିହାର କର। ତୁମେ ହେଉଛ ପରମ ଶାନ୍ତ ସ୍ୱରୂପ। ତୁମେ ହିଁ କୈବଲ୍ୟ ମୋକ୍ଷର ଅଧିପତି। ତୁମକୁ ବାରମ୍ବାର ପ୍ରଣାମ। ମୁଁ ତୁମକୁ ଅନାଦି, ଅନନ୍ତ, ସର୍ବବ୍ୟାପକ, ସମସ୍ତଙ୍କର ନିୟନ୍ତା, କାଳରୂପ ଓ ପରମେଶ୍ୱର ବୋଲି ମନେ କରେ। ସଂସାରର ସମସ୍ତ ପଦାର୍ଥ ଓ ପ୍ରାଣୀ ପରସ୍ପର ମଧ୍ୟରେ ବିଷମତା ହେତୁ କଳହ କରୁଥାନ୍ତି, କିନ୍ତୁ ତୁମେ ସମସ୍ତଙ୍କ ଭିତରେ ସମାନ ରୂପରେ ବିଚରଣ କର। ହେ ଭଗବାନ, ତୁମେ ଯେତେବେଳେ ମନୁଷ୍ୟଙ୍କ ପରି ଲୀଳା କର, ସେତେବେଳେ ତୁମେ ଯେ କଣ କରିବାକୁ ଚାହଁ ତାହା କେହି ଜାଣିପାରନ୍ତି ନାହିଁ। ତୁମର କେହି ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ। ତୁମ ସମ୍ବନ୍ଧରେ ଲୋକଙ୍କ ବୁଝିବାରେ ହିଁ ବିଷମତା ରହିଥାଏ। ତୁମେ ହେଉଛ ବିଶ୍ୱର ଆତ୍ମା, ତୁମେ ବିଶ୍ୱରୂପ। ତୁମର ଜନ୍ମ ନାହିଁ କି କର୍ମ ନାହିଁ। ତଥାପି ତୁମେ ପଶୁ, ପକ୍ଷୀ, ମନୁଷ୍ୟ, ଋଷି, ଜଳଚର ପ୍ରାଣୀ ଆଦିଙ୍କ ରୂପରେ ଜନ୍ମ ହୁଅ ଏବଂ ସେହି ଯୋନିମାନଙ୍କ ଅନୁରୂପ କର୍ମ ମଧ୍ୟ କର। ଏସବୁ ହେଉଛି ତୁମର ଦିବ୍ୟ ଲୀଳା।
ଆଉ ଗୋଟେ ଶ୍ଲୋକ।
ପିଲାଦିନେ ତୁମେ ଯେତେବେଳେ ଦହି ହାଣ୍ଡି ଭାଙ୍ଗିଦେଲ, ମା ଯଶୋଦାଙ୍କୁ ରଗେଇ ଦେଉଥିଲ ଏବଂ ସେ ଯେତେବେଳେ ଦଉଡ଼ି ନେଇ ତୁମକୁ ବାନ୍ଧିବାକୁ ଯାଉଥିଲେ, ଯେତେବେଳେ ତୁମେ ତୁମ ଆଖିରୁ ଲୁହ ଝରି ଆସିଥିଲା, ଆଖିର କଜ୍ଜଳ ଗାଲ ଉପରେ ବୋହି ଯାଇଥିଲା, ଆଖି ଚଞ୍ଚଳ ହୋଇ ଉଠିଥିଲା ଏବଂ ଭୟଭୀତ ହୋଇ ତୁମେ ତଳକୁ ମୁହଁ ପୋତି ଦେଇଥିଲ, ତୁମର ସେହି ଲୀଳା ଛବି ଧ୍ୟାନ କରି ମୁଁ ଆତ୍ମବିଭୋର ହୋଇଯାଉଛି। ଯାହାକୁ ଭୟ ବି ଭୟ କରେ ତାଙ୍କର ପୁଣି ଏହି ଦଶା।
ଏ ଜାଗାରେ ଯୋଉ ଆତ୍ମବିଭୋର ସେ ଓଡ଼ିଆ ଲେଖିଛନ୍ତି ଅନୁବାଦ, କିନ୍ତୁ ସଂସ୍କୃତରେ ହେଲା ମାଂ ବିମୋହୟତି, ମାନେ ମୁଁ ମୋହିତ ହୋଇଯାଇଥିଲି। ମୋହିତ ମାନେ ଲୀଳା ବାସ୍ତବ ଥିଲା ବୋଲି ଦେବୀ କୁନ୍ତି ମୋହିତ ହୋଇଯାଇଥିଲେ। ଆମେ କେବେ ହେଲେ ଇଏ ଚିନ୍ତା କରିବା କଥା ନୁହେଁ କି ଭଗବାନ ଯୋଉ ମାତା ଯଶୋଦାଙ୍କୁ ଡରୁ ନଥିଲେ। ସେଇ କଥାଟା ଏ ଶ୍ଲୋକରେ ମାନେ କୁହାହେଇଛି କି ସେ ଭଗବାନ ଯେତେବେଳେ ଦେବୀ ଯଶୋଦା ଯେତେବେଳେ ଶ୍ରୀ ଭଗବାନଙ୍କୁ ବାନ୍ଧିବା ପାଇଁ ରସି ଆଣିଲେ କିମ୍ବା ମାନେ ଗୋଟେ ଛଡ଼ି ନେଇକି ତାଙ୍କ ପ୍ରତି ରୋଷ ବ୍ୟବହାର କରିଥିଲେ, ସେତେବେଳେ ଶ୍ରୀ ଭଗବାନ ଭୟଭୀତ ହେଇଯାଇଥିଲେ ଏବଂ ଦେବୀ କୁନ୍ତି ସେଇ କଥାଟା ମନେ ପକେଇକି ବଡ଼ ମୋହିତ ହେଇଯାଉଛି କି ଇଏ କିଭଳି ଦଶା ହେଇପାରେ କି ଯାହାକୁ ଭୟ ମଧ୍ୟ ଭୟ କରେ, ସିଏ ଦେବୀ ଯଶୋଦାଙ୍କର ଗୋଟେ ଛଡ଼ି ବା ରସି ଦେଖି କେମିତି ମାନେ ଭୟଭୀତ ହେଇଯାଇଥିଲେ, ଏଟା ମୋତେ ମୋହିତ କରୁଛି। ସେଇଥିପାଇଁ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି ଏ ଲୀଳା ବାସ୍ତବ ଥିଲା, ମାନେ ଭଗବାନ ଏମିତି ନୁହେଁ କି ଅଭିନୟ କରୁନଥିଲେ। ଅଭିନୟ କଲେ ଭଗବାନ ସେ ରସଟା ଆସ୍ୱାଦନ କରିବେ ନାହିଁ, ଭଗବାନ ଆସ୍ୱାଦନ କରୁଥିଲେ। ସେଇଥିପାଇଁ ଦେବୀ କୁନ୍ତି ଏ ଜାଗାରେ କହୁଛନ୍ତି କି ସା ମାଂ ବିମୋହୟତି ଭୀରପି ୟଦ ଭୀତେ ଭେତି, ମାନେ ଯୋଉ ଭୟ ମଧ୍ୟ ଯାହାକୁ ଭୟ କରେ ସିଏ ଏଭଳି ଅବସ୍ଥାରେ ମାନେ ଡରି ଯାଉଥିଲେ। ଭୟ ଭାବନାୟା ସ୍ଥିତସ୍ୟ ମାଂ ସା ମାଂ ବିମୋହତି, ସେଇ କଥାଟା ମୋତେ ବଡ଼ ମୋହିତ କରୁଛି। ଏ କଥାଟା ମାନେ ଶ୍ରୀକୃଷ୍ଣଙ୍କର ଲୀଳା ଯେତେବେଳେ ଦଶମ ସ୍କନ୍ଦ ୟା ପରେ ଆମେ ପାଠ କରିବା ଯେତେବେଳେ ଆହୁରି ବେଶୀ ଭାବରେ କୁହାଯିବ। ଆଜି ଦେଖନ୍ତୁ ମହାରାଣୀ କୁନ୍ତୀଙ୍କର ଯେଉଁ ପ୍ରାର୍ଥନା ଭଗବାନ ଶ୍ରୀକୃଷ୍ଣଙ୍କୁ, ଏଟାକୁ ବୁଝିବାକୁ ଚେଷ୍ଟା କରିବା। ନମସ୍ୟେ ପୁରୁଷଂ ତ୍ୱାମାଦୀଶ୍ୱରं ପ୍ରକୃତେ ପରମ୍ अलक्ष्यं सर्वभूतानाम् अन्तर्बहिरवस्थितं मायाजवनिकाच्छन्नमज्ञादोक्षजमभयं न लक्ष्यसे मूढदृशा ନଟୋ ନାଟ୍ୟଧରୋ ଯଥା। ଏଠି କହୁଛନ୍ତି କି ନମସ୍ୟ ପୁରୁଷಂ ତ୍ୱମ୍ ଆଦି ଈଶ୍ୱରಂ ପ୍ରକୃତେ ପରମ। ଏ ଦେଖ ଶବ୍ଦ ଖାଲି ତ ଏମିତି ଅର୍ଥ ଯଦି ନେବା କି ମୁଁ ସେ ଆଦି ପୁରୁଷ ଭଗବାନଙ୍କୁ ନମସ୍କାର କରୁଛି ଯେ ପ୍ରକୃତିଠୁ ପରେ ଅଛନ୍ତି ଏବଂ ଅଲକ୍ଷ୍ୟ ସର୍ବଭୂତାନାମ, ଯେ ସମସ୍ତଙ୍କ ପାଇଁ ଅଲକ୍ଷ୍ୟ, କେହି ତାଙ୍କୁ ଜାଣିପାରନ୍ତି ନାହିଁ। ଅନ୍ତର୍ବହି ଅବସ୍ଥିତ ମାନେ କିନ୍ତୁ ସେ ବାହାରେ ବି ରହନ୍ତି, ଭିତରେ ବି ରହନ୍ତି। ଆଚ୍ଛା, ଏଠି ପ୍ରଥମ କଥା ହେଲା ଦେବୀ କୁନ୍ତି ଯଦି କହୁଛନ୍ତି କି ଅଲକ୍ଷ୍ୟମ ସର୍ବଭୂତାନାମ, ତାଙ୍କୁ କେହି ଜାଣିପାରିବେନି। ଯଦି କେହି ଜାଣିପାରିବେ ନାହିଁ ତେବେ ଦେବୀ କୁନ୍ତି ଜାଣିଲେ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ଅଗର ଆଦ୍ୟମ ପୁରୁଷମ ପ୍ରକୃତେ ପରମ ନମସ୍ୟ ପୁରୁଷମ, ପୁରୁଷ ଶବ୍ଦ ଯଦି କୁହାଯାଏ ନିଶ୍ଚିତ ରୂପ ସେ ତା ସହିତ ସ୍ତ୍ରୀ ଶବ୍ଦ ଗୋଟେ ସହିତ ଯୋଡ଼ି ହେଇଥାଏ। ଯଦି ଆମେ କହିବା କି ଆପଣ ପୁରୁଷ, ତାର ନିଶ୍ଚିତ ରୂପେ କୁହାଯିବ ସେ କାହାର ପୁରୁଷ, ମାନେ ତାଙ୍କର ମୂଳ ପ୍ରକୃତି କିଏ? ଏ ଜାଗାରେ ଦେଖ ଦେବୀ କୁନ୍ତି ସେଟାକୁ ବଡ଼ ସୁନ୍ଦର ଢଙ୍ଗରେ କହିଛନ୍ତି। ପ୍ରଥମ କଥା ନମସ୍ୟ ପୁରୁଷମ ତ୍ୱମ ଆଦି ଈଶ୍ୱରମ ପ୍ରକୃତେ ପରମ। ଏଠି ଯୋଉ ପ୍ରକୃତି ଶବ୍ଦ ମାନେ କୁହାଯାଇଛି, ପ୍ରକୃତି ଠାରୁ ପରେ, ପରେ ଶବ୍ଦଟା ହେଇଗଲା ତାଙ୍କଠୁ ଭିନ୍ନ, ତାଙ୍କଠୁ ଶ୍ରେଷ୍ଠ। କିନ୍ତୁ ଇଏ ପୁରୁଷ, ସେ ପ୍ରକୃତିଠୁ ଭିନ୍ନ ପ୍ରକୃତି ଦେବୀ ଶ୍ରୀମତୀ ରାଧାରାଣୀ। କ୍ୟୁଁକି ଏଠି ଯେତେବେଳେ ଶ୍ରୀକୃଷ୍ଣକୁ ଯଦି ପୁରୁଷ କହିବେ, ସେ ଯୁଗଳ ମୂର୍ତ୍ତିଙ୍କୁ ପ୍ରଣାମ କରୁଛନ୍ତି। ଦ୍ୱିତୀୟ କଥା ତମ ଆଦି ଈଶ୍ୱର, ଆପଣ ଆଦି ଈଶ୍ୱର ହେଇଥିବାରୁ ମୁଁ ପ୍ରଣାମ କରୁଛି। କାରଣ ଯଦି କିଏ ପ୍ରଶ୍ନ କରେ ଯେ ଶ୍ରୀଯୁକ୍ତ ସ୍ୱାମୀପାଦ କହୁଛନ୍ତି, ଦେବୀ କୁନ୍ତି ଯଦି କହିବେ କି ଭଗବାନ କହିବେ କି ମୁଁ ତ ଆପଣଙ୍କର ପୁତୁରା, ମୋତେ କାହିଁ ଆପଣ ପ୍ରଣାମ କରୁଛନ୍ତି? ସେଥିପାଇଁ ଦେବୀ କୁନ୍ତି କହୁଛନ୍ତି ଆପଣ ଆଦି ଈଶ୍ୱର, ସମସ୍ତଙ୍କର ମୂଳ ଈଶ୍ୱର, ନିୟନ୍ତ୍ରଣକାରୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଦ୍ୱିତୀୟ କଥା ଅଲକ୍ଷ୍ୟ ସର୍ବଭୂତାନାମ। ଦେବୀ କୁନ୍ତି କେମିତି ଜାଣିଲେ କି ଭଗବାନ ଶ୍ରୀକୃଷ୍ଣଙ୍କୁ କେହି ଜାଣିପାରନ୍ତି ନାହିଁ? ଏ କଥା ଦେବୀ କୁନ୍ତି ମାନେ ଶ୍ରୁତିରୁ କହୁଛନ୍ତି। ଯେମିତି ଆପଣ ଜାଣିଥିବେ କି ଯୋଉ ଶ୍ରୁତି କହେ କି ଅପାଣି ପାଦ ଅଜବନ ଗ୍ରହଣ ପଶ୍ୟତ୍ୟ ଅଚକ୍ଷୁ ସ ଶୃଣୋତି ଅକର୍ଣ୍ଣ ସ ବେତି ବେଦ୍ୟଂ ନ ଚ ତସ୍ୟ ବେତା। ମାନେ ତାଙ୍କର ହାତ ନଥିଲେ ମଧ୍ୟ ସବୁ କିଛି ଗ୍ରହଣ କରିନିଅନ୍ତି, ତାଙ୍କର ଗୋଡ଼ ନଥିଲେ ମଧ୍ୟ, ତାଙ୍କର ଚରଣ ନଥିଲେ ମଧ୍ୟ ସବୁ ଜାଗାକୁ ଗମନ କରିଯାଆନ୍ତି, ତାଙ୍କର ଚକ୍ଷୁ ନଥିଲେ ମଧ୍ୟ ସବୁ ଦେଖନ୍ତି। ଆଉ ତାଙ୍କୁ ସେ ସମସ୍ତଙ୍କୁ ଜାଣନ୍ତି, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ମାନେ ଶ୍ରୁତି ଭଗବାନଙ୍କୁ ଏଭଳି ଭାବରେ ବର୍ଣ୍ଣନ କରୁଛି। ତେଣୁ ଏଠି ଯୋଉଠି ଏ ଶ୍ଲୋକର ଅର୍ଥ ତ ଆହୁରି ବେଶୀ, କେବେ ଆଗରେ ଆସିବ ଯେତେବେଳେ ଅନ୍ୟମାନଙ୍କର ସ୍ତୁତି ସେ ସମୟରେ ବ୍ୟାଖ୍ୟା ହେବ। କିନ୍ତୁ ଏଠି ମହାରାଣୀ ଦେବୀ ସତୀ କୁନ୍ତି ଯେଉଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି କି ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ, ଆପଣ କିନ୍ତୁ ବାହାରେ ବି ଉପସ୍ଥିତ ଏବଂ ଆପଣ ମଧ୍ୟ ଭିତରେ ବି ଉପସ୍ଥିତ। କାରଣ ସେ ଏଇଟା ପାଇଁ ଏଥିପାଇଁ କହିଲେ, କାରଣ ଦେବୀ ଉତ୍ତରାଙ୍କର ଗର୍ଭ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିକି ତାଙ୍କ ଗର୍ଭକୁ ରକ୍ଷା କରିଥିଲେ। ସେଥିପାଇଁ ଏଠି ଯେଉଁ ମହାରାଣୀ କୁନ୍ତି ଏଟା କହୁଛନ୍ତି କି ଅନ୍ତର୍ବହିର୍ ଅବସ୍ଥିତ। ଆଗେ କହୁଛନ୍ତି କି ମାନେ ମାୟା ଯବନିକାଚ୍ଛନ୍ନ ମଜ୍ଞ ଅଧ୍ୟକ୍ଷଜ ଅଭୟମ। ଆପଣ ମାୟା ଦ୍ୱାରା ଆପଣ ମାନେ ନିଜକୁ ଆଚ୍ଛାଦନ କରିଦିଅନ୍ତି ଯୋଗ ମାୟା ଦ୍ୱାରା। ସେଥିପାଇଁ ଆପଣଙ୍କୁ ମନୁଷ୍ୟ ତାଙ୍କର ନିଜ ଇନ୍ଦ୍ରିୟ ଦ୍ୱାରା, ମାନେ ନିଜ ଆଖି ଦ୍ୱାରା, କାନ ଦ୍ୱାରା, ଜିଭ ଦ୍ୱାରା, ସ୍ପର୍ଶ ଦ୍ୱାରା ସେ ଆପଣଙ୍କୁ ଜାଣିପାରେ ନାହିଁ। ଆଉ ନ ଅଲକ୍ଷ୍ୟେ ମୂଢ଼ ଦୃଶା ନଟୋ ନଟ୍ୟଧର ଯଥା, ଯେଭଳି ଅଜ୍ଞାନ ପୁରୁଷମାନେ ଯଦି କିଏ ନାଟକ କରୁଛି ସେ ଜାଣିପାରନ୍ତିନି ବାସ୍ତବ ଇଏ ନାଟକ କରୁଛି ନା ବା ମାନେ ଅଭିନୟ କରୁଛି ନା କ'ଣ କରୁଛି। ସେଇଭଳି ଭାବରେ ଆମେ ଜାଣିପାରୁନୁ। ମାୟା ରୂପୀ ପର୍ଦ୍ଦା ବାସ୍ତବରେ ଜୀବଙ୍କୁ ଢାକିକି ରଖିଥାଏ। ତାପରେ କହୁଛନ୍ତି ଯଥା ପରମହଂସାନାଂ ମୁନିନାಂ ମଲାତ୍ମନାಂ, ପରମହଂସ ମୁନିମାନେ ମଧ୍ୟ ରାଗ ଦ୍ୱେଷ ରହିତ ହୋଇକି ମଧ୍ୟ ଅନ୍ତଃକରଣରେ ଆପଣଙ୍କୁ ମଧ୍ୟ ଜାଣିପାରନ୍ତିନି, ଅଲକ୍ଷ୍ୟ ଜାଣିପାରନ୍ତିନି। ମୁଁ ଗୋଟେ ସ୍ତ୍ରୀ ଲୋକ କେମିତି ଜାଣିବି? ମାନେ ଏଠି ପ୍ରଥମେ ତ ଦେବୀ କୁନ୍ତି କହିଲେ ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ। ଏବେ କହୁଛନ୍ତି ସବୁ କେହି ନ ଜାଣିବା ଭିତରେ ଇଏ ଲିଷ୍ଟ ବି ଅଛି କି ମାନେ ତଥା ପରମହଂସାନାଂ ମୁନିନାମ ଅମଲାତ୍ମନାମ ଭକ୍ତିର୍ଯୋଗ ବିଧାନାର୍ଥମ କଥମ ପଶ୍ୟମହି ସ୍ତ୍ରିୟ। ଓଲୋ ମାନେ ସେମାନେ ଏତେ କଷ୍ଟ କରି ମଧ୍ୟ ସେମାନେ ମଧ୍ୟ ଆପଣଙ୍କୁ ଅଲକ୍ଷ୍ୟ, ସେମାନେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଏ ଜାଣିପାରିବା ନାହିଁ ଶବ୍ଦଟା କାହିଁକି ବାରମ୍ବାର ଆସୁଛି? କାରଣ ଆପଣ ଜାଣିଥିବେ ଭଗବତ ଗୀତାରେ ମାନେ ଭଗବାନ କହୁଛନ୍ତି ଭକ୍ତ୍ୟା ମାମ ଅଭିଜାନାତି, ଭକ୍ତ ମୁଁ ସେ ଜାଣିଥାଏ। ଏଠି କିନ୍ତୁ କୁହାହେଇଛି ମାନେ ଶ୍ରୁତି କହୁଛି ତାଙ୍କୁ କେହି ଜାଣିପାରିବେ ନାହିଁ। ତା ଅର୍ଥ ହେଲା ଦୁଇଟା ଯଦି ଆମେ ମିଳେଇବା ଏଇଟା ଜାଣିପାରିବା କି ଭଗବାନଙ୍କୁ ଭକ୍ତମାନେ ଏଇଆ ଜାଣିପାରନ୍ତି କି ଭଗବାନଙ୍କୁ ଜାଣି ହେବା କଷ୍ଟ। ଯେମିତି ଆପଣ ଉପନିଷଦରେ ମଧ୍ୟ ପଢ଼ିବେ, ଆଗେ କଥା ଆସିବ ଯେତେବେଳେ ମାନେ ଜଣେ ଗୁରୁକୁଳରୁ ପ୍ରବେଶ ପଢ଼ିକି ସବୁ ଆସିଥିଲେ ଏବଂ ସିଏ କହିଲେ କି ମୁଁ ସବୁ ଜାଣିଛି, ଆପଣ କୌଣସି ବିଦ୍ୟା କହନ୍ତୁ ବାପା ମୁଁ ଜାଣି। ତା ବାପା ତାଙ୍କୁ ଗୋଟିଏ ପ୍ରଶ୍ନ କରିଥିଲେ କି ଆଚ୍ଛା ପୁତ୍ର ଇଏ କହ କି ଏମିତି ଜଣେ କିଏ ଅଛି ଯାହାକୁ ଜାଣିଲା ପରେ ସବୁ କିଛି ଜାଣି ହେଇଯାଏ? ଇଏ କହିପାରିଲେନି ତାଙ୍କୁ। ମାନେ ଯେତେବେଳେ ଭଗବାନଙ୍କ ବିଷୟରେ ତମେ ଜାଣିବ ସେତେବେଳେ ତମେ ଗୋଟିଏ ଉତ୍ତର ଦବ କି ଆମେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ତମେ ତାଙ୍କୁ ଜାଣିଛ। ଯଦି ତମେ କହିବ ମୁଁ ଜାଣିଛୁ, ତା ମାନେ ତମେ କିଛି ଜାଣିନ ତାଙ୍କ ବିଷୟରେ। ଏଇଟା ହେଲା ଶ୍ରୁତିର ବଡ଼ ବିଡ଼ମ୍ବନା। ସେଥିପାଇଁ ଏଠି ଦେବୀ କୁନ୍ତି, ମହାରାଣୀ କୁନ୍ତି କହୁଛନ୍ତି କି ମୁଁ ଜଣେ ସ୍ତ୍ରୀ ଲୋକ କେମିତି ଜାଣିବି, ବଡ଼ ବଡ଼ ପରମହଂସ ମୁନି ମଧ୍ୟ ଆପଣଙ୍କୁ ଜାଣିପାରୁନାହାନ୍ତି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। କୃଷ୍ଣାୟ ବାସୁଦେବା, ଦେଖ ଏଠି ସେ ଶ୍ଲୋକରେ ଭଗବାନ ଦେବୀ କୁନ୍ତି କହୁଛନ୍ତି କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନ ନନ୍ଦଗୋପ କୁମାରାୟ ଫିର ଗୋବିନ୍ଦ, ମାନେ ସେ ଭକ୍ତିର ସ୍ତରଟାକୁ ବଢ଼େଇଛନ୍ତି। ଦେଖ କେମିତି ପ୍ରଥମେ ବାସୁଦେବ, ବସୁଦେବ କହୁଛନ୍ତି ବାସୁଦେବାୟ, ବସୁଦେବଙ୍କର ପୁତ୍ର, ଫିର ଦେବକୀ ନନ୍ଦନ, ଦେବୀ ଦେବକୀଙ୍କର ଭକ୍ତି ବସୁଦେବ ଠାରୁ ଟିକେ ଅଧିକ। ତାପରେ ନନ୍ଦ ୟଶୋଦା, ନନ୍ଦ ଗୋପ କୁମାରାୟ, ନନ୍ଦ ଯଶୋଦାଙ୍କର କୁମାର ପୁତ୍ର, ଗୋବିନ୍ଦାୟ, ଗୋବିନ୍ଦ ଶବ୍ଦ କୋଉମାନେ କହୁଥିଲେ ନା ଗୋବର୍ଦ୍ଧନ ଲୀଳା ପରେ ସବୁ ଗୋପୀମାନେ ଭଗବାନଙ୍କୁ ଗୋବିନ୍ଦ ରୂପରେ ତାଙ୍କୁ ମାନେ ପ୍ରଥମେ ଶ୍ରୀ ବସୁଦେବଙ୍କ ଠାରୁ ଆରମ୍ଭ କରି ଗୋପୀମାନଙ୍କ ଯେଉଁ ଶୃଙ୍ଗାର ରସର ଯେଉଁ ନାଁ ଗୁଡ଼ିକ ମହାରାଣୀ କୁନ୍ତି ଏ ଜାଗାରେ ଶ୍ରୀ ଭଗବାନଙ୍କ ପାଇଁ କହିଛନ୍ତି। ତାପରେ ନମ ପଙ୍କଜ ନାଭାୟ ନମ ପଙ୍କଜ ମାଲିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ଆପଣଙ୍କର ରୂପ ଗୋସ୍ୱାମୀ ପାଦ ଭକ୍ତିର ସିନ୍ଧୁରେ କହୁଛନ୍ତି, ଭଗବାନଙ୍କର ଆଠଟି ଜାଗା ହେଲା ପଦ୍ମ ଭଳି ବା କମଳ ଭଳି। କମଳ ନେତ୍ର, ନେତ୍ର କମଲ, ମୁଖ କମଲ, ନାଭି କମଲ, ହସ୍ତ କମଲ, କର କମଲ, କର କମଲ और ଚରଣ କମଲ। ମାନେ ଭଗବାନଙ୍କର ଯୋଉ ଇଏ କମଳ, ଏଠି ମାନେ ମହାରାଣୀ କୁନ୍ତି କହୁଛନ୍ତି ପଙ୍କଜ ନାଭାୟ, ଆପଣଙ୍କ ନାଭି ପଙ୍କଜ, ଯେଉଁଥିରେ କି ଶ୍ରୀ ବ୍ରହ୍ମାଜୀଙ୍କ ଉତ୍ପନ୍ନ ହୋଇଥିଲା। ଆଉ ଆପଣଙ୍କର ମାଳା ଯେଉଁ ଧାରଣ କରୁଛନ୍ତି, ଇଏ ମଧ୍ୟ ପଙ୍କଜ ମାଳା। ଆଉ ଆପଣଙ୍କର ଯେଉଁ ନେତ୍ର ପଙ୍କଜ, ଆପଣଙ୍କୁ ପ୍ରଣାମ। ଆଉ ଆପଣଙ୍କ ଚରଣ ମଧ୍ୟ ପଙ୍କଜ। ଏଠି ଶ୍ରୀ ଭଗବାନଙ୍କୁ ମାନେ ସିଏ ଦେବୀ କୁନ୍ତି ପ୍ରାର୍ଥନା କରୁଛନ୍ତି। ତାପରେ କହୁଛନ୍ତି, ହେ ହୃଷିକେଶ, ଯେଭଳି ଭାବରେ ଦୁଷ୍ଟ କଂସ ଦ୍ୱାରା ମାନେ ଦେବୀ ଦେବକୀକୁ ଆପଣ ରକ୍ଷା କରିଥିଲେ, ସେଇଭଳି ଭାବରେ ଆପଣ ମୋର ମଧ୍ୟ ପୁତ୍ରମାନଙ୍କୁ ୟା ମୋତେ ମଧ୍ୟ ଆପଣ ବାରମ୍ବାର ରକ୍ଷା କରିଛନ୍ତି। ତାପରେ ସିଏ କହୁଛନ୍ତି, ଯେଉଁ ଲାକ୍ଷାଗୃହ, ହିଡ଼ମ୍ବାସୁର ଆଦି ରାକ୍ଷସଠୁ, ଦୁର୍ଯ୍ୟୋଧନ ଠାରୁ, ମାନେ ଯେତେବେଳେ ଦ୍ୟୁତ ସଭାରୁ ବନବାସ ସମୟରେ ଯେତେବେଳେ ଦୁର୍ବାସ ମୁନି ଆଦି ଆସିଥିଲେ, ସେତେବେଳେ ମଧ୍ୟ ଯୁଦ୍ଧରେ ମଧ୍ୟ ସବୁ ମହା ଅସ୍ତ୍ରଙ୍କ ଠାରୁ ଏବଂ ଏବେ ଏବେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର ଠାରୁ ମଧ୍ୟ ଆପଣମାନେ ମାନେ ଆପଣ ଆମମାନଙ୍କୁ ରକ୍ଷା କଲେ। ଏ ଜାଗାରେ ରକ୍ଷା ଶବ୍ଦର ଅର୍ଥ ହେଲା, ହରେର ଅଭିରକ୍ଷିତା ଶବ୍ଦର ଅର୍ଥ ହେଲା ଭଗବାନଙ୍କ ପ୍ରତି ଭକ୍ତିକୁ ଦୃଢ଼ କରିବା। ଅନ୍ୟଥା ରକ୍ଷା ଶବ୍ଦ, ରକ୍ଷା ହେଲା ମୁଁ ତମକୁ ରଖିଲି, ଏ ଶବ୍ଦ ମଧ୍ୟ ରକ୍ଷାରେ ଆସେ। ଭଗବାନ ତାଙ୍କୁ ରକ୍ଷା କଲେ, ରକ୍ଷା କଲେ ମାନେ ଭଗବାନ ତାଙ୍କୁ ରଖିଦେଲେ ୟା ଭଗବାନ ତାଙ୍କୁ ସବୁଦିନ ପାଇଁ ତାଙ୍କ ନିଜର କରିନେଲେ, ସେଟା କୁହାଯାଏ ରକ୍ଷା। ଏମିତି ରକ୍ଷା ହୁଏ ନାହିଁ ଯେମିତି ଭୌତିକ ଜଗତରେ ଆମେ ଅର୍ଥ କରନ୍ତି କି ଇଏ ସେ ବିପଦ ଆସିଥିଲା, ତାକୁ ଟାଳିଦେଲେ, ଉସ୍କେ ବାଦ ତାପରେ ସିଏ ତାଙ୍କ ରାସ୍ତାରେ, ଇଏ ଏଙ୍କ ରାସ୍ତାରେ, ଏମିତି ନୁହେଁ। ଭଗବାନ ଯାହାକୁ ରକ୍ଷା କରନ୍ତି, ସବୁଦିନ ପାଇଁ ତାଙ୍କର ନିଜର କରିଦିଅନ୍ତି, ସେଇଟା ହେଲା ବାସ୍ତବରେ ରକ୍ଷା। ତାପରେ ସେ କହୁଛନ୍ତି, ବିପଦ ସନ୍ତୁ ନଃ ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନମ ୟତ୍ ସ୍ୟାଦ୍ ପୁନର୍ଭବ ଦର୍ଶନମ। କି ବାରମ୍ବାର ମତେ ହେ ଜଗଦ୍ଗୁରୁ, ବାରମ୍ବାର ମତେ ବିପତ୍ତି ଆସୁ, କାରଣ ବିପତ୍ତି ଆସିଲେ ଆପଣ ସବୁବେଳେ ଦର୍ଶନ ଦେବେ ଏବଂ ଆପଣଙ୍କର ଦର୍ଶନ ହିଁ ସଂସାରରୁ ମୁକ୍ତ ପାଇବାର ଉପାୟ। ମାନେ ଦେବୀ କୁନ୍ତି ଏ ଜାଗାରେ କେତେ ବଡ଼ କଥା କହିଲେ, ଯେଉଁଟାକି କୌଣସି ସାଧାରଣ ଯେଉଁ ମୁନି ଋଷି ଯୋଗୀଙ୍କ ମାନେ ମସ୍ତିଷ୍କ ମାନେ ତାଙ୍କ ବୁଦ୍ଧି ଭିତରେ ଏଭଳିଆ ପ୍ରବେଶ କରିପାରିବ ନାହିଁ। କାରଣ ଇଏ ଦେଖିଲେ କି ହେ ଜଗତଗୁରୁ, ଯେଉଁ ବିପତ୍ତିରେ ଆପଣ ଆମକୁ ରକ୍ଷା କଲେ, ସେ ବିପତ୍ତି ଯଦି ବାରମ୍ବାର ଆସିବ, ତାହେଲେ ଆପଣ ସବୁବେଳେ ଆମକୁ ରକ୍ଷା କରିବେ ଏବଂ ଆପଣଙ୍କ ରକ୍ଷା ହିଁ ଏ ସଂସାରରୁ ମୁକ୍ତି। ବାକି ଆପଣ ଯଦି ମାନେ ଆଜି ଯେତେବେଳେ ସବୁ କିଛି ସୁଖ ବୈଭବ ପ୍ରାପ୍ତି ଏବଂ ଆପଣ ଆମଠୁ ଚାଲିଯିବେ, ତାହେଲେ ସେ ତାର କ'ଣ ଲାଭ? ପୁଣି ପୁନଃ ସଂସାରରେ ଆମେ ପତିତ ହୋଇଯିବୁ। ସେଥିପାଇଁ ଏଠି ମହାରାଣୀ କୁନ୍ତୀଙ୍କର ଇଏ ଶ୍ଲୋକ ବହୁତ ମାନେ ପ୍ରଶଂସନୀୟ ଏବଂ ସମସ୍ତେ ସବୁ ମହାତ୍ମା ଏହି ଶ୍ଲୋକକୁ ମାନେ ବଡ଼ ଆଦର ସହିତ ଗାନ କରନ୍ତି। ତାପରେ ଦେବୀ ମହାରାଣୀ କୁନ୍ତି କହୁଛନ୍ତି, ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିଃ, ଯେତେବେଳେ ସଦବଂଶରେ ଜନ୍ମ, ଐଶ୍ୱର୍ଯ୍ୟ, ଜ୍ଞାନ, ଶ୍ରୀ, ଧନ ସମ୍ପତ୍ତି, ମଦ, ଏସବୁ ମଦକୁ ବଢ଼ାଇଥାଏ, ସେ ପୁରୁଷ ଆପଣଙ୍କ ନାଁ ମଧ୍ୟ ନେଇପାରେ ନାହିଁ। ପୁମାନ ଅକିଞ୍ଚନ ଗୋଚରମ ତ୍ୱାಂ ବୈ ଅଭିଧାତୁ ନ ଅର୍ହତି। କି ଆପଣ କେବଳ ଅକିଞ୍ଚନ ପୁରୁଷଙ୍କୁ ହିଁ ଦର୍ଶନ ଦେଇଥାନ୍ତି। ଅକିଞ୍ଚନ ହେଇଗଲେ ଯାହାଙ୍କ ପାଖରେ କୌଣସି ପ୍ରକାର ସମ୍ପତ୍ତି ବା ଐଶ୍ୱର୍ଯ୍ୟ, କୌଣସି ପ୍ରକାର ମାନେ ଅଭିମାନ ନଥାଏ। ଅକିଞ୍ଚନ ଶବ୍ଦ ହେଲା ମନୁଷ୍ୟ ମାନେ ସବୁ ପ୍ରକାରର ଯେଉଁ କୁହାହେଇଛି ଜନ୍ମ, ଐଶ୍ୱର୍ଯ୍ୟ, ଜ୍ଞାନ, ଶ୍ରୀ, ଯିଏ ମୁକ୍ତ ସିଏ ହେଲା ଅକିଞ୍ଚନ। କେ କୃଷ୍ଣ ତ୍ୱାମ ଅକିଞ୍ଚନ ଗୋଚରମ, ଆପଣ ଅକିଞ୍ଚନ ମାନଙ୍କୁ ହିଁ ଗୋଚର ହେଇଥାନ୍ତି, ସିଏ ଆପଣଙ୍କୁ ଜାଣିପାରନ୍ତି। ତଭି ସେଇଥିପାଇଁ ତା ଆଗ ଶ୍ଲୋକରେ ସେ କହୁଛନ୍ତି ନମ ଅକିଞ୍ଚନ ବିତ୍ତାୟ, ଆପଣ ଅକିଞ୍ଚନ ମାନଙ୍କର ସମ୍ପତ୍ତି। ଯେଉଁମାନଙ୍କ ପାଖରେ ଜନ୍ମରୁ ଧନ ସମ୍ପତ୍ତି ସବୁ ନେଇକି ଅଛି, ଜନ୍ମରୁ ଭଲ ଜ୍ଞାନ ମିଳିଯାଇଛି, ଜନ୍ମରୁ ଭଲ ରୂପ ମିଳିଯାଇଛି, ସବୁ କିଛି ମିଳିଯାଇଛି, ସେମାନେ ଆପଣଙ୍କୁ ଆପଣ ନାଁ ମଧ୍ୟ ନିଅନ୍ତି ନାହିଁ। ଆପଣ ଦେଖିଥିବେ ବଡ଼ ଲୋକମାନଙ୍କର ଅବସ୍ଥା କିଭଳି। କିନ୍ତୁ ଇଏ କହୁଛନ୍ତି ଯେଉଁ ଅକିଞ୍ଚନ, ଯେଉଁମାନେ ସବୁ କିଛି ଛାଡ଼ନ୍ତି କେବଳ ଆପଣଙ୍କ ପାଇଁ, ନମ ଅକିଞ୍ଚନ ବିତ୍ତାୟ, ଆପଣ ଅକିଞ୍ଚନ ମାନଙ୍କର ସମ୍ପତ୍ତି ଆପଣ ନିଜେ, ସେଥିପାଇଁ ଆପଣ ମାନେ ଆପଣଙ୍କୁ ନମସ୍କାର। ଆଉ ମାୟାର ଗୁଣ ସମ୍ପର୍କରେ ମଧ୍ୟ ରହିତ ଆପଣ ରହିଥାନ୍ତି, ସେଥିପାଇଁ ଆପଣଙ୍କୁ ନମସ୍କାର। ଏଭଳି ଭାବରେ ପରମ ଶାନ୍ତ ସ୍ୱରୂପ ଆପଣଙ୍କୁ ନମସ୍କାର। ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତାୟ ନମଃ। ତାପରେ 28 ଶ୍ଲୋକରେ କହୁଛନ୍ତି, ମୁଁ ଆପଣଙ୍କୁ କାଳ ସ୍ୱରୂପ, ସମସ୍ତଙ୍କର ନିୟାମକ, ଆଦି ଅନ୍ତ ରହିତ ହେଇଥିବାରୁ ଆପଣଙ୍କୁ ନମସ୍କାର କରୁଛି। କାରଣଭୂତ ଆପଣ ସଂସାରର ସମସ୍ତ ପ୍ରାଣୀମାନଙ୍କର ପରସ୍ପର ସ୍ୱତଃ କଳହ ଯେଉଁ ହୋଇଥାଏ, ଆପଣ ତାର କାରଣ ହୋଇଥାନ୍ତି ଏବଂ ଆପଣଙ୍କ ପାଖରେ କୌଣସି ପ୍ରକାର ବୈଷମ୍ୟ ନଥାଏ। ଏଇଟା ବୁଝିବା ଟିକେ କଷ୍ଟ। ମାନେ ଦେଖନ୍ତୁ, ଏଇଠି ଜାଗାରେ ଦେବୀ କୁନ୍ତି ଭଗବାନଙ୍କ ଉପରେ ଯେମିତି କୋଇ ଆକ୍ଷେପ କରନ୍ତି, ସେଇଭଳିଆ କହୁଛନ୍ତି କି ସମମ ଚରନ୍ତଂ ସର୍ବତ୍ର ଭୂତାନାମ ଆୟନ ମିଥଃ କଳିହି। ସାରି ଜୀବଙ୍କ ମଧ୍ୟରେ ଯେଉଁ କଳି ସ୍ଥାନ ପାଏ ବା କଳହ ହୋଇଥାଏ, ତାର କାରଣ ତ ଆପଣ ନିଜେ, କିନ୍ତୁ ଆପଣ ନିଜେ ଆପଣଙ୍କ ଠାରେ କୌଣସି ବୈଷମ୍ୟ ନଥାଏ। ଅର୍ଥାତ୍ କ'ଣ ମାନେ ଯେଭଳି ଆପଣ ଦେଖିବେ ଯେମିତି ସୂର୍ଯ୍ୟାଲୋକ, ପାଣି ଆଉ ବାୟୁ ୟା ଭୂମି, ଇଏ ଚାରୋଟି ଜିନିଷ ଯେଉଁଟା ଆପଣଙ୍କର କୌଣସି ଗଛ ଉଠିବା ପାଇଁ ଦାୟୀ। ଆପଣ ଯଦି କଲରା ମଞ୍ଜି ଲଗେଇବେ ଏବଂ ଆଉ ଗୋଟେ ଜାଗାରେ ଆପଣ ଆମ୍ବ ଗଛ ଲଗେଇବେ, ଦୁଇଟାଙ୍କକୁ ପାଣି ଦରକାର, ଦୁଇଟାଙ୍କୁ ମାଟି ଦରକାର, ଦୁଇ ଜଣଙ୍କୁ ସୂର୍ଯ୍ୟାଲୋକ ଦରକାର, ଦୁଇ ଜଣଙ୍କୁ ବାୟୁ ମଧ୍ୟ ଦରକାର। କିନ୍ତୁ ଯେଉଁ ଫଳଟା ଦୁଇ ଜଣଙ୍କ ଅଲଗା ଅଲଗା। ଏଥିରେ ଯେଉଁ ଚାରି ଜଣ ଯେଉଁ ସମ୍ପତ୍ତି ବା ଚାରି ଜଣ ଯେଉଁ ଶକ୍ତି ଭଗବାନଙ୍କର ବ୍ୟବହାର ହେଲା, ସେ ଚାରି ଜଣଙ୍କର କୌଣସି ଦୋଷ ନାହିଁ। କିନ୍ତୁ ୟା ଭିତରେ ମଞ୍ଜି ବା ସ୍ୱଭାବ ମୂଳରୁ ଇଏ ଥିଲା ପିତା, ତାର ମୂଳରୁ ସ୍ୱଭାବ ଥିଲା ମିଠା। ସେଥିପାଇଁ ଏଠି ଦେବୀ ମହାରାଣୀ କୁନ୍ତି କହୁଛନ୍ତି କି ଆପଣ ସବୁ କଳହର କାରଣ ହେଲେ ମଧ୍ୟ ଆପଣ କିନ୍ତୁ ଆପଣଙ୍କ ଠାରେ କୌଣସି ବୈଷମ୍ୟ ନଥାଏ। ତାପରେ ଦେଖନ୍ତୁ ଶ୍ଲୋକ 29ରେ କହୁଛନ୍ତି କି ହେ ଭଗବାନ, ମନୁଷ୍ୟଙ୍କ ସମାନ ଲୀଳା ଆପଣ କରନ୍ତି, ଏ କଥା ମାନେ କେହି ଜାଣିପାରନ୍ତିନି। ଆପଣଙ୍କର କେହି ପ୍ରିୟ ନାହାନ୍ତି, ଆପଣ କାହାକୁ ଦ୍ୱେଷ କରନ୍ତି ନାହିଁ। ଆପଣ ମାନେ ଆପଣଙ୍କ ବିଷୟ ମାନେ ମନୁଷ୍ୟର ବୁଦ୍ଧି ଆପଣଙ୍କୁ ଜାଣିବା ପାଇଁ ଉପଯୁକ୍ତ ମାନେ ହେଇପାରେ ନାହିଁ। ମାନେ ଆପଣଙ୍କ ବିଷୟରେ ନାସ୍ତି କର୍ହିଚିତ ଦ୍ୱେଷ ନ ଚ ଅସ୍ତି ୟସ୍ମିନ୍ ତ୍ୱୟି ନୃଣାମ ମତି ବିଷମା। ଆପଣଙ୍କ ବିଷୟରେ ମନୁଷ୍ୟର ବୁଦ୍ଧି ବିଷମ ହୋଇଯାଏ। ଯଦି କୌଣସି ମନୁଷ୍ୟକୁ କହିବ ଆପଣ, ମାନେ ଆମେ ଯଦି କହିବା କି ଶ୍ରୁତିରେ ଲେଖା ହେଇଛି କି ଶ୍ରୀ ଭଗବାନଙ୍କ ପାଖରେ କୌଣସି ହାତ ମାନେ ହାତ ଗୋଡ଼ ପାଣି ଯେଉଁ ଏବେ ପଢ଼ୁଥିଲେ ଆମେ ନାହିଁ, କିନ୍ତୁ ସେ ସର୍ବତ୍ର ଯାଆନ୍ତି, ସେଇଟା କେହି ବୁଝିପାରିବେନି। ତମେ ଏମିତି ବେକାର କରି କହୁଛ। କାରଣ ଏଇଠି ସେଇଟା ମହାରାଣୀ କୁନ୍ତି କହୁଛନ୍ତି କି ଆପଣଙ୍କ ବିଷୟରେ ମନୁଷ୍ୟର ବୁଦ୍ଧି ବିଷମ ହୋଇଯାଏ। ମନୁଷ୍ୟ ବୁଦ୍ଧିଟା, ଆମର ବୁଦ୍ଧି ଗୋଟେ ପ୍ରକାର ଚାଲେ, ଦି ପ୍ରକାର ଚାଲିପାରେ ନାହିଁ। କିନ୍ତୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବୁଦ୍ଧି ମାନେ ମନୁଷ୍ୟର ବୁଦ୍ଧି ବିଷମତା ହେଇଯାଏ। ଏ କଥାଟା ଶ୍ରୀ ଦେବୀ କୁନ୍ତି କହୁଛନ୍ତି। ତାପରେ କହୁଛନ୍ତି, ହେ ବିଶ୍ୱାତ୍ମନ, ହେ ଅଜସ୍ୟ ଜନ୍ମ ଅକର୍ତ୍ତୁଂ କର୍ମ ୟତ୍ ତିର୍ୟଂ ନୃ ଶିଶୁ ୟାଦସୁ ୟତ୍ ଜନ୍ମ ତତ୍ ଅତ୍ୟନ୍ତ ବିଡ଼ମ୍ବନା। କି ହେ ବିଶ୍ୱାତ୍ମନ, ଅଜନ୍ମା ହୋଇକି ମଧ୍ୟ ଆପଣ ଜନ୍ମ ହୁଅନ୍ତି, ଅକର୍ତ୍ତା ହୋଇ ମଧ୍ୟ ଆପଣ କର୍ମ କରନ୍ତି। ତିର୍ଯକ ଯୋନି ମେ, ତିର୍ୟକ ଯୋନି ହେଇଗଲା ଆପଣଙ୍କର ଯେଉଁ ପଶୁପକ୍ଷୀ ଯୋନି, ଯେଉଁଥିରେ କି ଭଗବାନ ଶ୍ରୀ ବରାହ ଅବତାର। ମନୁଷ୍ୟ ଯୋନି ମେ ଶ୍ରୀ ରାମ ଆଦି ଅବତାର, ଋଷି ଶ୍ରୀ ନରନାରାୟଣ ଋଷି, ଜଳଚର ଶ୍ରୀ ମତ୍ସ୍ୟ ଆଦି ଅବତାର, ଇଏ ଜନ୍ମ ନିଅନ୍ତି, ଇଏ ଆପଣଙ୍କର ଲୀଳା ଅଟେ। ଆଉ ତାପରେ କହୁଛନ୍ତି କି ଆପଣ 31 ଶ୍ଲୋକରେ କହୁଛନ୍ତି କି କୃତାଗସି ତ୍ୱୟି ତାବତ ଗୋପୀ ଦାମେ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି କି କିଭଳି ଆପଣ ଦେବୀ ଯଶୋଦାକୁ ଯେଉଁ ଲୀଳା ଆପଣ କରିଥିଲେ ବାଲ୍ୟକାଳରେ, ସେଇଟା ମୁଁ ଯେବେବେଳେ ଭାବୁଛି ମୋତେ ମୁଁ ମୋହିତ ହୋଇଯାଉଛି, ଏ କେମିତି ଆପଣ ଏ ଲୀଳା କରନ୍ତି। ଆଗେ ପ୍ରଭାତ ପ୍ରଭୁ 31 ଶ୍ଲୋକରୁ ଆପଣ ପଢ଼ନ୍ତୁ। ମହାରାଣୀ କୁନ୍ତୀଙ୍କ ପ୍ରାର୍ଥନା ଶେଷ ପର୍ଯ୍ୟନ୍ତ 43 ଶ୍ଲୋକ ପଢ଼ନ୍ତୁ।
କିଛି ନାହିଁ।
37ରୁ ଅଛି 52 ଯାଏ ଯାହା ମତେ ଦେଇଛନ୍ତି।
ପ୍ରଭୁଜୀ, ମୋର 36। ପ୍ରଭୁଜୀ, ମୋ ପାଖରେ 31ରୁ 36 ପର୍ଯ୍ୟନ୍ତ ପଠା ହେଇଛି।
ଆଚ୍ଛା, 31ରୁ 36।
ଆଜ୍ଞା।
ନା ନା, ଆପଣ କରନ୍ତୁ ନା, 31 ତ ହେଇଗଲା, 32ରୁ ଆପଣ ପଢନ୍ତୁ ଯଦି ପଢିବେ।
32ରୁ 36।
ରୁହନ୍ତୁ।
36 ପର୍ଯ୍ୟନ୍ତ ମୋ ପାଖରେ ଅଛି।
ପ୍ରଭୁ ଆପଣ ସମୁଦ୍ର ଅନୁଜୀବ। ହଁ, 36 ପର୍ଯ୍ୟନ୍ତ ଭକ୍ତଜନ, ହଁ, 36 ପର୍ଯ୍ୟନ୍ତ ପଢନ୍ତୁ, 32ରୁ 36।
ଆଜ୍ଞା। ତୁମେ ଅଜନ୍ମା ହୋଇ ମଧ୍ୟ ଜନ୍ମ କାହିଁକି ହୁଅ, ତାହାର କାରଣ କହିବାକୁ ଯାଇ କେତେକ ମହାପୁରୁଷ କହିଥାନ୍ତି, ଯେପରି ମଳୟ ବନର କୀର୍ତ୍ତି ବିସ୍ତାର କରିବା ଲାଗି ସେଥିରେ ଚନ୍ଦନ ଜାତ ହୁଏ, ତୁମେ ସେହିପରି ପୁଣ୍ୟଶୀଳ ରାଜା ଯଦୁଙ୍କ କୀର୍ତ୍ତି ବିସ୍ତାର କରିବା ପାଇଁ ତାଙ୍କ ବଂଶରେ ଅବତାର ଗ୍ରହଣ କରିଛ। ଅନ୍ୟ କେତେକ ଲୋକ କହନ୍ତି, ବସୁଦେବ ଓ ଦେବକୀ ପୂର୍ବଜନ୍ମର ସୁତପା ଓ ପୃଶ୍ନି ରୂପରେ ତୁମଠାରୁ ଏହି ବର ପାଇଥିଲେ। ତେଣୁ ତୁମେ ଅଜନ୍ମ ହୋଇ ମଧ୍ୟ ଜଗତର କଲ୍ୟାଣ ଓ ଦୈତ୍ୟମାନଙ୍କର ବିନାଶ ନିମନ୍ତେ ସେମାନଙ୍କର ପୁତ୍ର ରୂପେ ଜାତ ହୋଇଛ। ଅନ୍ୟ କେତେକ ଲୋକ କହନ୍ତି, ଦୈତ୍ୟମାନଙ୍କର ଭୀଷଣ ଭାରରେ ଆକ୍ରାନ୍ତ ହୋଇ ପୃଥିବୀ ଯେତେବେଳେ ସମୁଦ୍ରରେ ବୁଡ଼ିବା ଅବସ୍ଥାରେ ପଡ଼ିଥିବା ବୋଇତ ପରି ଟଳମଳ ହେଉଥିଲା ବା ଅସହାୟ ହୋଇପଡ଼ିଥିଲା, ସେତେବେଳେ ବ୍ରହ୍ମାଙ୍କ ପ୍ରାର୍ଥନାରେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ହିଁ ତୁମେ ପ୍ରକଟ ହେଲ। ଅନ୍ୟ କେତେକ ମହାପୁରୁଷ କହନ୍ତି, ଯେଉଁମାନେ ସଂସାରରେ ଅଜ୍ଞାନ, କାମନା ଓ କର୍ମର ବନ୍ଧନରେ ବାନ୍ଧି ହୋଇ ଛଟପଟ ହେଉଛନ୍ତି, ସେହି ଲୋକମାନଙ୍କ ନିମନ୍ତେ ଶ୍ରବଣ ସ୍ମରଣ ଯୋଗ୍ୟ ଲୀଳା କରିବା ଉଦ୍ଦେଶ୍ୟରେ ତୁମେ ଅବତାର ଗ୍ରହଣ କରିଛ। ଭକ୍ତଜନମାନେ ବାରମ୍ବାର ତୁମ ଲୀଳାଚରିତ ଶ୍ରବଣ, ଗାନ, କୀର୍ତ୍ତନ ଏବଂ ସ୍ମରଣ କରି ଆନନ୍ଦିତ ହୁଅନ୍ତି। ଏଭଳି ପ୍ରେମ ଭକ୍ତି ହେତୁ ସେମାନେ ଅବିଳମ୍ବେ ତୁମ୍ଭର ସେହି ଚରଣ କମଳ ଯୁଗଳ ଦର୍ଶନ କରିବାକୁ ପାଆନ୍ତି, ଯାହାକି ଜନ୍ମ ମୃତ୍ୟୁର ପ୍ରଭାବକୁ ଚିରଦିନ ପାଇଁ ରୋକିଦିଏ।
ଦେଖ, ଏଠି ମହାରାଣୀ କୁନ୍ତୀଙ୍କର ପାଞ୍ଚଟି ଯୋଉ ଶ୍ଲୋକ, ପାଞ୍ଚଟି ଶ୍ଲୋକରେ ଶ୍ରୀ ଭଗବାନଙ୍କର ଜନ୍ମର କାରଣ କହୁଛନ୍ତି। ଆପଣ ତ ଭଗବତ ଗୀତାରେ ଦେଖିଥିବେ କି ଭଗବାନ ଜନ୍ମର କାରଣ ମାନେ ଭଗବାନ ନିଜେ କହିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ। ଏଠି ତିନି କାରଣ ଭଗବାନ ଭଗବତ ଗୀତାରେ କହିଛନ୍ତି କି ପରିତ୍ରାଣ ସାଧୂନାಂ, ସାଧୁଙ୍କୁ ପରିତ୍ରାଣ କରିବା ପାଇଁ ବା ସାଧୁଙ୍କ ଶରଣାଗତ ସାଧୁଙ୍କୁ ରକ୍ଷା କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାಂ, ଦୁଷ୍କୃତ ମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ। କିନ୍ତୁ ମହାରାଣୀ କୁନ୍ତୀ ଏ ଜାଗାରେ ପାଞ୍ଚଟି ଶ୍ଲୋକରେ ସେଇଟା ବ୍ୟାଖ୍ୟା କରିକି କହିଛନ୍ତି କି ଭଗବାନଙ୍କର ଅବତାର କାରଣ କ'ଣ। ପ୍ରଥମେ କହୁଛନ୍ତି କି କେଚିତ ତ୍ୱମ ୟଦୋ, କହୁଛନ୍ତି କୋଇ କୋଇ ଲୋକ କହୁଛନ୍ତି, ମାନେ କୌଣସି ଲୋକ କହୁଛନ୍ତି। ଏଇ କଥାଟା ମହାରାଣୀ କୁନ୍ତୀ କହୁଛନ୍ତି କି କୋଉ ଲୋକମାନେ କହୁଛନ୍ତି, ମାନେ ସେ କହୁଛନ୍ତି କି ଇଏ ଗୋଟେ ଭଗବାନଙ୍କର ଜନ୍ମର କାରଣ କି ମାନେ ପ୍ରିୟସ୍ୟ ଅନ୍ୱୟାୟ ମଳୟସ୍ୟ ଚନ୍ଦନମ ଇବ ପୁଣ୍ୟ ଶ୍ଲୋକସ୍ୟ କୀର୍ତ୍ତୟେ ଜାତମ ଅଜମ ଆହୋ। ମଳୟ ପର୍ବତ, ମଳୟ ପର୍ବତରେ ଯଦି ଚନ୍ଦନ, ମଳୟ ପର୍ବତ ନିଜେ ଚନ୍ଦନ ପାଇଁ ମାନେ ବିଖ୍ୟାତ, କିନ୍ତୁ ଇଏ ଚନ୍ଦନ ବୃକ୍ଷ ଯେକୌଣସି ଜାଗାରେ ଲାଗିଲେ ବି ବିଖ୍ୟାତ, ମଳୟ ସହ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଠି ମଳୟର ଯଦି ମାନେ ଭାଗ୍ୟ ଉଦୟ ହେବ, ତାହେଲେ ସେ ଜାଗାରେ ଚନ୍ଦନ ବୃକ୍ଷ ହବ। ଏ ଜାଗାରେ ଦେଖ, ଶ୍ରୀକୃଷ୍ଣ ନିଜେ ଯେକୌଣସି ଜାଗାରେ ଭଗବାନ ପ୍ରକଟ ହେଲେ ମଧ୍ୟ ତାଙ୍କର ମହିମା ବଢ଼ିବ। କିନ୍ତୁ ସେ କହୁଛନ୍ତି ଯେମିତି ମଳୟ ପର୍ବତରେ ଚନ୍ଦନ ମଳୟ ପର୍ବତର ଯଶକୁ ବିସ୍ତାର କରିଥାଏ, ସେଭଳି ଆପଣ ମାନେ ମହାରାଜ ଯୁଧିଷ୍ଠିର ୟା ମହାରାଜ ଯଦୁଙ୍କର ଯୋଉ ଯଶକୁ ବିସ୍ତାର କରିବା ପାଇଁ ଆପଣ ଜନ୍ମ ନେଇଥାନ୍ତି ତାଙ୍କ କୂଳରେ। ଏ କଥାଟା ମାନେ ମହାରାଣୀ କୁନ୍ତୀ କହୁଛନ୍ତି, ଇଏ ହେଲା ଗୋଟିଏ କାରଣ। ମାନେ ଏ ଜାଗାରେ ମହାରାଣୀ କୁନ୍ତୀ କହୁଛନ୍ତି ପରିତ୍ରାଣାୟ ସାଧୁନା, ମାନେ ସାଧୁମାନଙ୍କୁ ରକ୍ଷା, ରକ୍ଷା ଅର୍ଥ ସାଧୁମାନଙ୍କୁ ନିଜର ଶରଣରେ ସ୍ଥାନ ଦେବା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଏଟା ହେଲା ଗୋଟିଏ କାରଣ। ତାପରେ କହୁଛନ୍ତି ଅପରେ ବସୁଦେବ ଦେବକୀଭ୍ୟାମ ୟାଚିତଃ ଅଜଃ ତ୍ୱମ୍ ଅସ୍ୟ କ୍ଷମାୟ ସୁରଦିଶା ବଧାୟ ଚ ଅଭଗ୍ୟତ। କହୁଛନ୍ତି ଆପଣ ନିଜେ ଶ୍ରୀ ବସୁଦେବ ଶ୍ରୀ ଦେବକୀଙ୍କ ଯୋଉ ଯିଏକି ମାନେ ପ୍ରାର୍ଥନାରୁ, ଯିଏକି ପୂର୍ବ ଜନ୍ମରେ ସୁତପା ଏବଂ ପୃଷ୍ଣୀ କେ ରୂପରେ ଅବତୀର୍ଣ୍ଣ ହେଇଥିଲେ, ତା ପୂର୍ବରୁ ସେମାନେ ସ୍ୱୟଂଭୂ ମନୁର ଶତରୂପା, ସିଏ ତାଙ୍କ ତପସ୍ୟା ୟା ତାଙ୍କର ଭକ୍ତିରେ ପ୍ରସନ୍ନ ହେଇକି ଯେତେବେଳେ ସିଏ ଆପଣଙ୍କୁ ପୁତ୍ର ରୂପେ ବରଦାନ ମାଗିଥିଲେ, ତେବେ ଆପଣ ପୁଣି ପୁତ୍ର ରୂପେ ଉନକେ ତା ପାଖରେ ଜନ୍ମ ହେଲେ, ତାଙ୍କ ପାଖରେ। ଏଇଟା ମଧ୍ୟ, ଏ ଶ୍ଲୋକ ମଧ୍ୟ ପରିତ୍ରାଣାୟ ସାଧୁନାମ ଶବ୍ଦକୁ ବ୍ୟାଖ୍ୟା କରୁଥାଏ। ଏଇଠି ମଧ୍ୟ ଶ୍ରୀ ଭଗବାନ ତାଙ୍କ ନିଜ ଭକ୍ତଙ୍କୁ ଶରଣରେ ଦେବା ପାଇଁ, ତାଙ୍କୁ ଆନନ୍ଦ ବୃଦ୍ଧି କରିବା ପାଇଁ ହିଁ ଶ୍ରୀ ଭଗବାନ ଏ ଜାଗାରେ ଅବତୀର୍ଣ୍ଣ ହୋଇଛନ୍ତି। ଏଇଟା ମହାରାଣୀ କୁନ୍ତି ଦୁଇଟା କାରଣ ଦେଲେ, ଯୋଉଟାକି ଭଗବାନ ଭଗବତ ଗୀତାର ବହୁତ ସର୍ଟକଟ୍ରେ କହିଦେଇଥିଲେ। ତାପରେ ମହାରାଣୀ କୁନ୍ତି କହୁଛନ୍ତି କି ଅନ୍ୟେ ଉଦଧୌ, ଆଉ ଅନ୍ୟ ଲୋକମାନେ କ'ଣ କହୁଛନ୍ତି ନା ଭୂରି ଭାରେଣ ସିଦନ୍ତ୍ୟାଃ ନୌରିବ ଭୂରି ଭାରେଣ ସିଦନ୍ତ୍ୟାଃ ଭୁବଃ, ମାନେ ଆମର ପୃଥିବୀର ଭାର ଯେତେବେଳେ ବଢ଼ି ଯାଇଥିଲା, ପାପର ଭାର, ସେତେବେଳେ କ'ଣ ହେଲା ନା ଆତ୍ମଭୂ ବା ଆର୍ଥିତ ଜାତ, ଆପଣ ଆତ୍ମଭୁବ ହେଲେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ବ୍ରହ୍ମାଙ୍କର ପ୍ରାର୍ଥନାରେ ଆପଣ ଅବତାରଣ ହୋଇଥିଲେ। କ'ଣ ପାଇଁ ନା ପୃଥିବୀର ଭାରକୁ ଭୂରି ଭାରେଣ ସିଦନ୍ତ୍ୟା ଭୁବଃ ଭାର ଅବତାରଣାୟ, ସେ ଭାରଟାକୁ ଆପଣ ହରଣ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଏ ଜାଗାରେ ମହାରାଣୀ କୁନ୍ତି ବିନାଶାୟ ଚ ଦୁଷ୍କୃତାମ ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି। ତାପରେ ସିଏ କହୁଛନ୍ତି ଆଗେ ଶ୍ଲୋକରେ, ପାଞ୍ଚଟା ଶ୍ଲୋକ ଭଗବାନଙ୍କ ଖାଲି ଅବତାର ପାଇଁ ସେ କହିଛନ୍ତି କେଚନ ଅସ୍ମିନ୍ ଭବେ ଅବିଦ୍ୟା କାମ କର୍ମଭିଃ ଆକ୍ଲିଶ୍ୟମାନାନାଂ ଶ୍ରବଣ ସ୍ମରଣାର୍ହଣି କରିଷ୍ୟନ୍ ଜାତଃ ଇତି। ସେ କହୁଛନ୍ତି ଆଉ ଅନ୍ୟ ଲୋକମାନେ କହୁଛନ୍ତି କି ସଂସାରରେ ଅଜ୍ଞାନ, କାମନା ଏବଂ କର୍ମରୁ ପୀଡ଼ିତ ଲୋକମାନେ ଆପଣଙ୍କ ଲୀଳାକୁ ସ୍ମରଣ କରିବେ, ସେଥିପାଇଁ ଆପଣ ଅବତାର ନେଇନ୍ତି ଏବଂ ସେଟାକୁ ସେମାନେ ସ୍ମରଣ ୟା ପାଳନ କରି ଏ ସଂସାର ଉଦ୍ଧାର ପାଇଯାଆନ୍ତି। ଅର୍ଥାତ୍ ଭଗବାନ ଭଗବତ ଧର୍ମକୁ ସ୍ଥାପନା କରନ୍ତି, ତାଙ୍କ ନିଜ ଲୀଳା ହେଲା ଭଗବତ ଧର୍ମ। କାରଣ ଆପଣ ଜାଣିଥିବେ ଶ୍ରୀମଦ୍ ଭାଗବତ ହେଲା ଶ୍ରୀକୃଷ୍ଣଙ୍କ ଚରିତ୍ର, ଯୋଉଟାକି ଭଗବତ ଧର୍ମ କୁହାଯାଏ ଏବଂ ଯୋଉଟାକି ସବୁ ଧର୍ମର ଶ୍ରେଷ୍ଠ। ତା ମାନେ ଏ ଶ୍ଲୋକରେ ମହାରାଣୀ କୁନ୍ତି ଧର୍ମ ସଂସ୍ଥାପନାର୍ଥାୟ ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି। ତାପରେ ଆପଣ ଦେଖିବେ ସେ କହୁଛନ୍ତି ଜନଃ ତବ ଇହିତଂ ଅଭୀକ୍ଷ୍ଣସଃ ଶୃଣ୍ୱନ୍ତି ଗାୟନ୍ତି ଗୁଣନ୍ତି ସ୍ମରନ୍ତି ନନ୍ଦନ୍ତି ଚ ଅତ ଏବ ତାବକಂ ପଦାମ୍ବଜಂ ଅଚିରେଣ ପଶ୍ୟତି। ଏଇଟା ମଧ୍ୟ କହୁଛନ୍ତି। ଏଠି ଦିଟାଙ୍କ ଶ୍ଲୋକ ଧର୍ମ ସଂସ୍ଥାପନାର୍ଥ। ଏଠି କହୁଛନ୍ତି କି ଆପଣଙ୍କର ଭକ୍ତ ଜନ ଆପଣଙ୍କ ଲୀଳାଙ୍କୁ ବାରମ୍ବାର ଶୁଣନ୍ତି, ଗାଆନ୍ତି, ଉଚ୍ଚାରଣ କରନ୍ତି, ସ୍ମରଣ କରନ୍ତି, ଆନନ୍ଦିତ ହୁଅନ୍ତି। ପୂର୍ବ ଶ୍ଲୋକରେ କହିଲେ କି ଯେଉଁମାନଙ୍କର ଅଜ୍ଞାନ, ଆଉ ଯେଉଁମାନେ କାମନାରେ ଅନ୍ଧ, ମାନେ ଯେଉଁମାନେ କର୍ମରେ ପୀଡ଼ିତ, ସେମାନେ ଆପଣଙ୍କର ଇଏ ମାନେ ଲୀଳାକୁ ଜାଣିବା ପାଇଁ ଜାଣି ଉଦ୍ଧାର ପାଇଯାଆନ୍ତି। ଏ ଜାଗାରେ ସେମାନେ ଆନନ୍ଦିତ ହୁଅନ୍ତି, କେଉଁମାନେ? ଭକ୍ତମାନେ। ତେଣୁ ମହାରାଣୀ କୁନ୍ତି ପାଞ୍ଚଟି ଶ୍ଲୋକରେ ଶ୍ରୀ ଭଗବାନଙ୍କର ଆବିର୍ଭାବର କାରଣ କହିଥିଲେ। ପ୍ରଭାତ ପ୍ରଭୁ ଏବେ 37ରୁ 42 ଶ୍ଲୋକ ପଢ଼ନ୍ତୁ, ମାନେ 43, ମହାରାଣୀ କୁନ୍ତୀଙ୍କର ଅନ୍ତିମ।
52 ପର୍ଯ୍ୟନ୍ତ ଅଛି ଆଜ୍ଞା।
ମହାରାଣୀ କୁନ୍ତୀଙ୍କର ଯୋଉ ପ୍ରାର୍ଥନା ନା,
କଳ୍ପତରୁ ଆମ୍ଭେମାନେ ତୁମ ଆଶ୍ରିତ ସମ୍ପର୍କୀୟ, କଣ ତୁମେ ଆମ୍ଭମାନଙ୍କୁ ଛାଡ଼ିଦେଇ ଚାଲିଯିବାକୁ ଚାହୁଁଛ? ତୁମେ ତ ଜାଣିଛ ଯେ ତୁମର ଚରଣ କମଳ ଛଡା ଆମର ଅନ୍ୟ କୌଣସି ସାହା ଭରସା ନାହିଁ। ଆମେ ତ ଅଯଥାରେ ପୃଥିବୀର ରାଜାମାନଙ୍କର ବିରୋଧୀ ହୋଇଗଲୁ। ପ୍ରାଣ ବିନା ଯେପରି ଇନ୍ଦ୍ରିୟମାନେ ଶକ୍ତିହୀନ ହୋଇଯାନ୍ତି, ତୁମ ଦର୍ଶନ ବିନା ଯଦୁବଂଶ ତଥା ମୋ ପୁତ୍ର ପାଣ୍ଡବମାନଙ୍କର ନାମ ଓ ରୂପର ସେହିପରିଆ କୌଣସି ଅସ୍ତିତ୍ୱ ରହିବ ନାହିଁ। ହେ ଗଦାଧର, ତୁମର ଅଲୌକିକ ଚରଣ ଚିହ୍ନରେ ଚିହ୍ନିତ ଏହି କୁରୁଜାଙ୍ଗଳ ଦେଶର ଭୂମି ଆଜି ଯେପରି ଶୋଭାୟମାନ ହୋଇଛି, ତୁମେ ଏଠାରୁ ଚାଲିଯିବା ପରେ ଆଉ ସେପରି ହୋଇ ରହିବ ନାହିଁ। ତୁମ ଦୃଷ୍ଟିର ପ୍ରଭାବରେ ଏହି ଦେଶ ପକ୍ୱଶସ୍ୟ ଓ ସବୁଜ ବୃକ୍ଷଲତାର ସମୃଦ୍ଧ। ଏହି ଦେଶର ବନ, ପର୍ବତ, ନଦୀ, ପୁଷ୍କରିଣୀ ମଧ୍ୟ ତୁମ ଦୃଷ୍ଟି ଦ୍ୱାରା ହିଁ ବୃଦ୍ଧିପ୍ରାପ୍ତ ହୋଇଛି। ତୁମେ ହେଉଛ ବିଶ୍ୱର ସ୍ୱାମୀ, ବିଶ୍ୱର ଆତ୍ମା, ବିଶ୍ୱରୂପ। ଯଦୁବଂଶୀ ପାଣ୍ଡବମାନଙ୍କ ପ୍ରତି ମୋର ବିଶେଷ ମମତା ହୋଇଯାଇଛି। ସ୍ୱଜନଙ୍କ ପ୍ରତି ମୋର ଏ ଯେଉଁ ସ୍ନେହ ବନ୍ଧନ ଗଢି ଉଠିଛି, ତୁମେ କୃପା କରି ସେଇ ବନ୍ଧୁବାନ୍ଧବଙ୍କୁ କାଟିଦିଅ। ହେ କୃଷ୍ଣ, ଗଙ୍ଗାର ଅଖଣ୍ଡ ଧାରା ଯେପରି ଅହରହ ସମୁଦ୍ରରେ ମିଶି ଚାଲିଛି, ମୋର ବୁଦ୍ଧି ସେହିପରି ଅନ୍ୟ କୌଣସି ସମ୍ବନ୍ଧ ପ୍ରତି ଆସକ୍ତ ନ ହୋଇ କେବଳ ତୁମରି ଚରଣ ପ୍ରୀତିରେ ନିରନ୍ତର ମଜ୍ଜି ରହିଥାଉ। ହେ କୃଷ୍ଣ, ହେ ଅର୍ଜୁନ ପ୍ରିୟ ସଖା ଯଦୁବଂଶୀ ଶିରୋମଣି, ପୃଥିବୀର ଭାର ସ୍ୱରୂପ ହୋଇଥିବା ରାଜଦେଶଧାରୀ ଦୈତ୍ୟମାନଙ୍କୁ ଦହନ କରିବା ନିମନ୍ତେ ତୁମେ ହେଉଛ ପ୍ରଜ୍ୱଳିତ ଅଗ୍ନି ସ୍ୱରୂପ। ତୁମର ଶକ୍ତି ଅନନ୍ତ। ହେ ଗୋବିନ୍ଦ, ଗୋ ବ୍ରାହ୍ମଣ ଦେବତାମାନଙ୍କ ଦୁଃଖ ନିବାରଣ କରିବା ନିମନ୍ତେ ହିଁ ତୁମର ଏହି ଅବତାର ହୋଇଛି। ହେ ଯୋଗେଶ୍ୱର, ହେ ଚରାଚର ଗୁରୁ, ମୁଁ ତୁମକୁ ପ୍ରଣାମ କରୁଛି।
ହଁ, ଏଇଠି ପଏଣ୍ଟ ଟିକେ ରୁହନ୍ତୁ। ଏଙ୍କୁ ଯୋଉ କ୍ୟୁଁକି ମହାରାଣୀ କୁନ୍ତୀଙ୍କର ପ୍ରାର୍ଥନା ଏଠି ସରିଗଲା, ଏଟା ଟିକେ କହିଦେବେ, ତାପରେ ଆପଣ ପଢ଼ିଦେବେ ପୁରା ଶେଷ। ଦେଖ, ଏଠି କୁହାହେଇଛି ଯେତେବେଳେ ପ୍ରଭାତ ପ୍ରଭୁ ଏବେ ଯେମିତି ପଢ଼ିଲେ, ସେଠି କହୁଛନ୍ତି କି ଆମର ଶ୍ଲୋକ 37ରୁ ଶ୍ଲୋକ 42 ପର୍ଯ୍ୟନ୍ତ ଆମର ଆପଣ ଏବେ ପଠେ ଏବେ ଆପଣଙ୍କୁ କହିଲି କି କିଭଳି ଶ୍ରୀ ଭଗବାନଙ୍କର ଜନ୍ମ ରହସ୍ୟକୁ ମହାରାଣୀ କୁନ୍ତୀ କହିଲେ। ତାପରେ ମହାରାଣୀ କୁନ୍ତୀ ଏଠି ଭଗବାନଙ୍କର ଅପ୍ରକଟ ଲୀଳାକୁ କହୁଛନ୍ତି। ପାଞ୍ଚଟି ଯେତେ ବି ଶ୍ଲୋକ ଏବେ ଅଛି, ପାଞ୍ଚ ଛଅଟି ଶ୍ଲୋକ ଏଇଥିରେ କହୁଛନ୍ତି। ସେ ପ୍ରଥମ ଶ୍ଲୋକରେ କହୁଛନ୍ତି କି ଆପଣ ଯେତେବେଳେ ଆପଣଙ୍କର ଯୋଉ ସମ୍ବନ୍ଧୀ ଆମେମାନେ କୁ ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି କି, ମାନେ ଏଠି ବାସ୍ତବରେ ଶ୍ରୀ ଭଗବାନ ଯାଉଛନ୍ତି କୋଉଠି ନା ଦ୍ୱାରକା ନଗରୀ, କିନ୍ତୁ ଏଠି ମାନେ ସୁହୃଦଃ ଅନୁଜୀବନଃ ନ ଅପି ଅଦ୍ୟ ଜିହାସି ସ୍ତ୍ୱିତ୍ କହୁଛି, ଆପଣ ଆମକୁ ଛାଡ଼ିବା ପାଇଁ ଚାହୁଁଛନ୍ତି କି? ହେ ପ୍ରଭୁ, ପୃଥିବୀର ଅନ୍ୟ ରାଜା ଆମେମାନେ ମାନେ ଆମେମାନେ ଏବେ ସମସ୍ତେ ଆମର ବିରୋଧୀ, କାରଣ ଏବେ ଯୁଦ୍ଧ ଏବେ ଏବେ ସରିଛି। ଏଭଳି ଆପଣ ଆମ୍ଭମାନଙ୍କୁ ଛାଡ଼ିକି ଯାଆନ୍ତୁନି, କାରଣ ଆପଣଙ୍କ ବ୍ୟତୀତ ଆମର କୌଣସି ମାନେ କେହି ଶରଣକର୍ତ୍ତା ନାହାନ୍ତି। ମାନେ ଆମେ କାହା ଆଶ୍ରୟ ନେବୁ? ଆଶ୍ରୟ ଆପଣଙ୍କ ଚରଣ ବ୍ୟତୀତ ଆମର କେହି ନାହାନ୍ତି। ମାନେ ଏଠି ଆଉ ଗୋଟେ ଶ୍ଲୋକ ଦେଖ, ତାପରଟା ଦେଖନ୍ତୁ। ଯେଭଳି ଭାବରେ ଇନ୍ଦ୍ରିୟ ବିନା ଆତ୍ମାର ଇନ୍ଦ୍ରିୟ ବିନା ଶରୀରର କୌଣସି ଅସ୍ତିତ୍ୱ ରହେ ନାହିଁ, ସେଭଳି ଆପଣଙ୍କ ବିନା ପାଣ୍ଡବଙ୍କର ଅସ୍ତିତ୍ୱ ରହିବ ନାହିଁ। ଏ କଥାଟା ଗୋଟେ କହିଛନ୍ତି ମହାରାଣୀ କୁନ୍ତୀ। ତାର ଅର୍ଥକୁ ଆମେ ପରେ ଏବେ ବୁଝିବା। ତାପରେ କହୁଛନ୍ତି, ହେ ଗଦାଧର, ଆଶ୍ୱ ଲକ୍ଷଣ, ମାନେ କହୁଛନ୍ତି ଆପଣଙ୍କର ଯୋଉ ବିଲକ୍ଷଣ ଚରଣ ଚିହ୍ନ ଅଙ୍କିତ କୁରୁଜାଙ୍ଗଳ ପ୍ରଦେଶ ଭୂମି ଯେମିତି ଶୋଭା ପାଉଥିଲା, ଆପଣଙ୍କର ଚାଲିଯିବା ପରେ ସେ ଆଉ ଶୋଭା ପାଇବ ନାହିଁ। ଏଇଟା ଗୋଟେ କହୁଛନ୍ତି। ତା ମାନେ କ'ଣ ଶ୍ରୀ ଭଗବାନ ଖାଲି ପାଦରେ ଚାଲୁଥିଲେ ଯୋଉ ଜାଗାରେ ମାନେ ଆମ ଶୋଭା ଚାହୁଥିଲା? ଯଦି ଭଗବାନ ଦ୍ୱାରକାରେ ଚାଲିଯିବେ, ତେବେ କ'ଣ ମାନେ ଭୂମି ଶୋଭାୟିତ ହେବ ନାହିଁ? ଏ ଜାଗାରେ ମହାରାଣୀ କୁନ୍ତୀ ଯୋଉ କହୁଛନ୍ତି ଚାଲିଯିବା ପରେ, କୁଆଡ଼େ ଚାଲିଯିବା ପରେ, ସେ ବିଷୟରେ ଟିକେ ମାନେ ଡିସ୍କସ୍ କରିବା। ତାପରେ କହୁଛନ୍ତି ତବ ବୀକ୍ଷ୍ୟତେ, ଆପଣଙ୍କ ଦର୍ଶନ ମାତ୍ରାରେ କ'ଣ ହୁଅନ୍ତି ନା ଫସଲ, ଲତା, ବୃକ୍ଷ ଭଲ ଭାବରେ ମାନେ ସମୃଦ୍ଧି ଲାଭ କରିଥାଏ, ବଣ, ପର୍ବତ, ସମୁଦ୍ର ମଧ୍ୟ ସମୃଦ୍ଧି ଲାଭ କରିଥାଏ। ହେ ଜଗନ୍ନାଥ, ହେ ବିଶ୍ୱେଶ୍ୱ, ହେ ବିଶ୍ୱାତ୍ମନ, ଆପଣ ସମ୍ପୂର୍ଣ୍ଣ ଜଗତର ଆତ୍ମା, ସମ୍ପୂର୍ଣ୍ଣ ଜଗତର ମାନେ ସମ୍ପୂର୍ଣ୍ଣ ଜଗତର ଆପଣଙ୍କର ଶରୀର। ଆପଣ ପାଣ୍ଡବ ଯଦୁବଂଶୀର ଯୋଉ ମୋର ଯୋଉ ମମତା ଅଛି, ସେ ମମତାଟା ଆପଣ କାଟି ଦିଅନ୍ତୁ। ଯେଭଳି ଭାବରେ ଗଙ୍ଗା ଧାରା ନିରନ୍ତର ସମୁଦ୍ର ପାଖକୁ ଚାଲିଥାଏ, ସେଇଭଳି ଭାବରେ ମୋର ମାନେ ସବୁ ବିଷୟ, ସବୁ ବୁଦ୍ଧି ଆପଣଙ୍କୁ ପ୍ରେମ କରୁ। ମାନେ ତ୍ୱୟି ଅନ୍ୟାନ୍ୟ ବିଷୟା ମତି ଅସତ୍କୃତ ରତିମ ଉଦ୍ବହତାତ୍। ତାପରେ ସେ କହୁଛନ୍ତି କୃଷ୍ଣ ଶ୍ରୀକୃଷ୍ଣ କୃଷ୍ଣ ସଖ ବୃଷ୍ଣି ଋଷଭ ଭବନୀ ଧ୍ରୁଗ, ମାନେ ଆପଣ ଯଦୁବଂଶର ଶ୍ରେଷ୍ଠ, ପୃଥିବୀରେ ଦ୍ରୋହ କରୁଥିବା ରାଜାମାନଙ୍କୁ ଯେଉଁ ବଂଶକୁ ଆପଣ ନଷ୍ଟ କରିଛନ୍ତି, ଆପଣଙ୍କର ପରାକ୍ରମ କେବେ ହେଲେ କ୍ଷୀଣ ହୁଏ ନାହିଁ। ହେ ଗୋବିନ୍ଦ, ଆପଣଙ୍କର ଯେଉଁ ଅବତାର ଗୋ ବ୍ରାହ୍ମଣ ଏବଂ ଦେବତାଙ୍କ କଷ୍ଟକୁ ଦୂର କରିବା ପାଇଁ ହେଇଥାଏ। ହେ ଯୋଗେଶ୍ୱର, ହେ ଚରାଚର ଗୁରୁ, ଆପଣଙ୍କୁ ନମସ୍କାର। ଏତିକି କହି ମହାରାଣୀ କୁନ୍ତୀ କହିଦେଲେ। ଏଠି ଆପଣ ଦେଖନ୍ତୁ, ମହାରାଣୀ କୁନ୍ତୀ ପ୍ରଥମେ ଯେଉଁ ଭଗବାନଙ୍କର ଅନ୍ତର୍ଧାନ ଲୀଳା ସମ୍ବନ୍ଧରେ ପରୋକ୍ଷ ଭାବରେ କହିଛନ୍ତି କି ଭଗବାନ ଯେତେବେଳେ ଅନ୍ତର୍ଧାନ ହେଉଛନ୍ତି, ତାପରେ ଏଇ ଗୋଟେ ଶ୍ଲୋକ ଦେଖନ୍ତୁ, ଯେତେବେଳେ କହିଲେ କି ଯେମିତି ଆତ୍ମା ଇନ୍ଦ୍ରିୟ ବିନା, ଯଦି ଆମ ଶରୀରର ଯଦି ସବୁ ଇନ୍ଦ୍ରିୟ ମାନେ ଆଖି, କାନ, ନାକ, ଆଖି, ମାନେ ହାତ, ଗୋଡ଼ ସବୁ ଯଦି ଚାଲିଯାଏ, ଆମ ଶରୀର ଆତ୍ମା ଯଦି ଚାଲିଯାଏ, ଯେଭଳି ଆମ ଶରୀର ବିଲକୁଲ ତାର ସତ୍ତା ହିଁ ନଷ୍ଟ ହେଇଯିବ, ତାର କୌଣସି ଅସ୍ତିତ୍ୱ ରହିବ ନାହିଁ, ସେହିଭଳି ଆପଣଙ୍କର ଦର୍ଶନ ବିନା ପାଣ୍ଡବଙ୍କର ନା ଅସ୍ତିତ୍ୱ ରହିବ ନାହିଁ। ମାନେ ଏଠି ଏ କଥାଟା କ'ଣ? ଏ କଥାଟା ହେଲା ଆପଣ ଯଦି ମାନେ ଇହଲୀଳା ସମ୍ବରଣ କରୁଛନ୍ତି ବା ଇଏ ଅପ୍ରକଟ ହେଉଛନ୍ତି ଏ ଜାଗାରୁ, ତାହେଲେ ଆପଣ ଆମ ସମସ୍ତ ପାଣ୍ଡବମାନଙ୍କୁ ନେଇକି ଅପକଟ ହେବେ, କାରଣ ଆମେମାନେ ଆପଣଙ୍କ ମାନେ ଆମ୍ଭେମାନେ ଆପଣଙ୍କ ବିନା ଆମର କୌଣସି ଅସ୍ତିତ୍ୱ ରହିବ ନାହିଁ। ତାପରେ ଦେଖନ୍ତୁ, ସେ ଆଗେ ବି କହିଛନ୍ତି ଯେଭଳି ଆପଣଙ୍କ ଦୃଷ୍ଟିରେ ହିଁ ସବୁକିଛି ସମୃଦ୍ଧି ହୁଏ। କାରଣ ଆମେ ଜାଣିଛନ୍ତି ଈକ୍ଷତେ ନ ଶବ୍ଦମ ଯେଉଁ ଶ୍ରୁତିରେ କହୁଥାଏ କି ଆପଣ ହେଲେ ସୃଷ୍ଟିର ମୂଳ, ଆପଣଙ୍କ ଦୃଷ୍ଟିରୁ ହିଁ ସୃଷ୍ଟି ଆରମ୍ଭ ହେଇଥିଲା। ସେଥିପାଇଁ ହେ ପ୍ରଭୁ, ଆପଣ ପୁଣି ଆପଣ ଯେଉଁ ସେ କୁରୁଜାଙ୍ଗାଳ ପ୍ରଦେଶ କହୁଛନ୍ତି, ଭଗବାନ ଯେତେବେଳେ ଧରତୀରେ ରହନ୍ତି ସେତେବେଳେ ଇଏ ଜାଗା ଯେଉଁ ଆମର ଦିଲ୍ଲୀ ହଉ, ଚାହେ ବୃନ୍ଦାବନ, ଚାହେ ତ ଆପଣଙ୍କର ହସ୍ତିନାପୁର ୟା ଆପଣଙ୍କର ଯେଉଁ ଦ୍ୱାରକା, ଯେଉଁ ଯେଉଁ ଜାଗାରେ ଭଗବାନ ଯାଆନ୍ତି ସେ ଜାଗାରେ ଶ୍ରୀ ଭଗବାନଙ୍କ ଚରଣ ଚିହ୍ନ ରହିଥାଏ। ଏବଂ ସେ ସମୟରେ ଶ୍ରୀ ଜୀବ ଗୋସ୍ୱାମୀପାଦ କହୁଛନ୍ତି, ସେତେବେଳେ ସବୁ ଧରତୀ ଆଧ୍ୟାତ୍ମିକ ଭଳି ହେଇଯାଏ। କିନ୍ତୁ ଯେତେବେଳେ ଶ୍ରୀ ଭଗବାନ ଅନ୍ତର୍ଧ୍ୟାନ ହେଇଯାଆନ୍ତି, ସେତେବେଳେ ବୃନ୍ଦାବନ ୟା ଆପଣ କହିତେ ବ୍ରଜଧାମ କି ଶ୍ରୀ ଜଗନ୍ନାଥ ଧାମ ୟା ଯେକୌଣସି ଯେଉଁ ଜଗନ୍ନାଥ ଧାମ ତ ଭଗବାନ ସବୁବେଳେ ରହନ୍ତି, କିନ୍ତୁ ଆମର ବ୍ରଜରେ ମଧ୍ୟ ସବୁବେଳେ ରହନ୍ତି। କିନ୍ତୁ ଯେତେବେଳେ ଭଗବାନ ଯେ ସେ ଅଯୋଧ୍ୟା ଧାମରେ ବି ଶ୍ରୀ ଭଗବାନ ସବୁବେଳେ ରହନ୍ତି, କିନ୍ତୁ ଯେତେବେଳେ ଅପ୍ରକଟ ଲୀଳା କରନ୍ତି ସେ ସମୟରେ ଗୋସ୍ୱାମୀପାଦ ଭାଷ୍ୟ ଦେଉଛନ୍ତି କି ସେ ସମୟରେ ଧାମ ମଧ୍ୟ ରହିକି ବି ନ ରହିଲା ଭଳିଆ ହେଇଯାଏ। ମାନେ ସେତେବେଳେ ଧାମ ପୃଥିବୀକୁ ସ୍ପର୍ଶ କରେ ନାହିଁ। ମାନେ ଆମେ କହୁଛନ୍ତି ଆମେ ବୃନ୍ଦାବନ ଗଲେ, ଆମେ ଏ ଯେଉଁ ବ୍ରଜଧାମ ବୁଲିକି ଆସିଗଲେ, କିନ୍ତୁ କ'ଣ ଆମେ ବ୍ରଜଧାମକୁ ଛୁଇଁ ପାରୁଛନ୍ତି ନା? ବ୍ରଜଧାମ ମାନେ ଆମର ମଥୁରା ଜିଲ୍ଲାକୁ ୟା ଏ ଯେଉଁ ନ୍ୟାସନାଲ ହାଇୱେକୁ ଛୁଇଁ ପାରୁଛି? ଛୁଇଁ ପାରେ ନାହିଁ। ସେ ତାଠୁ ଅଲଗା ହେଇକି ରହିଥାଏ। ଯଦି ଅଲଗା ହେଇକି ନ ରହିଥାନ୍ତା, ତାହେଲେ ଇଏ ଶ୍ଲୋକ ଆଉ ଗୋଟେ ଆପଣ ଆଗରେ ଆସିବ, ଯେତେବେଳେ ମାନେ ଧର୍ମ ଆଉ ପୃଥିବୀର ମାନେ କଥୋପକଥନ ହେଇଛି, ଯେଉଁଟା ମହାରାଜ ପରୀକ୍ଷିତ ଶୁଣୁଥିଲେ, ସେ ଦୁଇଟାଙ୍କ ଜାଗାରେ ଏଇ କଥାଟା ହିଁ କୁହାହେଇଛି। ମାନେ ଯେତେବେଳେ ଆପଣ ଅନ୍ତର୍ଧାନ ହେଇଯିବେ, ସେତେବେଳେ ଏ ପୃଥିବୀ ସୁଶୋଭିତ ହେଇପାରିବ ନାହିଁ। ଅର୍ଥାତ୍ ଯଦି ବ୍ରଜଧାମ, ଯଦି ଭଗବାନଙ୍କର ନିତ୍ୟ ଧାମ ପୃଥିବୀ ସହିତ ଯୋଡ଼ା ହେଇକି ଅଛି, ତାହେଲେ ସେ ଜାଗାରେ ଭଗବାନ ନିତ୍ୟ ବାସ କରୁଛନ୍ତି, ତାହେଲେ ପୃଥିବୀ କାହିଁକି ଶୋଭାୟମାନ ହେଉନାହିଁ? ତା ଅର୍ଥ ଶ୍ରୀଜୀବ ଗୋସ୍ୱାମୀପାଦ କହୁଛନ୍ତି କି ଯେତେବେଳେ ଭଗବାନ ପ୍ରକଟ ଲୀଳା କରନ୍ତି, ସମସ୍ତେ ତାଙ୍କୁ ଦେଖିପାରନ୍ତି, ସେତେବେଳେ ପୃଥିବୀ ଭାଗ୍ୟଶାଳୀ ହେଇଯାଏ। ଯେତେବେଳେ ଭଗବାନ ଅପ୍ରକଟ ଲୀଳା କରନ୍ତି, କେବଳ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରନ୍ତି, ବାକି କେଉଁ ଦର୍ଶନ କରିପାରେ ନାହିଁ, ସେ ସମୟରେ ପୃଥିବୀ ଶୋଭାୟମାନ ହେଇପାରେ ନାହିଁ। ସେତେବେଳେ ପୃଥିବୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଶ୍ରୀ ବ୍ରହ୍ମାଜୀଙ୍କ ପାଖକୁ ଯାଏ, ପୁଣି ବ୍ରହ୍ମାଜୀ ପୁଣି କ୍ଷୀର ସମୁଦ୍ରରେ ଯାଇକି ଭଗବାନଙ୍କୁ ଆରାଧନା ଆଦି କରି ତାଙ୍କୁ ଭଗବାନଙ୍କର ନିର୍ଦ୍ଦେଶ ଶୁଣେଇଥାନ୍ତି। ସେତେବେଳେ ସେ ଭଗବାନଙ୍କୁ ଦର୍ଶନ ଆଦି କରିପାରନ୍ତି ନାହିଁ। ତେଣୁ ଏ ଜାଗାରେ ଏ ଶ୍ଲୋକ ଯେଉଁ ମହାରାଣୀ କୁନ୍ତି କହିଥିଲେ, ଶ୍ଲୋକ 39, ଆପଣମାନେ ବୁଝିପାରିଥିବେ। ତାପରେ ଆପଣ ସମସ୍ତଙ୍କର, ହଁ, ମାନେ ଏଠି ଭଗବାନ ହେଲେ ସମସ୍ତଙ୍କର ଆତ୍ମା। ଯେମିତି ଆପଣ ପ୍ରଥମେ କହିଥିଲେ କି ଆତ୍ମାର ଆତ୍ମା ହେଲେ ଶ୍ରୀ ଭଗବାନ। ଆମର ଶରୀରରେ ଯଦି କୋଇ ଆତ୍ମା ଅଛି, ତା ଭିତରେ ଯଦି କିଏ ଅଛି, ସେ ହେଲେ ପରମାତ୍ମା। ତେଣୁ ପ୍ରତ୍ୟେକ ଜାଗାରେ ଯେଉଁ ଭଗବାନଙ୍କର ବାସ ଥାଏ, ଭଗବାନ ବାହାରେ ବି ରହନ୍ତି, ଭିତରେ ବି ରହନ୍ତି। ଏଭଳି ଭାବରେ ମହାରାଣୀ କୁନ୍ତୀଙ୍କର ଯେଉଁ ସ୍ତୁତି, ଇଏ ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ବି ଆମର ମାନେ ପୁଷ୍ଟି କରିଥାଏ। କ୍ୟୁଁକି ଶ୍ରୀମଦ୍ ଭାଗବତମ ଯେଉଁ ଆମର ଯେଉଁ ସତ୍ୟମ ପରମ ଧୀମହି ଶବ୍ଦରୁ ଶ୍ରୀମଦ୍ ଭାଗବତଙ୍କର ପ୍ରତ୍ୟେକ ଶ୍ଲୋକ ଗାୟତ୍ରୀ ମନ୍ତ୍ରର ବ୍ୟାପକ। ତେଣୁ ଏଠି ଆପଣ ଦେଖିବେ, ମହାରାଣୀ କୁନ୍ତି ଯେଉଁ ପ୍ରଥମେ କହିଲେ କି ନମସ୍ୟ ପୁରୁଷମ ତ୍ୱମ ଆଦ୍ୟେଶ୍ୱରମ ପ୍ରକୃତେ ପରମ, ଏ ଜାଗାରେ ଭର୍ଗୋ ଦେବସ୍ୟ ଧୀମହି ଶବ୍ଦକୁ ସେ ବ୍ୟାଖ୍ୟା କରିଛନ୍ତି। ତାପରେ କାରଣ ଭର୍ଗୋ ଦେବସ୍ୟ ଧୀମହି ହେଲା, ଆପଣ ଜାଣିଛନ୍ତି କି ଭର୍ଗ ଶବ୍ଦର ଅର୍ଥ ହେଲା ଯେ ଅଜ୍ଞାନ ନିବାରକ। ଆଉ ଆମର ଯେଉଁ ଭର୍ଗ ଦେବସ୍ୟ, ଦେବସ୍ୟ ଶବ୍ଦ ଅର୍ଥ ହେଲା ଆପଣଙ୍କର ସତ୍ସ୍ୱରୂପ ୟା ପାପନାଶକ। ତେଣୁ ଏହାପରେ ଏଇ ଜାଗାରେ ଯେଉଁ ମହାରାଣୀ କୁନ୍ତି ପ୍ରଥମ ଶ୍ଲୋକରେ ସେୟା କହିଛନ୍ତି, ମାୟା ଯବନିକାଚ୍ଛନ୍ନ, କି ମାୟା ଦ୍ୱାରା ଆପଣ ଢକେଇ ଥାନ୍ତି। ଏ ଜାଗାରେ ମଧ୍ୟ ମହାରାଣୀ କୁନ୍ତି ଭର୍ଗ ଦେବସ୍ୟ ଧୀମହି, ମତଲବ ଭଗବାନଙ୍କର ଅଦ୍ଭୁତ ଗୁଣକୁ ଧ୍ୟାନ କରୁଛନ୍ତି ସେ। ତାପରେ ମଧ୍ୟ କହୁଛନ୍ତି କି ମୁଁ ସ୍ତ୍ରୀ ହେଇକି କେମିତି ଆପଣଙ୍କୁ ମାନେ କଥଂ ପଶ୍ୟମ ମେ ହି ସ୍ତ୍ରୀ, ଏ ଶ୍ଲୋକରେ ସେ ଧିୟୋ ୟୋ ନ ପ୍ରଚୋଦୟାତ୍, କି କିଭଳି ଭାବରେ କି ଆପଣ ଆମ ହୃଦୟରେ ପ୍ରେରଣା ଜାତ କରନ୍ତି, ସେଟାକୁ ସେ ବ୍ୟାଖ୍ୟା କରିଛନ୍ତି, କେମିତି ମୁଁ ଆପଣଙ୍କୁ ଜାଣିପାରିବି। ତାପରେ ସିଏ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନ ଚା, ଇଏ ଶ୍ଲୋକ ସିଧା ସିଧା ଭର୍ଗ ଦେବସ୍ୟ ଧୀମହି ଶ୍ରୀ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ନମ ପଙ୍କଜ ନାଭାୟ ନମ ପଙ୍କଜ ମାଲିନୀ, ଏ ଶ୍ଲୋକରେ ମଧ୍ୟ ସିଏ ପଙ୍କଜ ନାଭାୟ ଶବ୍ଦ ଥିବାରୁ ଏ ଶ୍ଲୋକରେ ସେ ତତ୍ ସବିତୁର ବରେଣ୍ୟମ ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି, ଯାହାରେ ଯେଉଁକି ସୃଷ୍ଟିର ଦ୍ୟୋତକ। ତାପରେ ଯଥା ହୃଷିକେଶ ଖଲେନ ଦେବକୀ କଂସେନ ଯେଉଁ ଜାଗାରେ କହୁଛନ୍ତି, ସେ ଜାଗାରେ ମଧ୍ୟ ସେ ଭୂର୍ଭୁବ ସ୍ୱକୁ ମାନେ ପ୍ରାର୍ଥନା କରିଛନ୍ତି, ମାନେ ବୁଝେଇଛନ୍ତି। କାରଣ ଭୂ ହେଲା ପ୍ରାଣ ସ୍ୱରୂପ, ଭୁବ ହେଲା ଦୁଃଖନାଶକ, ଆଉ ସ୍ୱ ହେଲା ସୁଖ ସ୍ୱରୂପ। ତିନି ଶବ୍ଦକୁ ସେ ସୁନ୍ଦର ଭାବରେ ଦୁଇଟି ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି। ତାପରେ ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ, କି ଏ ଜାଗାରେ ମଧ୍ୟ କି ଆପଣ ବାରମ୍ବାର ବିପତ୍ତି ଦିଅନ୍ତୁ ଏବଂ ଆମେମାନେ ଆପଣଙ୍କ ଦର୍ଶନ ପାଉ ଏବଂ ସେ ଦର୍ଶନରୁ ଆମେ ଭବ ସାଗରରୁ ଉଦ୍ଧାର ପାଇଯିବୁ। ଏ ଜାଗାରେ ମଧ୍ୟ ସେ ଭୂର୍ଭୁବ ସ୍ୱକୁ ବ୍ୟାଖ୍ୟା କରିଛନ୍ତି। ତାପରେ ସେ ଆପଣ ଦେଖିବେ ଶ୍ଲୋକ 26ରୁ ସେ ଯେତେବେଳେ କହୁଛନ୍ତି କି ଜନ୍ମୈଶ୍ୱର୍ଯ୍ୟ, ଯାହାର ଜନ୍ମ ଐଶ୍ୱର୍ଯ୍ୟ ଜ୍ଞାନ ଶ୍ରୀ ମଧ୍ୟ ବଢ଼ିଥାଏ, ସେ ପୁରୁଷ ଆପଣଙ୍କ ନାମ ନିଏ ନାହିଁ, ଆପଣ ଅକିଞ୍ଚନ ମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଥିରେ ମଧ୍ୟ ସେ ଭୂଭୁବ ସ୍ୱକୁ ବ୍ୟାଖ୍ୟା କରିଛନ୍ତି। ତାପରେ ଆପଣ ଦେଖିବେ ଯେଉଁ ନମ ଅକିଞ୍ଚନ ବିତ୍ତାୟ, କି ଆପଣ ଅକିଞ୍ଚନ ପୁରୁଷମାନଙ୍କର ଧନ ସମ୍ପତ୍ତି, ଏ ଶ୍ଲୋକରେ ସିଏ ଭର୍ଗ ଦେବସ୍ୟ ଧୀମ, ଏଥିରେ ମଧ୍ୟ ଭଗବାନଙ୍କର ଦିବ୍ୟ ଗୁଣକୁ ମହାରାଣୀ କୁନ୍ତି ଧ୍ୟାନ କରୁଛନ୍ତି। ତାପରେ ସେ କହୁଛନ୍ତି ମୁଁ ଆପଣଙ୍କ କାଳ ସ୍ୱରୂପ ସର୍ବନିୟନ୍ତା ଆଦି ଅନ୍ତ ରହିତ ନିତ୍ୟ ବ୍ୟାପକକୁ ମୁଁ ଧ୍ୟାନ କରୁଛି। ମାନେ ଆପଣ ସଂସାରର ସବୁ ପ୍ରାଣୀଙ୍କ ମଧ୍ୟରେ କଳହ ସୃଷ୍ଟି କରିଥାନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ମଧ୍ୟରେ କୌଣସି ବୈଷମ୍ୟତା ନଥାଏ। ଏ ଜାଗାରେ ଭଗବାନଙ୍କୁ ଏକ ସୃଷ୍ଟି ସମ୍ବନ୍ଧରେ କହିଥିବାରୁ ଏଠି ତତ୍ ସବିତୁର୍ ବରେଣ୍ୟମ ଶବ୍ଦକୁ ସେ ବ୍ୟାଖ୍ୟା କରିଛନ୍ତି। ତାପରେ ନବେଦ କଞ୍ଚିତ ଯେଉଁ ଶ୍ଲୋକ ମାତା ହେ ଭଗବାନ, ମନୁଷ୍ୟ ଆପଣଙ୍କ ଲୀଳାକୁ ଜାଣିପାରେ ନାହିଁ, ଏଠି ଧିୟୋ ୟୋ ନ ପ୍ରଚୋଦୟାତ୍, ଅର୍ଥାତ୍ ଯଦି ଆପଣ ତାଙ୍କର ବୁଦ୍ଧିକୁ ବିଜ୍ଞାନ ପଥରେ ସଞ୍ଚାଳିତ କରିବେ ତାହେଲେ ସେ ମନୁଷ୍ୟ ଆପଣଙ୍କୁ ବୁଝିପାରିବ। ଏଥିରେ ସେ ଧିୟୋ ୟୋ ନ ପ୍ରଚୋଦୟାତକୁ ବ୍ୟାଖ୍ୟା କରିଛନ୍ତି। ତାପରେ ଦେଖ ସେ ଜନ୍ମ କର୍ମଚ ବିଶ୍ୱାତ୍ମନ ଯେଉଁ ଶ୍ଲୋକ କହିଛନ୍ତି 30 ଶ୍ଲୋକ, ମାନେ ଅଜ୍ଞାନ ନିବାରକ ପାପ ନାଶକ ସତ୍ସ୍ୱରୂପ, ଏଠି ମାନେ ଶ୍ରୀ ଭଗବାନଙ୍କୁ ଭର୍ଗ ଦେବସ୍ୟ ଧୀମହି, ଏଥିରେ ଭଗବାନଙ୍କର ଦିବ୍ୟ ଲୀଳାକୁ ମହାରାଣୀ କୁନ୍ତି ଧ୍ୟାନ କରୁଛନ୍ତି। ତାପରେ ମଧ୍ୟ ସେ ଯେଉଁ ଆପଣ ଯେଉଁ ଦହି ହାଣ୍ଡି ଭାଙ୍ଗି ଦେଇଥିଲେ ଏବଂ ମହା ଯଶୋଦା ଦେବୀ ଯେଭଳି ଆପଣଙ୍କୁ ଦୌଡ଼େଇଥିଲେ ଏବଂ ଆପଣ ଭୟଭୀତ ହେଇଯାଇଥିଲେ, ଏଥିରେ ମଧ୍ୟ ଭର୍ଗ ଦେବସ୍ୟ ଧୀମହି, ଯେଥିରେ ମାନେ ମହାରାଣୀ କୁନ୍ତି ବାରମ୍ବାର ଧ୍ୟାନ କରୁଛନ୍ତି ଏ ସ୍ୱରୂପକୁ ଭଗବାନଙ୍କର, କାରଣ ସିଏ ମଧ୍ୟ ବାତ୍ସଲ୍ୟ ରସର ଭକ୍ତ ଥିଲେ। ତାପରେ ସେ କହୁଛନ୍ତି କି କେହି କେହି ଲୋକ କହୁଛନ୍ତି କି ଆପଣ ଯଦୁବଂଶର ମାନେ ପୁଣ୍ୟକୀର୍ତ୍ତି ବଢ଼ାଇବା ପାଇଁ ଜନ୍ମ ନିଅନ୍ତି, ସେଥିରେ ମଧ୍ୟ ଭର୍ଗ ଦେବସ୍ୟ ଧୀମହି ଆଉ ଭଗବତ ଗୀତାର ପରିତ୍ରାଣ ସାଧନା ବି ଦୁଇଟା ଶ୍ଲୋକ ମହାରାଣୀ କୁନ୍ତି ବ୍ୟାଖ୍ୟା କରିଛନ୍ତି। ତାପରେ ଅପରେ ବାସୁଦେବସ୍ୟ ଦେବକ୍ୟାଂ ଦେବ, ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀ ଆପଣଙ୍କୁ ପୂର୍ବଜନ୍ମରେ ତପସ୍ୟା କରି ବରଦାନ ପାଇ ଆପଣ ତାଙ୍କ ଘରେ ଜନ୍ମ ହୋଇଥିଲେ, ଏଇଟା ମଧ୍ୟ ଭଗବାନଙ୍କର ଅଦ୍ୱିତୀୟ ଲୀଳା ଥିଲା, ସେଟାକୁ ମଧ୍ୟ ଭର୍ଗଦେବସ୍ୟ ଧୀମହି ଏବଂ ପରିତ୍ରାଣ ସାଧନାଙ୍କୁ ବ୍ୟାଖ୍ୟା କରିଛନ୍ତି। ତାପରେ ଆପଣ ଦେଖିବେ ଯେଉଁ କହୁଛନ୍ତି କି ଭାରା ଅବତାରଣ ୟାନ୍ନେ ଭୁବଃ ନାବ ଇବୋ ଦଧୌ, ଯେତେବେଳେ ମାନେ ପୃଥିବୀର ଭାରକୁ ଆପଣ ରକ୍ଷା କରିବା ପାଇଁ ବ୍ରହ୍ମାଜୀଙ୍କ ଦ୍ୱାରା ପ୍ରାର୍ଥନା ମାନେ ପ୍ରାପ୍ତ ହୋଇ ଆପଣ ଅବତାର ଗ୍ରହଣ କରିଥିଲେ, ଇଏ ମଧ୍ୟ ଭଗବାନଙ୍କର ଅଦ୍ୱିତୀୟ ମାନେ ଅଦ୍ଭୁତ ଗୁଣ, ସେଟା ହେଲା ଭର୍ଗ ଦେବସ୍ୟ ଧୀମହି। ଭଗବତ ଗୀତାର ବିନାଶାୟ ଚ ଦୁଷ୍କୃତାମ ଶବ୍ଦକୁ ମହାରାଣୀ କୁନ୍ତି ବ୍ୟାଖ୍ୟା କରିଛନ୍ତି। ତାପରେ ମାନେ ଆମର ଗାୟତ୍ରୀ ମନ୍ତ୍ରର ସିଏ ଭର୍ଗଦେବସ୍ୟ ଧୀମହି ବ୍ୟାଖ୍ୟା କରିଛନ୍ତି, ଯେ କହୁଛନ୍ତି ମାନେ ଅନ୍ୟ ଲୋକ କହୁଛନ୍ତି କି ଆପଣ ତାଙ୍କ ଲୀଳା ଗାନ କରି ସେମାନେ ଜାଗାରୁ ଉଦ୍ଧାର ହେବା ପାଇଁ ଆପଣ ଲୀଳା ମାନେ ସବୁ ପ୍ରଦର୍ଶନ କରିଥାନ୍ତି ଏବଂ 36 ଶ୍ଲୋକ ମଧ୍ୟ ସେଇଆ କାରଣ। ତାପରେ 37 ଶ୍ଲୋକରେ କହୁଛନ୍ତି କି ଆପଣ ମାନେ ସବୁ ପ୍ରକାରର ଆଜି ଆପଣଙ୍କୁ ଆମକୁ ଛାଡ଼ିକି ଯିବା ପାଇଁ ଇଚ୍ଛା କରୁଛନ୍ତି କାହିଁକି? ଏ କଥାରେ ମାନେ ମହାରାଣୀ କୁନ୍ତି ଧିୟୋ ୟୋ ନଃ ପ୍ରଚୋଦୟାତ୍, ହେ ପ୍ରଭୁ ଏ ବୁଦ୍ଧି ଆମକୁ ଦିଅନ୍ତୁ ଯେପରି ଆମେ ଆପଣଙ୍କର ଇଏ ଯେଉଁ ବିରହକୁ ସହ୍ୟ କରୁ ୟା ବିରହକୁ ବୁଝିପାରୁ ବା ଆପଣଙ୍କର ଯେଉଁ ଅନ୍ତର୍ଧାନ ଲୀଳାରେ ନିଜକୁ ଆମେ ସଂଲଗ୍ନ କରିକି ଆପଣଙ୍କ ସହିତ ଯାଇପାରୁ। ଏ ପ୍ରକାର ଧିୟୋ ୟୋ ନଃ ପ୍ରଚୋଦୟାତ୍ ଶବ୍ଦକୁ ସେ ବ୍ୟାଖ୍ୟା କରିଛନ୍ତି। ତାପରେ ସେ କହୁଛନ୍ତି କି ଯେଭଳି ଭାବରେ ବିନା ଇନ୍ଦ୍ରିୟ ବିନା ଆତ୍ମାରେ ଶରୀର ନଷ୍ଟ, କୌଣସି ସତ୍ତା ରହେ ନାହିଁ, ସେଭଳି ପାଣ୍ଡବମାନଙ୍କର କୌଣସି ସତ୍ତା ରହିବ ନାହିଁ ଆପଣଙ୍କ ବିନା। ଏଥିରେ ମଧ୍ୟ ସେ ନିଜର ବୁଦ୍ଧିକୁ ଭଗବାନଙ୍କୁ ମାଗିଛନ୍ତି, ଧିୟୋ ୟୋ ନଃ ପ୍ରଚୋଦୟାତ୍, ହେ ପ୍ରଭୁ ଆପଣ ଆମର ବୁଦ୍ଧିକୁ ସଞ୍ଚାଳିତ କରନ୍ତୁ। ତାପରେ ମଧ୍ୟ ହେ ଗଦାଧର ଆପଣଙ୍କର ବିଲକ୍ଷଣ ଚରଣ ଚିହ୍ନ ଯେଉଁ ମାନେ ସେ କହିଛନ୍ତି ସେ ଜାଗାରେ ମାନେ ଏଠି ମଧ୍ୟ ସିଏ ଧିୟୋ ୟୋ ନଃ ପ୍ରଚୋଦୟାତ୍ ୟା ତ୍ରିସର୍ଗ ଅମୃଷା ଆମର ଯେଉଁ ଭାଗବତମର ପ୍ରଥମ ଶ୍ଲୋକ ବ୍ୟାଖ୍ୟା କରିଛନ୍ତି। ତାପରେ ସିଏ ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କୁ ଦେଖିବା ଦୃଷ୍ଟିରେ ସବୁ ବୃକ୍ଷ ସମୃଦ୍ଧ ହେଇଯାଏ, ଜନପଦ ପର୍ବତ ନଦୀ ସମୁଦ୍ର ଅପାର ସମୃଦ୍ଧି ଲାଭ କରେ। ଏ ଜାଗାରେ ମଧ୍ୟ ସେ ଭର୍ଗ ଦେବସ୍ୟ ଧୀମହି, ମତଲବ ଇଏ ଶ୍ରୀ ଭଗବାନଙ୍କର ଏକ ଅଦ୍ଭୁତ ଗୁଣ ହେଇଥିବାରୁ ଏକୁ ମହାରାଣୀ କୁନ୍ତି ଧ୍ୟାନ କରୁଛନ୍ତି। ତାପରେ କହୁଛନ୍ତି ହେ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ କି ଆପଣ ଜଗତର ମାନେ ଜଗତ ଆପଣଙ୍କ ଶରୀର, ଆପଣ ଏହାର ଆତ୍ମା, ଆପଣ ପାଣ୍ଡବ ଯଦୁବଂଶୀଙ୍କ ଠାରୁ ମୋର ଯେଉଁ ମୋହ ଅଛି, ମମତା, ଏଟାକୁ ନଷ୍ଟ କରିଦିଅନ୍ତୁ। ଏଥିରେ ମଧ୍ୟ ସେ ନିଜର ବୁଦ୍ଧି ଧିଓ ୟୋ ନଃ ପ୍ରଚୋଦୟାତକୁ ସିଏ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ବା ବ୍ୟାଖ୍ୟା କରିଛନ୍ତି। କାରଣ ବ୍ରହ୍ମ ଗାୟତ୍ରୀ ଏମିତି ଗୋଟେ ଗାୟତ୍ରୀ, ସିଏ ଗାୟତ୍ରୀ ଜୀବ ଗୋସ୍ୱାମୀ ପାଦ କହନ୍ତି ସମସ୍ତେ ଜପ କରିବାର ଅଧିକାରୀ ନୁହନ୍ତି, ମାତ୍ର ଶ୍ରୀମଦ୍ ଭାଗବତମରେ ସେ ଗାୟତ୍ରୀ ଅର୍ଥ ରୂପରେ ବୁଝାଇଥାଏ। ସେଥିପାଇଁ ସେ ଗାୟତ୍ରୀର ଅର୍ଥ ବହୁତ ମହାନ ଅଟେ। ଆଉ ତାପରେ ଦେଖନ୍ତୁ, ଯେଭଳି ଭାବରେ ଗଙ୍ଗା ନିରନ୍ତର ସମୁଦ୍ରରେ ଯାଇକି ପଡ଼ିଥାଏ, ସେଭଳି ଭାବରେ ଆପଣ ମୋର ବୁଦ୍ଧି ଆପଣଙ୍କୁ ସବୁବେଳେ ପ୍ରେମ କରୁ। ଇଏ ମଧ୍ୟ ଧିଓ ୟୋ ନଃ ପ୍ରଚୋଦୟାତ ଶବ୍ଦକୁ ବ୍ୟାଖ୍ୟା କରିଛନ୍ତି। ତାପରେ ଯେତେବେଳେ ସେ କହୁଛନ୍ତି, ହେ କୃଷ୍ଣ, ହେ ଅର୍ଜୁନଙ୍କର ମିତ୍ର, ହେ ଯଦୁବଂଶଙ୍କର ଶ୍ରେଷ୍ଠ, ଆପଣଙ୍କୁ ହେ ଗୋବିନ୍ଦ, ଆପଣଙ୍କୁ ବାରମ୍ବାର ନମସ୍କାର। ଏଥିରେ ମଧ୍ୟ ଭର୍ଗ ଦେବସ୍ୟ ଧୀମ, ଏଥିରେ ମଧ୍ୟ ଚରାଚର ଜଗତଗୁରୁ ଶ୍ରୀକୃଷ୍ଣଙ୍କୁ ସେ ଧ୍ୟାନ କରୁଛନ୍ତି। ଏଭଳି ଭାବରେ ମହାରାଣୀ କୁନ୍ତୀଙ୍କର ପ୍ରାର୍ଥନା ଯୋଉ ହେ ସମାପ୍ତ ହେଉଛି। ଏଠି ସେ 26 ଶ୍ଲୋକରେ ଭଗବାନଙ୍କୁ ବ୍ୟାଖ୍ୟା କରିଛନ୍ତି। ଯଦି ଏଟାକୁ ଭଲ ଭାବରେ ଆହୁରି ବ୍ୟାଖ୍ୟା ହେଇଥାନ୍ତା, ଆମର ଗାୟତ୍ରୀ ମନ୍ତ୍ର 24 ଅକ୍ଷରରେ ମାନେ ଇଏ ହେଇଥାଏ, ତା ସହିତ ବ୍ୟାହୁତି ମଧ୍ୟ ମିଶି ଯାଇଥାଏ। ତେଣୁ ଏ ପୁରା ସମ୍ପୂର୍ଣ୍ଣ ଯେଉଁ ମହାରାଣୀ କୁନ୍ତୀଙ୍କର ଯେଉଁ ସ୍ତୁତି, ପୁରା ସମ୍ପୂର୍ଣ୍ଣ ସ୍ତୁତି, ଏଥିରେ ସେ ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ, ଭଗବାନଙ୍କର ଲୀଳା ସବୁ କିଛି ବର୍ଣ୍ଣନ ହେଇଥାଏ। ହଁ, ପ୍ରଭାତ ପ୍ରଭୁ ଆଗେ ପଢନ୍ତୁ 44ରୁ 52।
ହେ ସନାତନ ଗୁରୁ, ମୁଁ ତୁମକୁ ପ୍ରଣାମ କରୁଛି। ଶ୍ରୀ ସୂତ କହିଲେ, ଏପରି ଭାବରେ କୁନ୍ତୀ ଦେବୀ ମିଠା ମିଠା ବାକ୍ୟରେ କୃଷ୍ଣଙ୍କର ଅନେକ ଲୀଳା ବର୍ଣ୍ଣନା କଲେ। ତାହା ଶୁଣି ଭଗବାନ ତାଙ୍କୁ ନିଜ ମାୟାରେ ମୋହିତ କରିଦେଲେ। ଟିକେ ମନ୍ଦ ମନ୍ଦ ହସିଲେ। ସେ କୁନ୍ତୀକୁ ଠିକ ଅଛି ବୋଲି କହିଦେଇ ରଥ ପାଖରୁ ହସ୍ତିନାପୁରକୁ ଫେରି ଆସିଲେ। ଏହାପରେ ପୁଣି ଯେତେବେଳେ କୁନ୍ତୀ ଓ ସୁଭଦ୍ରା ଆଦି ଦେବୀମାନଙ୍କ ଠାରୁ ବିଦାୟ ନେଇ ଭଗବାନ ନିଜ ନଗରକୁ ଯିବାକୁ ବାହାରିଲେ, ସେତେବେଳେ ରାଜା ଯୁଧିଷ୍ଠିର ତାଙ୍କୁ ସ୍ନେହାତିଶଯ୍ୟରେ ଅଟକାଇ ଦେଲେ। ନିଜର ଭାଇ ବନ୍ଧୁମାନଙ୍କର ମୃତ୍ୟୁ ହୋଇଯାଇଥିବାରୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଶୋକାର୍ତ୍ତ ହୋଇପଡ଼ିଲେ। ଭଗବାନଙ୍କ ଲୀଳା ମର୍ମ ଜାଣିଥିବା ବ୍ୟାସ ଆଦି ମହର୍ଷିମାନେ ଏବଂ ସ୍ୱୟଂ ଅର୍ଜୁନଙ୍କ ଲୀଳା କରୁଥିବା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅନେକ ଇତିହାସ କହି ତାଙ୍କୁ ସାନ୍ତ୍ୱନା ଦେଇ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଶୋକ ଦୂର ହୋଇପାରିଲା ନାହିଁ। ଏ ସନକାଦି ଋଷିଗଣ, ସ୍ୱଜନ ମାନଙ୍କର ବଧରେ ଧର୍ମପୁତ୍ର ରାଜା ଯୁଧିଷ୍ଠିର ଚିନ୍ତିତ ହୋଇ ପଡ଼ିଥିଲେ। ଅବିବେକ ଚିତ୍ତ ହେତୁ ସ୍ନେହ ଓ ମୋହ ପରବଶ ହୋଇ ସେ କହିବାକୁ ଲାଗିଲେ, ମୁଁ କେଡ଼େ ଦୁରାତ୍ମା ନୁହେଁ ସତେ? ମୋ ଭିତରେ ବଦ୍ଧମୂଳ ହୋଇ ରହିଥିବା ଏହି ଅଜ୍ଞାନ କେତେ ପ୍ରବଳ ଦେଖ ତ। ବୁଲା କୁକୁରଙ୍କ ଭକ୍ଷଣ ଯୋଗ୍ୟ ମୋର ଏଇ ଅନାତ୍ମା ଶରୀରଟା ନିମନ୍ତେ ମୁଁ କେତେ ଅକ୍ଷୌହିଣୀ ସେନା ନାଶ କରିନଥିଲି ସତେ? ମୁଁ ବାଳକ, ବ୍ରାହ୍ମଣ, ସ୍ୱଜନ ସମ୍ପର୍କୀୟ, ମିତ୍ର, କକେଇ ଦଦେଇ, ଭାଇ ବନ୍ଧୁ, ଗୁରୁଙ୍କ ପ୍ରତି ଦ୍ରୋହ କଲି। କୋଟି କୋଟି ବର୍ଷ ନରକ ଭୋଗିଲେ ମଧ୍ୟ ମତେ ତ୍ରାହି ମିଳିବ ନାହିଁ। ଯଦି ପ୍ରଜାପାଳନ ନିମନ୍ତେ ଧର୍ମଯୁଦ୍ଧ କରି ରାଜା ଶତ୍ରୁନାଶ କରନ୍ତି, ତେବେ ତାଙ୍କୁ ପାପ ଲାଗିବ ନାହିଁ ବୋଲି ଶାସ୍ତ୍ର ବଚନ କହିଛି ସତ। ତଥାପି ମୁଁ ଏ ବଚନରୁ ସନ୍ତୋଷ ପାଉନାହିଁ। ଭାଇ ବନ୍ଧୁଙ୍କୁ ମାରିଦେବା ଦ୍ୱାରା ସେମାନଙ୍କ ସ୍ତ୍ରୀମାନଙ୍କର ପ୍ରତି ମୁଁ ଯେଉଁ ଅପରାଧ କଲି, ଗୃହସ୍ୟୋଚିତ ଯାଗଯଜ୍ଞ ଦ୍ୱାରା ସେହି ଅପରାଧ ମାର୍ଜନା ଅସମ୍ଭବ। ଗୋଳିଆ ପାଣିକୁ ଯେପରି କାଦୁଅ ଦ୍ୱାରା ସଫା କରାଯାଇ ପାରେ ନାହିଁ, ମଦ ଦ୍ୱାରା ଯେପରି ମଦିରାର ଅପବିତ୍ରତା ଦୂର କରାଯାଇ ପାରେ ନାହିଁ, ହିଂସା ବହୁଳ ଯଜ୍ଞ ଦ୍ୱାରା ଯେପରି ଗୋଟିଏ ମାତ୍ର ପ୍ରାଣୀ ହତ୍ୟାର ପ୍ରାୟଶ୍ଚିତ ମଧ୍ୟ କରାଯାଇ ପାରିବ ନାହିଁ, କିନ୍ତୁ ମୁଁ ତ ଅନେକ ଅକ୍ଷୌହିଣୀ ସୈନ୍ୟ ହତ୍ୟାର କାରଣ ହୋଇଛି। ଏତେ ବଡ଼ ପାପର ମାର୍ଜନା ବା କିପରି ସମ୍ଭବ ହେବ? ଏହିପରି ଭାବରେ ଯୁଧିଷ୍ଠିରଙ୍କ ମନରେ ବିରାଟ ଅନୁତାପ ଜାତ ହେଲା। ସରିଗଲା, ଅଧ୍ୟାୟ ସରିଗଲା। ଏଠି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ 100 ପ୍ରଥମ ସ୍କନ୍ଧ କୁନ୍ତୀ ନାମ ଅଷ୍ଟମ ଅଧ୍ୟାୟ।
ଏଠି ମାନେ ଦେଖନ୍ତୁ, ଏ ଶ୍ଲୋକରେ ଯୋଉ ମାନେ ମହାରାଜ ଯୁଧିଷ୍ଠିରଙ୍କୁ ଶ୍ରୀ ଭଗବାନ ଏଠି ଯେ ମହାରାଣୀ କୁନ୍ତୀଙ୍କ ଯେତେବେଳେ ସ୍ତୁତି ସମାପ୍ତ ହେଇଯାଇଥିଲା, ତାପରେ ସୂତ ଗୋସ୍ୱାମୀପାଦ କହୁଛନ୍ତି କି ଯେତେବେଳେ ଭଗବାନଙ୍କର ଇଏ ପୃଥୟା ଇଥଂ କଲପଦୌ ପରିଣୁତା ଖିଳଦୟ। ପରିଣୁତା ଖିଳଦୟ ଶବ୍ଦର ଅର୍ଥ ହେଲା ସମ୍ପୂର୍ଣ୍ଣ ମହିମା ସମ୍ପନ୍ନ ସ୍ତୁତି। ମାନେ ଏମିତି କୌଣସି ସ୍ତୁତି ନାହିଁ ଯେ ଯେମିତି ଦେବୀ ଉତ୍ତରା କେବଳ ଭଗବାନଙ୍କୁ ଦିଟା ଲାଇନରେ ସ୍ତୁତି କରିଥିଲେ କି ଆପଣ ମହାଯୋଗୀ, ମୋତେ ରକ୍ଷା କରନ୍ତୁ। କିନ୍ତୁ ମହାରାଣୀ କୁନ୍ତି ସମ୍ପୂର୍ଣ୍ଣ ସ୍ତୁତି କରିଥିଲେ ଭଗବାନଙ୍କର ଜନ୍ମ ରହସ୍ୟ, ଭଗବାନଙ୍କର ପ୍ରକଟ, ଭକ୍ତମାନେ କେମିତି ଭଗବାନଙ୍କ ସହିତ ଯାଆନ୍ତି, ତାଙ୍କ ବିନା ଭକ୍ତ ରହିପାରିବେ ନାହିଁ, ତା ସହିତ ଭଗବାନ କେମିତି ଲୀଳା କରନ୍ତି, ଭଗବାନ କ'ଣ ପାଇଁ ମାନେ ଅବତୀର୍ଣ୍ଣ ନିଅନ୍ତି, ଇତ୍ୟାଦି ଇତ୍ୟାଦି। ଜନ୍ମ କର୍ମ ଚ ମେ ଦିବ୍ୟମ ଯେଉଁ ଶବ୍ଦ ଭଗବାନ କହିଛନ୍ତି ଏବଂ ଯେଉଁ ବ୍ୟକ୍ତି ତତ୍ତ୍ୱତଃ, ଏଥିରେ ଜନ୍ମ କର୍ମ ସବୁକିଛି ମହାରାଣୀ କୁନ୍ତି ତାଙ୍କ ସ୍ତୁତିରେ କହିସାରିଛନ୍ତି। ତାପରେ ସିଏ କହୁଛନ୍ତି ସୁତ ଗୋସ୍ୱାମୀ କି ଯେତେବେଳେ ସିଏ ଏମିତି ସ୍ତୁତି କଲେ, ସେତେବେଳେ କ'ଣ ହେଲେ ନା ଭଗବାନ ବୈକୁଣ୍ଠ ମାୟୟା ମୋହ ନିବ ମନ୍ଦ ଜହାସ, କାରଣ ଯୋଉ ହାସ ଜନୋନ୍ମଦକାରୀ ଚ ମାୟା। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଭଗବାନଙ୍କର ହସି ହେଲା ମାୟା। ଭଗବାନ ଯେତେବେଳେ ମାନେ ମୁସ୍କୁରାଇଲେ, ମାନେ ତାଙ୍କୁ ଦେଖିକି ହସିଲେ, ସେ ମାୟାରେ ପୁଣି ମହାରାଣୀ କୁନ୍ତି ମାନେ ଭଗବାନଙ୍କୁ ସେ ମାନେ ଭଗବାନ ହଁ ବି କହିଲେ ଏବଂ ମହାରାଣୀ କୁନ୍ତି ତାପରେ ଯେମିତି ଲୀଳା ଆଗେ ବଢ଼ିବ ସେଭଳି ଭାବେ ସେ ହେଇଗଲେ। ନହେଲେ ସେ ମାନେ ଭଗବାନ ଏଭଳି କରନ୍ତି। ତାପରେ ଭଗବାନ କହିଲେ ଠିକ ଅଛି। ତାପରେ ସେ ହସ୍ତିନାପୁର ପ୍ରବେଶ କଲେ ଏବଂ ସୁଭଦ୍ରା ଆଦି ଦ୍ରୌପଦୀ ଆଦିଙ୍କ ଠାରୁ ବିଦାୟ ନେଇକି ଦ୍ୱାରକା ଯିବା ପାଇଁ ଚାହିଁଲେ। ମାତ୍ର ସେ ସେଇ ସମୟରେ ଯୁଧିଷ୍ଠିର ମହାରାଜ ତାଙ୍କୁ ପ୍ରେମ ପୂର୍ବକ ରଖିଦେଲେ। ୟସ୍ୟାନ ରାଜ୍ଞା ପ୍ରେମଣ ନିବାରିତ, ପ୍ରେମରେ ତାଙ୍କୁ ରଖିଦେଲେ। ଭଗବାନଙ୍କୁ ପ୍ରେମ ବସ, ଭଗବାନ ପ୍ରେମରେ ରହିଗଲେ। ତାପରେ ଭଗବାନ କ'ଣ କଲେ ନା ଶ୍ରୀ ଭଗବାନଙ୍କ ଇଚ୍ଛାକୁ କେହି ଜାଣନ୍ତି ନାହିଁ, କାରଣ ଏ ଜାଗାରେ ଶ୍ଲୋକ ମଧ୍ୟ ଏମିତି ଲେଖା ହେଇଛି, ଈଶ୍ୱରେ ହାଜ୍ଞୈ ବ୍ୟାସାଦେହି ଅଦ୍ଭୁତ କର୍ମଣା କୃଷ୍ଣେନ ଇତିହାସ। ମତଲବ ଭଗବାନଙ୍କ ଇଚ୍ଛା କେହି ଜାଣନ୍ତି ନାହିଁ, ମାତ୍ର ସେ ବ୍ୟାସ ଆଦି ମହର୍ଷି ଅଦ୍ଭୁତ କର୍ମ ଭଗବାନଙ୍କ ଲୀଳାକୁ ଜାଣିଥାନ୍ତି। ଏଇ କଥାଟା କହିବାର କ'ଣ ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ଅଛି, କାରଣ ଇଏ ଶ୍ଲୋକର ଅଧାରେ କୁହାହେଇଛି କି ଯେତେବେଳେ ମାନେ ଯୁଧିଷ୍ଠିର ମହାରାଜକୁ ସମସ୍ତେ ବୁଝେଇଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବି ବୁଝେଇଲେ, ମାତ୍ର ଯୁଧିଷ୍ଠିର ମହାରାଜ ବୁଝିଲେ ନାହିଁ। ଏ କଥାଟା ବଡ଼ ରହସ୍ୟ କଥା। ସେଇଥିପାଇଁ କୁହାହେଇଛି ଭଗବାନ କ'ଣ କରିବା ପାଇଁ ଇଚ୍ଛା କରନ୍ତି ସେଟା କେହି ଜାଣନ୍ତିନି। ସେଇଥିପାଇଁ ଅଧେ ଶ୍ଲୋକରେ ଏଇଟା କୁହାହେଇଛି ପ୍ରଥମରୁ। ମାନେ ସୁତ ଗୋସ୍ୱାମୀ କହୁଛି, ମାନେ ଏ ଜାଗାରେ ଶ୍ରୀକୃଷ୍ଣ ଯୋଉ ବୁଝଉଥିଲେ, ସିଏ ମାନେ ଏଭଳି ବୁଝଉଥିଲେ କି ଯେଭଳି ଭାବରେ ଯୁଧିଷ୍ଠିର ମହାରାଜ ନ ବୁଝିପାରିବେ। ସେଇଥିପାଇଁ ଯୁଧିଷ୍ଠିର ମହାରାଜ ବୁଝିପାରିଲେନି, କାରଣ ଭଗବାନଙ୍କର ଭକ୍ତ ଜଣେ ଅପେକ୍ଷା କରିଛି, କିଏ? ଶ୍ରୀ ଭୀଷ୍ମଦେବ, ଯାହାଙ୍କ ପାଖକୁ ଯୁଧିଷ୍ଠିରକୁ ନେଇକି ଗଲେ ସିଏ ତାଙ୍କୁ ବୁଝେଇବେ, ଯୋଉଟା ଶ୍ରୀକୃଷ୍ଣ ବୁଝେଇବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଏ ଜାଗାରେ ସେଥିପାଇଁ ଏଠି କୁହାହେଇଛି କି ଅଦ୍ଭୁତ କର୍ମଣା କୃଷ୍ଣେନ, ଭଗବାନ କର୍ମ ଅଦ୍ଭୁତ। ସେଇଥିପାଇଁ ଯୁଧିଷ୍ଠିର ମହାରାଜ ଭଗବାନ ବୁଝେଇଲେ ମଧ୍ୟ ବୁଝିପାରିଲେ ନାହିଁ, କାରଣ ଭଗବାନ ତାଙ୍କୁ ନ ବୁଝେଇବା ପାଇଁ ବୁଝଉଥିଲେ। ତାପରେ ମାନେ କହୁଛନ୍ତି, ହେ ଶୌନକାଦି ଋଷିଗଣ, ସେଭଳି ଭାବରେ ମାନେ ମହାରାଜ ଯୁଧିଷ୍ଠିର କ'ଣ କଲେ ନା ଶୋକ ସନ୍ତପ୍ତ ହେଲେ। କାରଣ ଶୋକ ସନ୍ତପ୍ତ ଇଏ ମଧ୍ୟ ଭଗବାନଙ୍କର ଇଚ୍ଛାରେ ହେଲା, କାରଣ ଉପରେ କୁହାହେଇଛି ଭଗବାନ ଅଦ୍ଭୁତ କର୍ମ କରନ୍ତି। ସେଇଥିପାଇଁ ଯୁଧିଷ୍ଠିର ମହାରାଜ ଶୋକାକୁଳ ହେଇଥିଲେ। ଏବଂ ତାପରେ ସେ କହିଲେ କି ମୁଝେ ମାନେ ମୋ ଭଳିଆ ଦୁରାତ୍ମା ମୂଢ଼ ଅଜ୍ଞାନକୁ ତ ଦେଖ, ଯେ କି ମାନେ ଏ ଶରୀର ନିର୍ବାହ କରିବା ପାଇଁ କେତେ ଅକ୍ଷୌହିଣୀ ସେନାକୁ ମାରିଦେଲେ। ମାନେ ଗୋଟେ ଅକ୍ଷୌହିଣୀରେ ମାନେ କେତେ 21,870 ତ ରଥ, ହାତୀ ମଧ୍ୟ 21,870, ଘୋଡ଼ା ହେଲେ 65,610, ତାପରେ ମନୁଷ୍ୟ ହେଲେ 90,356। ମାନେ ଏତେ ବଡ଼ ମାନେ ଯୋଉ ମାନେ ସରଞ୍ଜାମକୁ ଗୋଟେ ଅକ୍ଷୌହିଣୀ ସେନା କୁହାଯିବ। କେତେ ଅକ୍ଷୌହିଣୀ ସେନା ମରିଗଲେ, ମାନେ ଗୋଟେ କେବଳ ମୋର ନିଜର ଗୋଟେ କ'ଣ ନା ଇନ୍ଦ୍ରିୟ ଶରୀର ନିର୍ବାହ ପାଇଁ। ସେଇଥିପାଇଁ ସେ ନିଜକୁ ମୁଁ ଦୁରାତ୍ମା ଏଭଳି ମଧ୍ୟ କହୁଛନ୍ତି। ହଁ, ହୃଦୟ ରୂଢ଼ ଅଜ୍ଞାନମ, ଏଭଳି ପ୍ରକାର ଶବ୍ଦରେ ନିଜକୁ ସେ, ଏସବୁ ଭକ୍ତର ଲକ୍ଷଣ ମଧ୍ୟ। କିନ୍ତୁ ଏ ଜାଗାରେ ସିଏ ମାନେ ମାୟାରେ ରହିକି କହୁଥିଲେ, ଯୋଉଟାକି ଆଗେ ଚାଲିକି ଆଗେ ଯାଇକି ସିଏ ମାନେ ଭୀଷ୍ମଙ୍କ ଠାରୁ ସିଏ ପୁଣି ଶୁଣିବେ କ'ଣ ଦିବ୍ୟ ଜ୍ଞାନ। ମାନେ ଯେତେବେଳେ ଭକ୍ତମାନେ ମାୟା ମୋହିତ ହୁଅନ୍ତି ଏବଂ ଶ୍ରୀକୃଷ୍ଣଙ୍କ ମାନେ ଉପସ୍ଥିତିରେ, ସେତେବେଳେ ଜାଣିଯିବା ଦରକାର ସେଟା ଭଗବାନଙ୍କର ଇଚ୍ଛାରେ ହେଇଥାଏ ଏବଂ ତାର ଫଳ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ କଲ୍ୟାଣକାରୀ ହେଇଥାଏ। ସେଥିପାଇଁ ଏଠି ଆମେ ଇଏ ଅର୍ଥ କରିବା ନାହିଁ କି ଯୁଧିଷ୍ଠିର ମହାରାଜ ମାୟାମୋହିତ ହୋଇଥିଲେ। ଯେଭଳି ଭାବରେ ଭଗବତ ଗୀତାରେ ଆମେ ପ୍ରଥମ ଅଧ୍ୟାୟରେ କେବେ ହେଲେ ଭାବିବାନି କି ଶ୍ରୀ ଅର୍ଜୁନ ମାୟାମୋହିତ ହୋଇଯାଇଥିଲେ।
ତାପରେ ବାଳକ, ବ୍ରାହ୍ମଣ, ସମ୍ବନ୍ଧୀ, ମିତ୍ର, ଚାଚା, ଗୁରୁ ଏସବୁ ମାନେ ଦ୍ରୋହ, ସବୁ ସହିତ ଦ୍ରୋହ କରି ମୁଁ ନରକରେ ପଡ଼ିବି ନିଶ୍ଚିତ ରୂପେ। ମାନେ ଏଭଳି ଯିଏ ସବୁ କରେ ସେ ନିଶ୍ଚିତ ରୂପେ ନରକରେ ପଡ଼ିବ। ଆଉ ତାପରେ ସେ କହୁଛନ୍ତି ପ୍ରଜାମାନଙ୍କର ସ୍ୱାମୀ ଧର୍ମଯୁଦ୍ଧରେ ମାନେ ଶତ୍ରୁକୁ ମାରିବା ପାପ ନୁହେଁ, ଏ କଥାଟା ମୁଁ ବୁଝିପାରୁନାହିଁ, ମାନେ କି କାହିଁକି ପାପ ନୁହେଁ। ଆଉ ତାପରେ ସେ କହୁଛନ୍ତି କି ମାନେ ଯେଉଁ ଏସବୁ ଯୁଦ୍ଧ ଯେଉଁ ହେଇଥିଲା, ବାନ୍ଧବ ମୋର ନିଜସ୍ୱ ବନ୍ଧୁମାନେ ସବୁ ମରିଗଲେ ଆଉ ସ୍ତ୍ରୀମାନେ ସବୁ ମାନେ ବିଧବା ହେଇଗଲେ, ସେମାନେ କ'ଣ ପାପ କରିଥିଲେ? ଇଏ ସବୁ ଗୃହସ୍ଥୋଚିତ ଯଜ୍ଞ ଯାଗ ଆଦି କର୍ମ ମଧ୍ୟ କରିପାରିବେ ନାହିଁ। ଇଏ ମଧ୍ୟ ମୁଁ ନିଜକୁ ନିଜେ ଦୋଷୀ ମାନୁଛି। ଯେପରି କିଚଡ଼ ମାନେ କାଦୁଅରେ କାଦୁଅ ସଫା ହେଇପାରେ ନାହିଁ, ସେହିପରି ଯେମିତି ମଦିରାରେ ମଦିରା ସଫା ହେଇପାରେ ନାହିଁ, ସେହିଭଳି ହିଂସା କରିକି ପୁଣି ଆଉ ଗୋଟେ ହିଂସାମୂଳକ ଯଜ୍ଞ କରିକି ଆମେ କେମିତି ନିଜକୁ ପ୍ରାୟଶ୍ଚିତ କରିପାରିବା? ମାନେ ସେ କହୁଛନ୍ତି ଆମେ ଯୁଦ୍ଧ କଲେ, ବହୁତ ଲୋକଙ୍କୁ ମାରିଲେ, ପୁଣି ଆମେ ଗୋଟେ ଅଶ୍ୱମେଧ ଯଜ୍ଞ କରିକି ପାପ ନିବୃତ୍ତି ପାଇଁ ପୁଣି ଗୋଟେ ଅଶ୍ୱକୁ ମାରିବା। ସେଇଥିପାଇଁ ସେ କହୁଛନ୍ତି ଯେଭଳି ଭାବରେ ମଦିରା ଦ୍ୱାରା ମଦିରା ମାନେ ସଫା ହେଇପାରେ ନାହିଁ, କାଦୁଅ ଦ୍ୱାରା କାଦୁଅ ସଫା ହେଇପାରେ ନାହିଁ, ଏବଂ ସେଭଳି ଭାବରେ କୌଣସି ହିଂସା ଦ୍ୱାରା ହିଂସାକୁ ହିଂସା କରିକି ପ୍ରାୟଶ୍ଚିତ ହେଇପାରେ ନାହିଁ। ଏ କଥାଟା ଧ୍ୟାନ ରଖନ୍ତୁ। ଇଏ ଯୁଧିଷ୍ଠିର ମହାରାଜଙ୍କର ପୂର୍ବ ଉକ୍ତି, ଇଏ ପର ଉକ୍ତି ନୁହଁ। ମାନେ ଇଏ ସେ ପ୍ରଶ୍ନ କରିଛନ୍ତି, ଏଇଟା ତ ଉତ୍ତର ନୁହଁ। ଏଥିରେ ଏ ଜାଗାରେ ଅନ୍ୟ ଏସବୁ କେବଳ ଶ୍ରୀ ଭଗବାନଙ୍କର ଇଚ୍ଛା ଜାଣିକି ଯେତେବେଳେ ଶ୍ରୀ ଯୁଧିଷ୍ଠିର ମହାରାଜ ଶ୍ରୀ ଭୀଷ୍ମଜୀଙ୍କ ସହିତ ସାକ୍ଷାତକାର କରିବେ, ସେତେବେଳେ ଯାଇକି ଏ ଶ୍ଲୋକର ପ୍ରକୃତ ଅର୍ଥ ବୁଝାଯାଇପାରିବ। ଏ ଶ୍ଲୋକରେ ଯେତିକି ହେଲା ଆପଣ ଏତିକି ଜାଣିବେ, ଏଇଟା ଶ୍ରୀ ଭଗବାନଙ୍କର ଇଚ୍ଛାରେ ହିଁ ହେଇଥିଲା। ଏବଂ ଯେଉଁଥିରେ ଜବ ଅଜ୍ଞାନ, ଯେଉଁ ଅଜ୍ଞାନ ଜ୍ଞାନକୁ ଜନ୍ମ ଦିଏ, ସେ ଅଜ୍ଞାନ ମଧ୍ୟ ଜ୍ଞାନର ଗୋଟେ ଅଲଗା ରୂପ ମାନାଯାଏ। ସେଥିପାଇଁ ଏଇ ଜାଗାରେ ଯୁଧିଷ୍ଠିର ମହାରାଜଙ୍କର ଯେଉଁ ବି ଅବସ୍ଥା ଥିଲା, ସେଭଳି ଭାବରେ ଯେମିତି ଶ୍ରୀ ଅର୍ଜୁନଙ୍କର ଆମର କୁରୁକ୍ଷେତ୍ର ଯୁଦ୍ଧଭୂମିରେ ହେଇଥିଲା। ହରେ କୃଷ୍ଣ। ଆଜି ଅଧ୍ୟାୟ ସମାପ୍ତ ହେଇଗଲା।